ଆପଣମାନେ ଦୟାକରି ଧ୍ୟାନସ୍ଥ ଶୁଣିବେ ଯେ ପରିବାର ଗୁଡ଼ିକ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ଦେଖୁ, ବାଇବଲର ପରମେଶ୍ୱର ସେ ପରିବାରକୁ ଭଲ ପାଇବା ପରମେଶ୍ୱର। ସେ ପରିବାରକୁ ଭଲ ପାଆନ୍ତି। ତେଣୁ ପ୍ରଥମରେ ସେ ଗୋଟେ ପରିବାର ତିଆରି କଲେ। ଆଦମଙ୍କୁ ବନେଇଲେ, ତାପରେ ହବାଙ୍କୁ ବି ବନେଇଲେ। କାରଣ ଗୋଟିଏ ଆଦମ ପାଇଁ ଗୋଟେ ହବା, ଗୋଟେ ଆଦମ ପାଇଁ ଦୁଇଟା ହବା ନାହିଁ। ଏଇଟା ମନେ ରଖିଥାନ୍ତୁ। କାର କାର ଘରେ ବଡ଼ଲି, ସାନଲି, ମଝିଆଲି ମନ ଥିବ କି ନାହିଁ? ତ ସେଇଟା ବାଇବଲର ନିୟମ ନାହିଁ। ଲୋକମାନେ ବେନିୟମ ଭାବରେ କରୁଛନ୍ତି। ମୋକେ ଡାବୁ ଅଛି, ମୁଁ ଚାରିଟା ମିଶା ରଖିବି ବୋଲବା ଲୋକ ଅଛନ୍ତି। ଏଇଟା ବାଇବଲ ସେଇଟା କହୁନାହିଁ। ବାଇବଲ କ'ଣ କହୁଛି? ଗୋଟିଏ ଆଦମ ପାଇଁ ଗୋଟିଏ। ସେଥିପାଇଁ ଯୁବାମାନେ ବାହା ହେବା ପୂର୍ବରୁ ବହୁତ ପ୍ରାର୍ଥନା କରିବ, ଆହୁରି ବାହା ହେବ। କାହିଁକି ସବୁ ବଦଳାଇ ହେବ, ସ୍ୱାମୀ ବଦଳାଇ ହେବ ନାହିଁ, ସ୍ତ୍ରୀ ବଦଳାଇ ହେବ ନାହିଁ, ଥରେ ଏକା ବାହା ହେଇ ହେବ। ମୋବାଇଲ ଚେଞ୍ଜ କରିହେବ, ଗାଡ଼ି ଚେଞ୍ଜ କରିହେବ, ଗାଁ ଚେଞ୍ଜ କରିହେବ, ଘର ଚେଞ୍ଜ କରିହେବ, ଷ୍ଟାଇଲ ମିଶା ଚେଞ୍ଜ କରିହେବ, କିନ୍ତୁ ସ୍ୱାମୀ ସ୍ତ୍ରୀ ମରବା ଯାଏଁ ଗୋଟେ ଏକା। ସେଥିପାଇଁ ଭାବିଚିନ୍ତି। ଆମର ବାପା ମା ମାନେ ବାବା ଚିନ୍ତା ନାଇଁନି, ବିବାହ ହେଲେ ଏବେ ଯେମିତି ହେଲେ ମିଶା କୁଟକୁଟା ମାଡ଼ ଖାଉଛନ୍ତି, ମୁଟ ମୁଟ ନାଇକି ଶୁଣି ଶୁଣି ରହିଥାଉଛନ୍ତି। କେତେ ଜଣ ପ୍ରେମରେ ଅଛନ୍ତି। ଆଗ ଆମେ ପ୍ରଭୁଙ୍କୁ ଜାଣିନଥିଲୁ, ପ୍ରଭୁଙ୍କ ପରିଚୟ ପାଇନଥିଲୁ, ସେଥିପାଇଁ ଆମର ଜୀବନ ଗୁଡ଼ାକ ସେମିତି। ଅନେକ ପ୍ରଭୁଙ୍କ ଦାସମାନେ ମଧ୍ୟ ଉତ୍ତମ ଜୀବନ ସାଥୀ ପାଇପାରି ନାହାନ୍ତି। ମାନେ ଭଲ ଝିଅମାନେ ଭଲ ସ୍ୱାମୀ ପାଇନାହାନ୍ତି, ଭଲ ସ୍ୱାମୀମାନଙ୍କୁ ଭଲ ସ୍ତ୍ରୀ ମିଳିନାହିଁ। କାହିଁକି? ସେମାନେ ବିବାହ ପୂର୍ବରୁ କେମିତି ରହିବା ଦରକାର, କ'ଣ କରିବା ଦରକାର, ସେଟା ସେମାନେ ଶିଖି ନାହାନ୍ତି। ବାଇବଲ ଦ୍ୱାରା ବି ଆମେ ଶିଖେଇ ନାହୁଁ ସେମାନଙ୍କୁ। ତ ଆଜି ବାଇବଲର କେତେଟା ପରିବାର ଗୁଡ଼ାକ କହିବି, ତାପରେ ଆମମାନେ ମଧ୍ୟାହ୍ନ ଭୋଜନକୁ ଯିବା, ତାପରେ ଖାଇଲା ପରେ ପୁଣି ଥରେ ଆସିବା, ଆହୁରି ବସିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ କହୁଥିଲି ଆପଣମାନଙ୍କୁ ଯେ ବାଇବଲର ପରମେଶ୍ୱର ସେ ପରିବାରକୁ ଭଲ ପାଆନ୍ତି। ଆଦମ ହବାଙ୍କୁ ସଂଯୁକ୍ତ କଲା ପରେ ପ୍ରଭୁ ସେମାନଙ୍କୁ ପାଶୋରି ଯାଇନାହାନ୍ତି, ପ୍ରଭୁ ସେମାନଙ୍କୁ ପାଶୋରି ଦେଇନାହାନ୍ତି। କ'ଣ ଲେଖାଯାଉଛି ଆଦି ପୁସ୍ତକ ତାର 3 ପର୍ବ 8 ପଦରେ? ଆଦି ପୁସ୍ତକ 3 ପର୍ବ ତାର 8 ପଦରେ ଲେଖାଯାଉଛି, ତହୁଁ ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ରବ ଶୁଣି ଆଦମ ଓ ତାହାଙ୍କର ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ। ଏଇଟା ଆମେ ଦେଖୁଛୁ ଯେ ପ୍ରତିଦିନ ଦିନାବସାନ ସମୟରେ, ସନ୍ଧ୍ୟା ସମୟରେ, ସୂର୍ଯ୍ୟାସ୍ତ ହେବା ସମୟରେ ପ୍ରଭୁ କ'ଣ କରୁଥିଲେ? ପ୍ରତିଦିନ ସେମାନଙ୍କ ପାଖକୁ। କେତେ ଭାଗ୍ୟବାନ ଲୋକ ଯେ ସେମାନଙ୍କ ସହିତ ସ୍ୱର୍ଗର ପରମେଶ୍ୱର ପ୍ରତିଦିନ ସାକ୍ଷାତ କରିବାକୁ ଆସୁଛନ୍ତି। କ'ଣ କରିବା ପାଇଁ? ଯେ ମୁଁ ଯେମାନଙ୍କୁ ପରିବାର ଗଠନ କରିଛି, ଯେମାନଙ୍କୁ ମୁଁ ଜଗତରେ ରଖିଛି, ସେମାନେ କେମିତି ଅଛନ୍ତି। ମାନେ ପ୍ରଭୁ ଆମର ପରିବାର ବିଷୟରେ ଇଣ୍ଟରେଷ୍ଟେଡ ଅଛନ୍ତି। ସେ ଆମର ପରିବାରରେ ରହିବାକୁ ଇଚ୍ଛା କରନ୍ତି, ପ୍ରତିଦିନ ଆସୁଛନ୍ତି। ପ୍ରଭୁ ଆମକୁ ପାଶୋରି ଦେଇନାହାନ୍ତି। ପ୍ରଭୁ କ'ଣ କଲେ? ଏମାନଙ୍କୁ ଗୋଟେ ପରିବାର କଲା ପରେ ପ୍ରତିଦିନ ଆସୁଛନ୍ତି। ଏମାନେ ବି ଜଗିଥିଲେ, ପ୍ରଭୁ ଆସିବେ ଏବେ ସନ୍ଧ୍ୟା ବେଳେ ବୋଲି ସବୁଦିନ ଜଗୁଥିଲେ, କଥା ହଉଥିଲେ, ପ୍ରଭୁ ବି ଆସୁଥିଲେ। ତାପରେ ପ୍ରତିଦିନ କ'ଣ କରୁଥିଲେ? ପ୍ରଭୁ ପଳଉଥିଲେ, ତାପରେ ପୁଣି ସେ ଆସୁଥିଲେ। ଦିନେ କ'ଣ ହେଲା ଯେ ପ୍ରଭୁ ଆସିଲା ବେଳକୁ ଏ ସ୍ୱାମୀ ସ୍ତ୍ରୀ ନାହାନ୍ତି ସେଠି। ଏମାନେ କ'ଣ କରିଛନ୍ତି? ଏମାନେ ଲୁଚିଛନ୍ତି। କାହିଁକି ଲୁଚିଛନ୍ତି? ଯେ ଯେଉଁମାନେ ପ୍ରଭୁଙ୍କ ସାଙ୍ଗରେ ଚଲାବୁଲା ହେବା ଲୋକ, ପ୍ରଭୁଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ଲୋକ, ଏ ମଝିରେ ଆରି ଗୋଟେ ଲୋକ କଥା ବି ଶୁଣି ଦେଇଛନ୍ତି। ସେଟା ହଉଛି ବୁଢ଼ା ଶୈତାନ। କାହାର କଥା ଶୁଣି ଦେଇଛନ୍ତି? ଶୈତାନର କଥା। ତ ଶୈତାନର କଥା ମାନବା ଲୋକ ପ୍ରଭୁ ସାଙ୍ଗେ ଚାଲିପାରିବ ନାହିଁ। ଆମକୁ ସେଇଟା ଅସୁବିଧା ହଉଛି। ରବିବାର ଦିନ ପ୍ରାର୍ଥନା ଆସୁଛୁ ସତ କଥା, କିନ୍ତୁ ସୋମବାରରୁ ଶନିବାର କେଣେ କେଣେ ଯାଉଛୁ, କାହାର କାହାର ସାଙ୍ଗେ ମିଶୁଛୁ? ପୁଅ ଝିଅମାନେ କାହା କାହା ସହିତ ମିଶୁଛନ୍ତି? ବାପା ମା କାହା ସାଙ୍ଗେ ମିଶୁଛନ୍ତି? ହାଟରେ ଗଲେ କାହା ସାଙ୍ଗେ ମିଶୁଛନ୍ତି? ବେଡ଼ାରେ କାହା ସାଙ୍ଗେ ମିଶୁଛନ୍ତି? ବ୍ୟବସାୟରେ ଗଲେ କାହା ସାଙ୍ଗେ ମିଶୁଛନ୍ତି? ତ ସେମାନେ ସାଙ୍ଗେ ମିଶି କଥାବାର୍ତ୍ତା ହେଉ କ'ଣ ତାଙ୍କର ପାଠ ପଢ଼ିବୁ ଆମେ। ପ୍ରଭୁଙ୍କର କଥା ତ ଶୁଣୁଥିଲେ ଏମାନେ, ହେଲେ ପ୍ରଭୁଙ୍କର କଥା ଶୁଣିବା ଲୋକ ମଝିରେ କାହାର କଥା ଶୁଣି ପକାଇଛନ୍ତି? ଶୈତାନର କଥା।
ଶୈତାନ କ'ଣ ବୋଲି କହୁଛି ଆସିକରି? ତମେ ଜାଣିନ, ତମକୁ ପ୍ରଭୁ କିସ୍ ବୋଲି କହିଲେ? ପ୍ରଭୁ କହିଲେ ସବୁ ଖାଇବ, ମାତ୍ର ଏ ଗଛର ଫଳକୁ ଛୁଇଁବ ନାହିଁ କି ଖାଇବ ନାହିଁ ବୋଲି କହିଦେଲେ। ଶୈତାନ ଜାଣିଲା ଏମାନେ ଭଲ କରି ଶୁଣି ନାହାନ୍ତି, ଭଲ କରି ଶୁଣି ନାହାନ୍ତି। ଦେଖନ୍ତୁ, ଆମମାନଙ୍କର ଘରେ ଟିଭି ଥିବ କି ନାହିଁ? ବାୟା ପରା ହିଁ ଦେଖୁଥିବେ, ଭକୁଆ ବୋଲେ ଭକୁଆ। ସେ ବିଲେଇ ଆସି ମାଛ ମୁଚା ଖାଇ ପଳାଇଲେ ମିଶା କାବା ହେଇ ବସିଥିବେ। ସତ ନା ନାହିଁ? ମା ମାନେ ପିଲା କଲେ ହାଗି ଦେଇଥିବ, ହେଲେ ମିଶା ମା ମାନେ କ'ଣ କରୁଥିବେ? ଟିଭି ଆକା ଦେଖୁଥିବେ। ପରେ ସିରିଏଲ ସରିଲା ପରେ ଗନ୍ଧବ, କିସଟା ବାସ୍ନା ଦଉଛି ବୋଲେ ପିଲା କଲେ ହାଗି ଦେଇଛି। ଆମର ସାନ ସାନ ପିଲାମାନଙ୍କୁ ମୋବାଇଲ ଦେଲେ ଏକା ଖାଉଛନ୍ତି, ମୋବାଇଲ ଦେଲେ ବସୁଛନ୍ତି, ମୋବାଇଲ ଦେଲେ ଶୋଉଛନ୍ତି, ମୋବାଇଲ ଦେଲେ ହାଗୁଛନ୍ତି, ନହେଲେ ଝାଡ଼ା ମିଶା ବସୁନାହାନ୍ତି। ତୁଇ ମୋବାଇଲ ଦେ ତେବେ ମୁଁ ହଗବି, ତୁଇ ମୋବାଇଲ ଦେଲେ ମୁଁ ଖାଇବି, ମୋବାଇଲ ଦେଲେ। ଭାବି ଦେଖ, ଏମିତି ହେଇଗଲା ଏବେ। ସୋ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଏତେ ଅନ୍ୟ କଥା ଶୁଣିବା ପାଇଁ ବ୍ୟସ୍ତ ହେଇଯାଇଛୁ। ତ ୟା ଭିତରେ ଶୈତାନ ଆସି କ'ଣ କରିଛି? ଏମାନଙ୍କୁ ପାଠ ପଢ଼ାଇ ଦେଇଛି କ'ଣ ବୋଲିକରି, ନାଇଁ ନାଇଁ, ପ୍ରଭୁ ତମକୁ ମିଛ କଥା କହିଲେ, ତମେ ଯଦି ଏଟା ଖାଇଦେବ ବୋଲେ ତମେ ମିଶା ମହାପ୍ରଭୁ ପରାକା ହେଇଯିବ, ସେଟା ପାଇଁ ପ୍ରଭୁ ତମକୁ ଖାଇବାକୁ ମନା କରିଛନ୍ତି। ଏ ସ୍ତ୍ରୀ ମାନେ ତ ଆଗେ ଶୁଣିବେ, ହେଲା, ସ୍ୱାମୀର କଥା ଶୁଣିବେ କି ନ ଶୁଣିବେ ଅଲଗା କଥା, ପରଲୋକର କଥା ଆଗେ ଶୁଣିବେ। ଟିକେ ସ୍ୱାମୀକୁ ପଚାରିବାର ଥିଲା କି ନାଇଁ? ଅଳ୍ପ ର, ମୋର ଅଣ୍ଡାକେ ପଚାରିକରି କହିବି, ସତ ନା ନାଇଁ? ଏ ଭଉଣୀମାନେ ମିଶା ଡାବୁ ଡୁବା ଲୁଚାଇକି ରଖିଥିବେ, କିଏ ଉଧାର ମାଗିଲେ ଦେବେ କି ନାଇଁ? ହାତ ଉଧାର ଆଗେ ଦେବେ। ଏ ଖାମଲା ଡାବୁ ମାନେ କାହାକୁ ଦେବା ପାଇଁ ଲୁଚାଇ ଲୁଚାଇ ରଖିଥିବେ, କିଏ ମାଗବେ, ଦେଇଥାଲ, ଆସବା ହାଟକୁ 500 ମିଶାଇ କରି ଦେବି ବୋଲବାର 5000 ନେଇଯିବ। ଏ 500 ଲୋଭରେ 5000 ଗଲା, ସେ 5000 ଯା, ସବୁ ଯା, ମୁଲକେ ମିଲୁ ନାହିଁ। ଏବେ ମାଗବା ଗଲେ କିଛି ବୋଲି କହୁଛି, ତୁ କାହାକେ ଦେଖାଇ ଦେଲୁ କହ, ଯା ଠେସନେ ରିପୋର୍ଟ କର, ମୁଇଁ ପାରିଲେ ଦେବି, ନହେଲେ ଏବେ ମୁଁ ଶୁଖାଇ କରି ବସିଛି, ମୁଣ୍ଡ ଦୁକା ଧରା ହେଇକରି, ମୁଣ୍ଡରେ ଝାଡ଼ା ତେଲ ମାରିକରି ସେ ପତ୍ର ବାନ୍ଧି ହେଇଥାଉଛି। କିସ୍ ପାଇଁ? 5000 ପାଣିରେ ବୁଡ଼େଇଛି। କୋଟି କୋଟି କଥା ଶୁଣିବେ ମାନେ କ'ଣ କରିବେ? ଶୁଣିବେ ନାହିଁ। ତ ସେ ତ ଶୁଣିଲା ନା ଶୁଣିଲା ନାହିଁ, ଏ ସ୍ୱାମୀ ମିଶା ପଚାରୁଥିଲା କି ନାହିଁ, ଆମେ ସବୁଦିନ ଯୋଉ ଯୋଉ ଫଳ ଖାଉଛୁ, ଏଟା ତ ସେ ଫଳ ନାହିଁ, ଏଟା ଭିନ୍ଟା, କୁ ଗଛରୁ ତୁଇ ଆଣିଲୁ, ପଚାରିବାର ଥିଲା କି ନାହିଁ? ଦେଉ ଦୁ ଗିଲି ଦେବାର ଅଛି। ଆଉ ନିଶ୍ଚିତ ଭାବରେ ସ୍ତ୍ରୀ କମ ଆକା ଖାଇଥିବ। ଆମର ଦେଖିବେ ସ୍ତ୍ରୀ ମାନେ କେତେ ଖାଆନ୍ତି? ସ୍ୱାମୀକୁ ବେଶୀ ଦିଅନ୍ତି, ସ୍ତ୍ରୀ ମାନେ କମ ଖାଆନ୍ତି। ତ ଏ ଅଳ୍ପ ଖାଇଥିବ, ବାବା ବାବା, ଏତେ ବଢ଼ିଆ ଲାଗିଲାନି, ଏଟା ମୋର ସ୍ୱାମୀ ପାଇଁ ଦେବି। ଆନୁ ଆନୁ ଗିଲି ଦେଲେ। ଏଇଟା କହିବେ, ଆଖି ଦେଖିଲେ ପେଟେ ଭୋକ ବଲଲା ପରା। ଦେଖୁ ଦେଖୁ କାହିଁକି ଗିଲି ଯିବାର ଅଛି, ପଚାରବାର କି ନା ଏଇଟା କୁନ୍ଥିରୁ ଆଣିଲୁ ବୋଲିକରି ଖାଇଦେଲେ। ଖାଇଲା ପରେ ଏବେ ଢୁମଡା ଅଛନ୍ତି ବୋଲି ଜଣା ପଡ଼ିଲା। ଏବେ ଲୁଚିବାକୁ ଆଜି ପ୍ରଭୁ ପାଖରେ କୋଟିଆ ହେବେ। ତା ଅନେକ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଠିକ ସେମିତି ପ୍ରଭୁଙ୍କର କଥା ନ ଶୁଣିକରି ଶୈତାନର କଥା ଶୁଣିବା ଦ୍ୱାରା ଏବେ ପ୍ରାର୍ଥନା ବାଟ ଆସିବାକୁ ଇଚ୍ଛା ହେଉନାହିଁ। ଆରେ ପ୍ରାର୍ଥନା ଇଚ୍ଛା ଲାଗୁନାହିଁ। କେଟା ସ୍ୱାମୀମାନଙ୍କୁ କହିବ ପ୍ରାର୍ଥନା ଆ, ପ୍ରାର୍ଥନା ଯୁ କିସ ବୋଲି କହିବ, ପ୍ରାର୍ଥନା ଗଲେ ପ୍ରଭୁ ଖସରାଇ ଦେବେ? ହଁ, ନାଇଁ ନାଇଁ, ପ୍ରାର୍ଥନା ଗଲେ ପ୍ରଭୁ ଘସରାଇବେ କି ନାଇଁ? ନ ଗଲେ ଘସରାଇବେ। ଏବେ ଯେତିକି ଲୋକ ପ୍ରାର୍ଥନା ବାଟ ନ ଯାଇକରି ଡାବୁ ଡାବୁ ବୁଲୁଛନ୍ତି କି ନାହିଁ, ଏ ସବୁ ଡାବୁ ଧରିକରି ବିଶାଖାପାଟଣା ଯାଇ ବାନ୍ଧିଲା ପରେ କବରକୁ ଯିବେ ଏମାନେ। ଏ ଡାବୁ ବାୟା ବାବୁ ମାନେ କେମିତି ଯିବେ? ଯେଉଁମାନଙ୍କୁ ଡାବୁ ମାପୁର ପରା ହେଇଛି କି ନାହିଁ, ପ୍ରାର୍ଥନା ହେବେ ନାହିଁ। ପ୍ରଭୁ 7 ଦିନ ଦେଇଛନ୍ତି, 6 ଦିନ ତୁମେ ପରିଶ୍ରମ କର, ରବିବାର ଦିନ ଟିକେ ପ୍ରାର୍ଥନା ଆସ। ସେଦିନ ବି ସେ ବେଡ଼ାଇ ଯାଇଥିବେ, ସେଦିନ ବି ଟାଙ୍ଗିଆ ଧରି ପଳେଇଥିବେ କୋଉଠି ଦାରୁ ଫାଡ଼ା କରିବା ପାଇଁ, ସେଦିନ ହଳ ଧରି ପଳେଇଥିବେ, ସେଦିନ କେଣ ପଳେଇଥିବେ। ଆମର ପିଲାମାନେ କେତେ ଗାଁରେ ମୁଁ ଦେଖିଛି, ରବିବାର ଦିନ ପ୍ରାର୍ଥନା ଚାଲିଥିବ, ଭଲିବଲ ଖେଳୁଥିବେ, ଭଲିବଲ ଖେଳୁଥିବେ, କ୍ରିକେଟ ଖେଳୁଥିବେ। ତେନ୍ଦୁଲକର ହେବ ତମେ? କିସଟା ହେବ? କିଛି କାମ ଦାମ ନାହିଁ ଏଟା। ମାନେ ଏ ଝିଅମାନେ ବି କାମ ଦାମ ମାକୁ ସାହାଯ୍ୟ କରିବେ କି? ଚୁଚା କଥା। ଏଡ଼େ ବଡ଼ ବଡ଼ ହେଲେ ବି, ସାନ ସାନ ଥିଲେ ନିନି ବାବା, ସେତେବେଳେ ମା ସେବା କଲା କଲା। ଏବେ ବଡ଼ ହେଲା ପରେ ମିଶା ହେଲେ ଗୋଟେ ହାଣ୍ଡି ପାନି ଆଣ ବୋଲେ ହୁଁ ଉଁ। ଆଗେ ସେ କଥା ଛିଡ଼ି ନଥିବ, ପାଣି ଗୋଟେ ହାଣ୍ଡି ଆଣିଲ ବୋଲେ ପ୍ରଥମରେ ହୁଁ ଉ ହୁଁ ଉ ବୋଲେ କିସଟା, ହୁଁ ଉ ବୋଲେ କିସଟା? ହଁ, ହଉ ଲୋ, ପାଣି ତ ଆଣିଲୁ ନାହିଁ, ଯା ଟିକେ ହାଣ୍ଡି କୁଣ୍ଡି ହେଲେ ମାଜି ଦେଲ। କିସ ବୋଲି କହିବ? ହାଣ୍ଡି କୁଣ୍ଡି ମାଜି ଦେବି, ତୋର ଚାକରାଣୀ ପରା ମୁଇଁ ହେଇଛି। ମାନେ ମା କା ଘର ଯାକର ଚାକରାଣୀ, ଏଟା ସବୁ ମହାରାଣୀ ମାନେ ଏଟା ମାନେ। ହଁ, ନଖ ମାନେ ବଢ଼ାଇ ଦେଇଛନ୍ତି ଲମ୍ବା ଲମ୍ବାଟା, ଦେଖିଛ ନଖ ମାନେ, ହାତର ନଖ ମାନଙ୍କୁ? ହଁ, ଏଟା କିସ୍ ପାଇଁ ଏଟା ନଖ ବଢ଼େଇଛ? ଏଟା ମା କୋରବା ପାଇଁ। ହାତର ନଖ ତ ମା କୋରବା ପାଇଁ, ଗୋଡ଼େର ନଖ ବଢ଼ାଉଛନ୍ତି। ଏ ଗୋଡ଼ର ନଖ କିସ୍ ପାଇଁ? ସାଥିକୁ ଲାତ ମାରିବା ପାଇଁ ନାଇଁ, କ'ଣ ପାଇଁ? ପ୍ରିୟ ଭାଇ ଭଉଣୀ ମାନେ, ଆମେ ବିଶ୍ୱାସୀ, ବିଶ୍ୱାସୀ ପରା ଥିବାର ଅଛି। ଏ ଟିଭିରେ ହିରୋଇନ ମାନଙ୍କୁ ଦେଖିକରି, ଏ ସିରିଏଲ ଲୋକ ଦେଖି ତାଙ୍କର ବାୟା ହେବାର ନାହିଁ ଆମେ। ସେମାନେ ଡାବୁକା ଶୁଣି ସେମିତି ଫାଟା ଫୁଟା ପିନ୍ଧି ଥାଉଛନ୍ତି। ଆଗେ ପ୍ରଭୁକୁ ଜାଣିନଥିଲୁ, ଏବେ ପ୍ରଭୁକୁ ଜାଣିଲୁଣି। ଏ ଝିଅମାନଙ୍କର ଅବସ୍ଥା ସେମିତି। ମୁଁ କହିବି କାହିଁକି ଆମର ଘରର ଅବସ୍ଥା ସେମିତି ଅଛି। ଏମାନେ ତ ଛାଡ଼ ଛାଡ଼, ଆମର ପୁଅମାନେ କମ୍ କି? ଏମାନେ ବି କମ୍ ନାହିଁ। ଏ ପିଲାମାନେ ଏଇଟା ଉବକା ଖାଉ ଡୁବକା ଛାଉ ମାନେ ଚାର ନାର କମାନି ନାଇଁ, ବାର ନାର ଫୁଟାନି ଏକା। କେବେ ବେଡ଼ାରେ ଯାଇଛନ୍ତି କି ନାଇଁ? ଯାଇଛନ୍ତି କି? ଡଙ୍ଗରକୁ ଯାଇଛନ୍ତି କି ନାଇଁ? କାଦକୁ ଯାଇଛନ୍ତି କି ନାଇଁ? କିଛି କାମରେ ସାହାଯ୍ୟ କିଛି ନାହିଁ। ଖାଲି କହିଲେ ଦାଦା, ଜିମ୍ ଫିମ୍ ଯାଇ ବଡି ବୁଡା ବାହାର କରି କରି ଏ ଚିକେନ ପକୋଡ଼ା, ରୋଲ ମାନେ ଖାଇକରି, ସୁପ୍ ଖାଇକରି ଫୁଲିଛନ୍ତି ନାଇଁ? କେବେ ସାର ବସ୍ତା ଭଇଛନ୍ତି କି ନାଇଁ? କେବେ ଗ୍ୟାସ୍ ବହି ଆଣିଛନ୍ତି କି ନାଇଁ? କେବେ ଚାଉଳ ବସ୍ତା ବହି ଆଣିଛନ୍ତି କି ନାଇଁ? କେବେ ହାଟେ ଯାଇଛନ୍ତି କି ନାଇଁ? ଖାଲି ଦାଦା। ଏ ଦାଦା କିସ୍ ପାଇଁ? ବାପା ମାକୁ ବିଡରାଇବା ପାଇଁ। ଦେବୁ କି ନାଇଁ ଦେଖ, ବାଜାଇ ଦେବି ଡକରା, ବାଜାଇ ଦେବ। ସେ ଡକରା ଅଛି ବୋଲି ବଞ୍ଚିଛ। ଅନେକ ଯୁବାମାନଙ୍କୁ ଦେଖିବ, ସେ ପିନ୍ଧିଲା ଚେଡି ବାନିଆନ ମିଶା ବାପା ମା ଘେନି ଦେଲାଟା। ଭେଣ୍ଡିଆ ହେଲେ ବି ଏମାନେ କେବେ ବାପା ମାକୁ ଘେନି ଦେବେ ନାଇଁ? ମୁଁ ପଚାରୁଛି ସେଇଟା। ଯେତେ ଦିନ ପର୍ଯ୍ୟନ୍ତ ତୁମେ କମାଇବାକୁ ଜାଣିନ, ବାପା ମାକୁ ବିଡରାଅ ନାହିଁ। ଯାହା ଦେବେ ଶାନ୍ତିରେ ଖାଅ, ଶାନ୍ତିରେ ଖାଅ, ଶାନ୍ତିରେ ଖାଅ। ବାପା ମା ଆମର ଆଗରେ କାନ୍ଦୁନାହାନ୍ତି। ବାପା ମା କ'ଣ ଭାବୁଛନ୍ତି? ମୋର ପୁଅ ଝିଅ ବଡ଼ ହେଲା ପରେ ମୋର ଦୁଃଖର ଦିନ ଯିବ ବୋଲି ଭାବୁଥିଲେ। ମାତ୍ର ସେ ଦୁଃଖର ଦିନକୁ ଉଲ୍ଟାଇ କରି କିଏ ଆଣିଛୁ? ଆମେ ଏକା ଆଣିଛୁ। ସତ ନା ନାଇଁ? ଏତେ ପରିଶ୍ରମ କରିବେ, ଜମିରେ ବେଡ଼ାରେ କାମ କରିବେ, ଦିନ ରାତି କାମ କରିବେ, ଖଟବେ, ପୁରା ଗଧ ପୁରା ଖଟୁଥିବେ। ଡାବୁ ଆଣିଲା ପରେ ପିଲାମାନଙ୍କୁ କିଛି କହିବେ, ବାବା ବାଇକ୍ ଗୋଟେ ଘେନିବି ଦେ ଡାବୁ। ମୋବାଇଲ କିଣିଛନ୍ତି କେତେ ଟଙ୍କାର? ନାଇଁ, ଗୋଟେ ଗାଁରେ ଯାଇଥିଲି, ନେଟୱାର୍କ ନାହିଁ ସେଠି, ସବୁ ଏପୁଲ ମୋବାଇଲ ଧରିଛନ୍ତି, ନେଟୱାର୍କ ନାହିଁ। ମୋବାଇଲ ମାନେ ଲୋକେ 40,000, ଲୋକେ 30,000, ଲୋକେ 20,000। କହିଲି ବାରେ ବା, ଏମାନେ କିଛି କରୁଛନ୍ତି? ନାଇଁ, କିଛି କରୁନାହାନ୍ତି। ତାଙ୍କ ବାପା ମା କମାଇଲା ପରେ ଏମାନେ ବିଡରାଇ କରି ନେଉଛନ୍ତି। କାପୁ ମୁଣ୍ଡା ମାନେ ସେମାନେ ବାଲ କେମିତି କାଟିଥିବେ ଦେଖିଛ? ନାଇଁ, ସେମାନେ ନାଇଁ, ମୁଁ ଖାଲି କହୁଛି ଆମର ପିଲା ଆଗ ପ୍ରଭୁକୁ ଜାଣିନଥିଲୁ, ଅଲଗା ବିଷୟ, ଜାଣିନଥିଲୁ ସେଟା। ଏବେ ପ୍ରଭୁକୁ ଜାଣିଲୁଣି, ଜାଣିଲୁଣି। ମୁଁ ଧନ୍ୟବାଦ ଦେଉଛି ଏ ଭଉଣୀମାନଙ୍କ ପାଇଁ, ଯେଉଁମାନେ ମିଟିଂ ଆୟୋଜନ କରିଛନ୍ତି, ପ୍ରାର୍ଥନାର ସହିତ ଆରମ୍ଭ କରିଛନ୍ତି। ଆସୁ ଚେଷ୍ଟା କରିବା ଆଜି ପରଠାରୁ ଆମର ଜୀବନ ଶୈଳୀକୁ ବଦଳାଇବା। ଥିଲୁ ଥିଲୁ, ଅଜ୍ଞାନ ଅବସ୍ଥାରେ ଥିଲୁ, ଜାଣିନଥିଲୁ। ହଁ, ବାଲ କାଟିବାକୁ ଯିବେ, ସମାନ ଏଠି ବାଲ ଗାଦା ଥିବ, ଦେଖ ସମାନ ପିରି ଗାଦା ପରା ଥିବ। ମୁଣ୍ଡକୁ ଦେଖିବ କି ନା କେମିତି ଥିବ? କାପୁ ମୁଣ୍ଡା ମାନଙ୍କୁ ସମାନ ପିରି ଗାଦା ପରା ଆଗା। ଏବାଟେ ଚାଜି ଦିତେ ପିରି ଗାଦା ପରା। ଆରେ କେଟା କାନେ ମିଶା ପିନ୍ଧୁଛନ୍ତି ଏବେ, କାନେ ପିନ୍ଧୁଛନ୍ତି। କେତେ ଦିନ ଡଣ୍ଡି ପିନ୍ଧିବେ ଏବେ, ପାଉଁଜି ପିନ୍ଧିବେ, ଝୁମୁକ ଝୁମୁକି ଇଣ୍ଡି ବୁଲିବେ କେତେ ଦିନ ଗଲେ। ହଁ, ଦିନ ବେଲେ ବସନ୍ତ, ରାତି ବେଲେ ବାସନ୍ତୀ ପରା ଦିଶବେ। ଦେଖିଲେ ବାଲ କଣ ଛାଡ଼ିଦେବେ, ସତ କି ନାହିଁ? ଏମିତି ବାଲ ଛାଡ଼ିଥିବେ, ଉଲ୍ଟି କରି ଦେଖିଲେ ବୋଲେ ଏଟା ପିଲା କି ଟକି ଜାନା ମିଶା ପଡୁନଥିବ। ସେ ବାଇକ୍ କିଣିଥିବେ ଦେଖିଛ, ସେ ବାଇକ୍ ମିଶା କେମିତିଟା, ଟିକେ ଭଲଟା କିଣ, ଯୋଉ ବାପା ମା ପଇସା ଦେଇଛନ୍ତି ଗାଡ଼ିରେ ବସିଗଲେ ଯାଆନ୍ତୁ ସେଟା। ସେ ଗାଡ଼ିକୁ ଦେଖିଛ କେମିତି ଥିବ? ଫଟକା ମୁଣ୍ଡା ଗାଡ଼ି, ସାମ୍ନାରେ ଗୋଟେ ହାଣ୍ଡି ପରାଟା ଥିବ, ଥିବ କି ନାହିଁ? ବଡ଼ ହାଣ୍ଡି ପରାଟା ଥିବ। ଯେ ଛମେ ବସିଥିବ ସେ କୋଉଠି ବସିଥିବ? ସେ ଗାତେ ବସିଥିବ, ପଛ ବାଟରେ ଖାନ୍ଦଗଡ଼ା ହେଇଥିବ। ଦେଖ ସେ ବାଇକକୁ ଦେଖିଛ କି ନାହିଁ? ଆପଣ ଯଦି ଭଲ କରି ଦେଖିବେ, ସେ ଗାଡ଼ିକୁ ଦେଖିଲେ କେମିତି ଲାଗିବ, ସତ କି ନାହିଁ? ଏ ଜକର ମନ ଗଲା ପରା, ଆଜି ବେଶୀ ଦାମ ସେଟା। ଆଗ ଗାଡ଼ି କମ୍ ଦାମ ଥିଲା, ତିନି ଲୋକ ବସିକରି ଯାଇପାରୁଥିଲେ, ଭଲରେ ବସିକରି ଯାଇପାରୁଥିଲେ। ଏ ଡକରା ଡକରି ବସାଇ କରି ନେଉଥିଲେ। ଏ ଡକରା ଡକରି ବସି ହେବ କି ସେ ବାଇକ୍ରେ? ମା ମାନେ ସେମିତି ଗାଡ଼ିରେ ଯଦି ବସବ, ଆଗେ ପ୍ରାର୍ଥନା କରବ, ପାପ ସ୍ୱୀକାର କରବ, ଯାହାକୁ ତାକୁ ମାଡ଼ ଗଲି ମିଶିବ, କ୍ଷମା ଦେ ଲୋ ନାନୀ, କ୍ଷମା ଦେ, ଏ ବୁଆରୀ କ୍ଷମା ଦିଆ।
ନା ନା, କ୍ଷମା ଦିଅ ପ୍ରଭୁ, ମତେ କ୍ଷମା ଦିଅ ବୋଲି ସବୁ ପାପ ସ୍ୱୀକାର କରି ବସବ। କାରଣ ଅଦ୍ରି ଉଦ୍ରା ଗଲେ ସିଧା ଖେଟବା କଥା, ଡାନେ ମଝିରେ ନାଇଁ ନିଆରି। ସେ ଗାଡ଼ି ତ ସେମିତିଟା ସତ ନା ନାଇଁ? ସେ ଗାଡ଼ି ଯଦି ଆକ୍ସିଡେଣ୍ଟ ହେଇଗଲା ବୋଲେ କିଏ ଆଗେ ମରବ? ପଛଟା। କାରଣ ବାଇବଲରେ ଲେଖା ହେଇଛି, ଆଗର ଲୋକ ପଛେ ହେବେ, ପଛର ଲୋକ ଆଗେ ହେବେ। ମାନେ ଭାବି ଦେଖନ୍ତୁ, ଆମମାନେ ଅର୍ଜି ଜାଣିଛୁ, ମାତ୍ର ଖାଇ ଜାଣିନୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରତ୍ୟେକ କହିବା ପାଇଁ ଚାହେଁ, ଯୁବାମାନେ, ଝିଅମାନେ, ମା ବାପାର ସାହାଯ୍ୟ କରିଥାଅ, ସେବା କରିଥାଅ, କାରଣ ସେଟା ଗୋଟେ ଆଶୀର୍ବାଦ। ସେଟା ତମେ ଜାଣିନ ସେଟା। ବାଇବଲ କହୁଛି, ଯେଉଁମାନେ ବାପା ମାକୁ କନ୍ଦାଇବେ, ସେମାନଙ୍କ ବେଲାବେଲି ବୁଡ଼ିଯିବ। ଏଟା ବାଇବଲ କହୁଛି। ବ୍ୟବସାୟ ବି ଭଲରେ ଚାଲିବ ନାହିଁ, ପରିବାର ବି ଭଲରେ ଚାଲିବ ନାହିଁ, ଉନ୍ନତି ମିଶା ହେଇପାରିବେ ନାହିଁ। ତ ଏଇଠି ଆମେ ଚିନ୍ତା କରୁଛୁ କ'ଣ? ଆଦମ ହବାଙ୍କର କଥା। ସେମାନେ କ'ଣ କଲେ ଯେବେ ଲୁଚିବାକୁ ଆରମ୍ଭ କରୁଛନ୍ତି। କ'ଣ ପାଇଁ? ଶୈତାନର କଥା ମାନିଲେ ବୋଲେ ପ୍ରଭୁ ସାଙ୍ଗେ ଚାଲି ହବ ନାହିଁ। ସେଥିପାଇଁ ଅନେକ ଲୋକ ପ୍ରାର୍ଥନା ଆସିବାକୁ ଇଚ୍ଛା କରିବେ ନାହିଁ। ଆସିଲେ ମିଶା ପଛେ ପଛେ ବସିବେ। ଆଜି କେତେ ଲୋକ ତ ପୁଡ଼ିଆ ଖାଇ ବସିଥିବେ, ଆଉ ମିଟିଂରେ ଖାଇବା ନାହିଁ ବୋଲି ମୁନାଇ ଧରିଥିବେ, ଗଲାବେଳେ ବାଟେ ଖାଇବେ, ବାଟେ ଖାଇବେ, ଏଠି ଖାଇବେ ନାହିଁ, କିଏ କହିଦେବେ ବୋଲି ବାଟେ ଯାଇକରି ଚାବି ଦେଇ। କେତେ ଗାଁରେ ପିଇବେ ନାହିଁ। ଆଜିକାଲି ବେଶୀ ଭଦ୍ର ହେଇଗଲେ ବି ଗାଁରେ ପିଇବେ ନାହିଁ। କୋଉଠି? ବିଶାଖାପାଟନମ ଗଲେ ପିଇବେ, ହଁ, କେତେ ଲୋକ ସେମିଲିଗୁଡ଼ା ଗଲେ ପିଇବେ, କେତେ ଲୋକ କୋରାପୁଟ ଗଲେ ପିଇବେ। ଆପଣ ପାପ କାମ କରିପାରନ୍ତି। ପାପ କାମ କରିବା ପାଇଁ କିଛି କଟକଣା ନାହିଁ। ଫ୍ରିଡମ୍, ପୁରା ସ୍ୱାଧୀନତା ଅଛି ପାପ କରିବା ପାଇଁ, ମାତ୍ର ଭୋଗବା ପାଇଁ ରେଡ଼ି ଥିବାର ଅଛି। ଆମେ ଚାଷୀ ଲୋକମାନେ ଜାଣିଛୁ, ଯୋଉଟା ବୁଣିବୁ, ହଁ, ମକା ବୁଣି ମକା କାଟିବୁ, ଧାନ ବୁଣି ଧାନ କାଟିବୁ, ହଁ, କୋଲଥ ବୁଣି କୋଲଥ କାଟିବୁ, ଭଦଇ ବୁଣି ବଲଦ କାଟିବୁ, ଯୋଉଟା କାଟବା ସେଟା ଭାବନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଏବେ ଗୋଟେ ସୁଯୋଗ ଅଛି। ଏ ଆଦମ ହବାଙ୍କର ପରିବାର ଆମକୁ ଶିଖାଉଛି କ'ଣ? ଯଦି ପ୍ରଭୁଙ୍କ ସାଙ୍ଗରେ ନ ଚାଲିଲେ ବୋଲେ ଶୈତାନ ଥାପ, ଶୈତାନ ଥାପ। ମାନେ ପ୍ରଭୁ ଆସିଲା ବେଳକୁ ଏମାନେ ଲୁଚିବାକୁ ଯାଇଛନ୍ତି। ମୋର ପ୍ରିୟ ଭାଇ ଭଉଣୀ, ଅନେକ ଗାଁରେ ଦେଖିବେ ପାଷ୍ଟରଠୁ ଲୁଚୁଥିବେ ଲୋକମାନେ, ପ୍ରାର୍ଥନାଠୁ ଲୁଚୁଥିବେ। କ'ଣ ପାଇଁ ଲୁଚିବେ? ଲୁଚିଲା ଭଳିଆ କ'ଣ କାମ କରିଛ? ଆଦମ ବାବାଙ୍କ ପରିବାର ଆମକୁ ଶିଖାଉଛି ଯେ ଯଦି ଆମେ ପ୍ରଭୁଙ୍କ ସାଙ୍ଗରେ ଚାଲିବା ନାହିଁ, ଆମର ଦୁଇ ବଡ଼ ବଡ଼ ଭୁଲ ହେଇଯିବ। କ'ଣ ସମସ୍ୟା ହେଲା ଦେଖନ୍ତୁ, ମସ୍ତ ଖୋଲନ୍ତୁ ଆଦି ପୁସ୍ତକ ତାର 4 ପର୍ବ 8 ପଦ। ଆମେ 3 ପର୍ବ 8 ପଦ ପଢ଼ିଥିଲୁ, ଏବେ 4 ପର୍ବ 8 ପଦ ଦେଖିବା। ଅନନ୍ତର କଇନ ଆପଣା ଭାଇ ହେବଲ ସହିତ କଥାବାର୍ତ୍ତା କଲେ। ତ ସେମାନେ କ୍ଷେତ୍ରରେ ଥିବାବେଳେ କଇନ ଆପଣା ଭାଇ ହେବଲକୁ ଆକ୍ରମଣ କରି ବଧ କଲା। ଯଦି ଯେଉଁ ପରିବାରରେ ପ୍ରଭୁ ନଥିବେ, ଯେଉଁ ବାପା ମା ପ୍ରଭୁଙ୍କ ସହିତ ଚାଲୁନଥିବେ, ସେ ପିଲାମାନେ ମାରା ପିଟା ହେବା ଛଡ଼ା କିଛି ଆରି ଭାଇ ଭାଇ ଭିତରେ ପଡ଼ିବ ନାହିଁ, ଭଇନୀ ଭଇନୀ ଭିତରେ ପଡ଼ିବ ନାହିଁ। ମାରା ପିଟା, ଜମି ବାଡ଼ି ପାଇଁ ମାରା ପରି, ଘର ପାଇଁ ମାରାମରି, ଖାଲି ମାଡ଼ଗୋଲାକା ଲାଗୁଥିବେ। ବାଇବଲର ପ୍ରଥମ ମର୍ଡର ଏଟା। ବାଇବଲର ପ୍ରଥମ ହତ୍ୟା କିଏ ହତ୍ୟା କରୁଛି? ଗୋଟେ ଭାଇ ଆରି ଗୋଟେ ଭାଇକୁ ହତ୍ୟା କରୁଛି। କୋଉଠି ହତ୍ୟା କରୁଛି? ବିଲରେ, କ୍ଷେତରେ କାମ କଲା ବେଳକୁ। ଏଇଟା କେମିତି ହଉଛି? ଆରମ୍ଭ ହଉଛି ବାପା ମାଙ୍କର ପ୍ରଭୁଙ୍କ ସହିତ ନ ଚାଲିବା ଦ୍ୱାରା। ଆଜି ଅନେକ ବାପା ମା ପ୍ରଭୁଙ୍କ ସହିତ ଚାଲୁନାହାନ୍ତି। ପ୍ରଭୁଙ୍କ ସହିତ ନ ଚାଲିବା ଦ୍ୱାରା ଶୈତାନ ସୁଯୋଗ ପାଉଛି ଆମର ପରିବାର ଭିତରେ ପଶିବା ପାଇଁ। ମୋର ପ୍ରିୟ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆଜି ଆମକୁ କିଛି କହିବା ପାଇଁ ଚାହୁଁଛନ୍ତି। ସ୍ୱାମୀ ସ୍ତ୍ରୀ ମାନେ ଯେତେ ବସିଛନ୍ତି, ପ୍ରଭୁଙ୍କ ସହିତ ଚାଲୁଛନ୍ତି କି? ଆମମାନଙ୍କର କ'ଣ ସ୍ୱାମୀ ପ୍ରାର୍ଥନା ହେଲେ ସ୍ତ୍ରୀ ନାହିଁ, ସ୍ତ୍ରୀ ହେଲେ ସ୍ୱାମୀ ନାହିଁ। ପଚାରିଲେ କିଛି ବୋଲି କହିବେ, ହେତେ ଆଜ୍ଞା ପ୍ରାର୍ଥନା ଆସତ ନାହିଁ, ମାତ୍ର ଚାନ୍ଦା ଡବୁ ପାଠାଇ ଦେଲା ଆସତ ବୋଲେ। ପ୍ରଭୁ ଜଗିଛନ୍ତି ତୁମର ଚାନ୍ଦା ଡବୁକୁ ଦେଲେ ବୋଲେ କୁନ୍ଦୁଲି ହାଟେ ଯାଇକରି ଡାଲି ଚାଉଳ ଘେନି ଖାଇବି ବୋଲିଲା ପରା। କ'ଣ ପ୍ରଭୁଙ୍କୁ ପଇସା ଦରକାର ନାହିଁ, ଆପଣ ଦରକାର। ଯୋଉ ପ୍ରଭୁ ଆପଣଙ୍କ ସପ୍ତାହ ସାରା ଯତ୍ନ ନେଇଛନ୍ତି, ସେ ପ୍ରଭୁଙ୍କ ପାଖରେ ଆସିବା ପାଇଁ।
ଆମମାନେ ଏତେ ବ୍ୟସ୍ତ, ଶୈତାନ ମାନଙ୍କ ଦିନମାନଙ୍କୁ ଏତେ ବ୍ୟସ୍ତ କରିଦେଇଛି ଯେ ଆମେ ସବୁ ବିଷୟ ପାଇଁ ଆମର ସମୟ ଅଛି, ପ୍ରାର୍ଥନା ପାଇଁ ସମୟ ନାହିଁ, ପ୍ରଭୁ ପାଇଁ ସମୟ ନାହିଁ, ପ୍ରଭୁଙ୍କ ପାଇଁ ସମୟ ନାହିଁ। ସମସ୍ତେ ବ୍ୟସ୍ତ। ମାନେ ଘଣ୍ଟା ଘଣ୍ଟା ମୋବାଇଲ ଧରି ବସି ହେବ, ମାତ୍ର ଅଧଘଣ୍ଟା ବାଇବଲ ପଢ଼ି ହେବ? ପଢ଼ି ହେବ କି ନାହିଁ? ଘରେ ବସି ଭଲ ମନରେ ପଢ଼ି ହେବ ନାହିଁ। ଯୋଉଠି ନେଟୱାର୍କ ଧରବ କି ନାହିଁ, କୁପୁଲି ତଲେ ହଉ, କୁ ନଦୀ ତଲେ ହଉ, କୁ ବନ୍ଦ ପାଖେ ହଉ, ସେ ଉଡ଼କୁଡ଼ାରେ ମିଶା ଯାଇ ଠିଆ ହେଇଥିବେ। ଦେଖିଛ କି ନାହିଁ? ତାଙ୍କୁ ଗନ୍ଧ ଗୁନ୍ଧା ମିଶା ଫରକ ପଡ଼ିବ ନାହିଁ, ଖାଲି ବୁଥ ପରା ରାତିରେ ଠିଆ ହେଇଥିବେ। ମୁଁ ଦେଖିଛି ଅନେକ ଗାଁ ମାନଙ୍କରେ, ଗାଁରେ ନେଟୱାର୍କ ନଥିବ, କୁ ଗଛ ତଲେ, କୁ କୁପୁଲି ତଲେ, କୁ ବନ୍ଦ ହୁଡ଼ାରେ। ଛି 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 ଛି। ଅନେକ ଝିଅମାନଙ୍କୁ କ'ଣ ଗାଁରେ ଫୋନ୍ ଲାଗିବ ନାହିଁ? କୋଉଠି ଲାଗିବ? ସେଇଠି ଲାଗିବ। ଢାଲ ଧରି ଦିନକୁ ଚାରିଥର ଯାଉଥିବେ। କେଣେ ଯାଉଛୁ? ନାଇଁ ମାଉସୀ, ପେଟ ଖରାପ ହେଇଛି। ଆକେ ପେଟ ଖରାପ ହେଇନାହିଁ, ଆର ମୁଣ୍ଡ ଖରାପ ହେଇଛି। ଏ ନ ଜାଣିଲା ନ ଚିହ୍ନିଲା ଲୋକ ସାଙ୍ଗେ କଥା ହଉଛି, ପଲାଇବ। ଦେଖିଲା ବେଳକୁ କେଟା ଦୁଇ ପିଲାର ବାବୁ ହେଇଥିବ ସେଟା, ନହେଲେ ଛାଟରା ହେଇଥିବ, ନହେଲେ ମଦୁଆ ହେଇଥିବ, ନହେଲେ କଣଟା ଗୋଟେ ହେଇଥିବ ସେ। କାହିଁକି ଏ ଲୁଚାଇ ଲୁଚାଇ କରିବା ପ୍ରେମ କେବେ ଭଲ ହେବ? ବିବାହ କେମିତି ହେବ? ଘରେ ପ୍ରସ୍ତାବ ହେବ, ମଣ୍ଡଳୀ ହେବ, ପ୍ରାଚୀନ ହେବେ, ଗାଁ ଲୋକ ବସିବେ, ଭଲ କି ମନ୍ଦ କଥାବାର୍ତ୍ତା ହେବେ, ତାରପରେ ବିବାହ ହେବ। ହଁ, ଲୁଚାଇ ଲୁଚାଇ ପ୍ରେମ କରିବାଟା କେବେ କାମ ଦେବ ନାହିଁ। ମୋର ଝିଅମାନେ, ପୁଅମାନେ, ଭଲ କରି ଶୁଣ। ଆପଣମାନେ ଭୁଲ କାମ କରିପାରିବେ, ଲୁଚାଇ ମିଶା ପାରିବେ, ମାତ୍ର ଆମର ଗାଁ ଗଣ୍ଡାରେ ଗୋଟେ କଥା କହିବେ, ପାଣିରେ ହାଗଲାକୁ ଉବକ୍ସି ବୋଲିବେ। କ'ଣ ବୋଲି କହିବେ? ପାଣିରେ ହଗଲାକୁ ଶୁଣିଛ କି ନାହିଁ? ଶୁଣିଛ ତ? ହଁ, ଶୁଣିଲ କି ନାହିଁ? ନା ଫାର୍ଷ୍ଟ ଟାଇମ୍ ଶୁଣୁଛ? ଶୁଣିଛନ୍ତି ତ? ହଁ, ପାଣିରେ ହାଗଲାକୁ ଉବକ ବୋଲିବେ। ବୋଲେ କିସଟା ସେଟା? ବୁଢ଼ା ବୁଢ଼ୀ ମାନେ ସେଟା ପାଇଁ କାହିଁ କହିଛନ୍ତି, ତୁ ଯେତିକି ଦୁର୍ଗନ୍ଧ କାମ କଲେ ମିଶା, ଯେତେ ବଡ଼ ପାପ କଲେ ମିଶା, ତୁ ଲୁଚାଇଲେ ମିଶା ଲୁଚିବ ନାହିଁ, କେବେ ନହେଲେ କେବେ ଦାଣ୍ଡେ ବାହାରବାଟା ବାହାରିବ। ଏ ଆଦମ ହବା ଭାବୁଛନ୍ତି ଖାଇଦେଇ ଲୁଚି ଦେବା, ପ୍ରଭୁ ପାଲାଇବେ, ପ୍ରଭୁ କେ ଜାନା ନାହିଁ, ପଛେ ଯେମିତି କି ସେମିତି ବ୍ୟବସ୍ଥା କରିବା। କୋଉଠି କରବ ତମେ? ପ୍ରଭୁ ଜାଣିନାହାନ୍ତି। ପ୍ରଭୁ ପଚାରିଛନ୍ତି, ଆଦମ ତୁମେ କେଉଁଠାରେ? ଆଦମ ତୁମେ କେଉଁଠାରେ? ଏଟା ପଚାରିବାର ଅର୍ଥ କ'ଣ? ପ୍ରଭୁ ଜାଣିନାହାନ୍ତି କି? କୋଉଠି ଜାଣିଛନ୍ତି। ପଚାରିଛନ୍ତି, ତୁମେ ଏବେ ଇଟି ଥିବା କଥା, କୋଉଠି ଅଛ? ସେଟା ତାର ଅର୍ଥ ସେଟା। ତୁମେ କେଉଁଠାରେ ମାନେ କ'ଣ? ତୁମେ ତମେ ଏଠାରେ ଥିବା କଥା, ତୁମେ ସେଠାରେ କ'ଣ କରୁଛ? ଅନେକ ଲୋକ କ'ଣ ପ୍ରାର୍ଥନା ସମୟରେ ପ୍ରାର୍ଥନାରେ ନଥିବେ, ବୁଲୁଥିବେ। ଇଭେନ୍ ଆମର ଚର୍ଚ୍ଚ ଗୁଡ଼ାକରେ ମଧ୍ୟ ରବିବାର ଦିନ ପ୍ରାର୍ଥନା ହେଲେ ଏ ଭେଣ୍ଡିଆ ପିଲାମାନେ କୋଉଠି ଥିବେ? ଗଛ ତଲେ, ଦାଣ୍ଡେ, ବାଇକରେ, ହଁ, ଆଉଜି କରି ବସିଥିବେ, ଦାଣ୍ଡରୁ ଶୁଣୁଛି ବୋଲିଲା ଭଳିଆ। ଯଦି ନେଟୱାର୍କ ଥିଲା ତ ଫୋନ୍ ଦେଖି ଦେଖି ଶୁଣୁଥିବେ ସେମାନେ। କ'ଣ କରିବା? ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମକୁ କହୁଛନ୍ତି ଆମର ଘରର କଥା। ସ୍ୱାମୀ ସ୍ତ୍ରୀ ଯଦି ପ୍ରଭୁ ସାଙ୍ଗରେ ଚାଲବା ନାହିଁ, ଆମର ପିଲାମାନେ ଭୁସା ଭୁସି ହାଣା କାଟାଇ ମରବେ, କାର ସହିତ କାର ପଡ଼ବ ନାହିଁ, ପ୍ରେମରେ ରହିପାରିବେ ନାହିଁ। ବାପା ମା ଯଦି ପ୍ରଭୁରେ ନାହିଁ, ପିଲାମାନେ କେମିତି ପ୍ରଭୁରେ ଥିବେ? ଘୁଷୁରୀ ପିଲା କେମିତି ଥିବ? ବାଘ ପରା ଥିବ? ହଁ, କୁକୁରର ପିଲା ସିଂହ ପରା ଥିବ? ନାଇଁ। କୁକୁରର ପିଲା କୁକୁର ପରା ଥିବ, ଘୁଷୁରୀ ପିଲା ଘୁଷୁରୀ ପରା ଥିବ, ଗାଈର ପିଲା ଗାଈ ପରା ଥିବ, ଗଦର ପିଲା ଗଦର ପରା ଥିବ, ଆମର ପିଲା ଆମର ପରା ଥିବ, ଆମର ପରା ଥିବ। ଥରେ ଗୋଟେ ଗାଁରେ ଯାଇଥିଲି, ଗୋଟେ ବୁଢ଼ୀ ମାକୁ ପଚାରିଲି, ହଇ ମା, ତମେ ସକାଳେ କେତେବେଳେ ପ୍ରାର୍ଥନା କରୁଛ? ସେ କିସ୍ ବୋଲି କହୁଛି, କୁଇ ବାବୁ ପ୍ରାର୍ଥନା କରବି, ଟାଇମ୍ ହେଲେ ତ ମୁଇଁ ପ୍ରାର୍ଥନା କରବି। ମୁଁ କହିଲି, ହେଁ, ତମେ କଲେକ୍ଟର କି ଗଭର୍ଣ୍ଣର ହେଇଛ, ତମକୁ ଟାଇମ୍ ନାହିଁ ବୋଲା। ୟା କଲେକ୍ଟର ଗଭର୍ଣ୍ଣର କା ଟାଇମ୍ ନାହିଁ କି ମକେ ମିଶା ଟାଇମ୍ ନାହିଁ। ମୁଁ କହିଲି, କିସ୍ କରୁଛ? ସକାଳେ ଉଠୁ ଉଠୁ ବାବୁ ଗୋବର ଫିଙ୍ଗବି, ଗାଈ 10 ମୁଠ ଅଛନ୍ତି, ଗୋବର ଫିଙ୍ଗବି, ଛେଲି ଅଛନ୍ତି, ଛେଲି ହାଗଲାଟା ଫିଙ୍ଗବି, କୁକୁଡ଼ା ଅଛନ୍ତି ଗୋଟେ 20ଟା ପରା, କୁକୁଡ଼ା ହାଗଲାଟା ଫିଙ୍ଗବି, ପଛେ ନାତି ମନ ହାଗବାଇ ଦୁଇଟା, ସେଟା ଫିଙ୍ଗବି, ପରେ ହାଣ୍ଡି କୁଣ୍ଡି ମାଜବି, ତାପରେ ଡାଣ ଝାଡ଼ୁ କରବି, କେତେ କାମ ମକେ। ତମର ବୁଆରୀ କିସ୍ କରୁଛି? ବୁଆରୀ ଆଜ୍ଞା କେଡ଼େ ବଡ଼ କାମ କରୁଛି। କି କାମ କରୁଛି? ଅଙ୍ଗନବାଡ଼ିରେ କାମ କରୁଛି। ଅଙ୍ଗନବାଡ଼ିରେ କାମ କରୁଛି ବୋଲେ ସାତ୍ରୀକୁ ସାଧୁଛି। ବଡ଼ କାମ କଲେକ୍ଟର ପରା ସେଟା। କ'ଣ କରିବା? ଅନେକଙ୍କ ଘରେ ଦେଖିବେ ଆପଣମାନେ, ବାହା କରି ଆଣିଲା ପରେ ବୁଆରୀ ଶାଶୁ ଶ୍ୱଶୁର ଯତ୍ନ ନେବ ନା ଯତ୍ନ ନେବ ନାହିଁ? ଆଜିକାଲି ଚାଲାକି ବୁଆରୀ ମାନେ କିସ୍ କରୁଛନ୍ତି? ସ୍ୱାମୀ ଯୋଉଠି ଥିବ ସେଠି ପଳାଉଛନ୍ତି। ନାଇଁ, ତାଙ୍କେ ସେମିଲି ଗୁଡ଼ା କାମ କରୁଛନ୍ତି, ଏକଲା ଲୋକ ହଇରାଣ ହେବେ ବୋଲି ମୁଇଁ ତାଙ୍କର ପାଖେ ଯାଉଛି। ଦେଖିଲା ବେଳେ କାମ ଚୋରେଟା। ତାଙ୍କୁ ରାନ୍ଧା ବାଢ଼ା କରିଦେବି, ଜଲଖିଆ ଆଣିଦେବି, ସବୁ କରିଦେବାକୁ ପଡ଼ିବ କି ନାଇଁ? ଯାଇ କରିଦେଉଛି। ସେ ସକାଳେ 9ଟା ବେଳୁ ଉଠିକରି, ଏ ଦେମ ସେ ଦୋକାନର ପୁରୀ ଆରି ଇଡଲି ଅଳ୍ପ ଆନା, ଆଖି ବନ୍ଦ କରି ଅର୍ଡର ଧରିଥିବ। ତାପରେ ଉପରଲି ହେଇଗଲେ, ସେଠି ମୋ ସେ ହୋଟେଲ ଅଛି, କାଇଁ କାଇଁ ହୋଟେଲ ଗୋଟେ ଯିବା, ସେଠି ଗଲ ଖାଇଦେବା। ତାପରେ ସନ୍ଧ୍ୟା ହେଲେ ଜଳଖିଆ ଟିକେ ଆଣବ, ଚାଉମିନ ଟିକେ ଆଣ, ହଁ, ଆଉ ସଞ୍ଜକୁ ଟିକେ ସେ କାଇଁ ସେ ପରା ଆଣବେ, ଖାଇଦେବା ବେ। ଏପରି ସାହାଯ୍ୟ କରିବା ନାଇଁ, ଖସକବା ପାଇଁ। କାହିଁକି ଆମର ପୁଅ ମନ ତ ଗୁମୁଆ ମାନେ, ହଁ, ଏମାନେ ଆଗରୁ ଏକା ବାପା ମା ଯତ୍ନ ନେଇନାହାନ୍ତି। ସେ ଆସିକରି 6 ମାସ ଭିତରେ ବୁଝିଦେଲା ଏଇଟା ଏ କେମିତି ଅଛି। ଯଦି ବେଶୀ ମା ପଛରେ ଯାଉଥିଲେ, ଏ ବୁଆରୀ ମାନେ ପଚାରିବେ, ହଇ ମୋ ଗୋଟେ ସତ କଥା କହିବ, ହଁ, ମିଛ କଥା କହିବ ନାହିଁ, ପ୍ରଭୁଙ୍କ ଠାରୁ ହେଲା ସତ କଥା କହିବ। କିସଟା ମୋ ତମକୁ କେବେ ମୁଇଁ ମିଛ କଥା କହିଛି ଯେ ନାଇଁ? ମୁଇଁ ବୋଲେ କିସଟା ବୋଲେ, ତମର ମାକୁ ବେଶୀ ଭଲ ପାଉଛ କି ମତେ ତୁମେ ବେଶୀ ଭଲ ପାଉଛ? ଏମିତି ପ୍ରଶ୍ନ କୌନ ବନେଗା କରୋଡ଼ପତିରେ ମିଶା ଅମିତାଭ ବଚ୍ଚନ ପଚାରେ ନାହିଁ କେବେ। ଏଟା ମାନେ ପଚାରିଲେ ଏ ପୁଅ ଗୋଟେ ମିନିଟ୍ ଉତ୍ତର ଦେବ, ତମେ ମୋ ତମେ। ସେଟା ପାଇଁ ବାପା ମା ଥିଲେ ମିଶା ପିଲାମାନେ ଚାକିରି ବାକିରି କରୁଛନ୍ତି, ବ୍ୟବସାୟ କରୁଛନ୍ତି, କିନ୍ତୁ ବାପା ମାକୁ ଭୁକେ ମରାଉଛନ୍ତି। ଏମାନେ ଭଲ କରି ଖାଇବାଟା ଦଉନାହାନ୍ତି। ଦଉଛନ୍ତି କି ନାଇଁ? ଯୁବାମାନେ, ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଟାଉନକୁ ଯିବ, ତମ ମାକୁ ମନେ ପକାଇବ। ତୁମେ ଚାଉମିନ ଦୋକାନ ଖାଇଲା ବେଳକୁ, ଏଗରୋଲ ଖାଇଲା ବେଳକୁ, ଜଳଖିଆ କଲା ବେଳକୁ ମା ପାଇଁ ବି ଟିକେ ସେ ନେଇ ଆଣିଦିଅ, ଆଣି ଦିଅନ୍ତୁ ଟିକେ, ବେଶୀ ନାହିଁ, ପକୁଡ଼ି ଟିକେ, ଜିଲାପି ଟିକେ, ଏ ଦେଖ ଏଇଟା ଲୋକ ଖା, କିସ୍ କିସଟା ମାନେ ମୋତେ ଭଲ ଲାଗିବ, ଖା କି ନା ଖୁଆଇ ତ, ନହେଲେ ଫଟୋକୁ ଦେଖି କାନ୍ଦବ କେବେ ବସ ବାହାରି କାନ୍ଦବ। ସବୁକୁ କାନ୍ଦବା ପାଇଁ ପଡ଼ିବ। ଯେଉଁମାନେ ଏବେ ବାପା ମାକୁ କାନ୍ଦାଇଥିବେ, ପଛେ ସେମାନେ କାନ୍ଦିବା ପାଇଁ ପଡ଼ିବ। ବାପା ମା ଏବେ କାନ୍ଦିଛନ୍ତି ବୋଲେ ଆମେ କାନ୍ଦିବୁ ନାହିଁ କି? ଆମେ ବି ସେ କାନ୍ଦିବୁ ଏକା। ପଛେ କିସ୍ କରିବ? ଫଟୋକେ ଦେଖି, ଏ ମା, ତୋକେ ଭଲ ସେବା କରି ନାହିଁ ଗୋ ମା, ତୋକେ ପଚାରି ନାହିଁ, ଏ ବାବା, ତୋକେ ମାରୁଥିଲି ବାବା, କ୍ଷମା କର ବୋଲେ କି ଫଟୋ କ୍ଷମା କରିବ ସେଟା? ମୁଁ କାହିଁକି କହୁଛି, ଯେହେତୁ ଏଇଟା ପରିବାର ପ୍ରାର୍ଥନା ସଭା ଭଳିଆ ବସିଛୁ ଆମେ, ଏବେ ଆମର ଜୀବନ ଦେଖି ଲୋକ ଜାଣିବାର ଅଛି। ହଁ, ତମେ କାରରେ ବସୁଛ କି ଗାଡ଼ିରେ ବସୁଛ କି ଉଡ଼ାଜାହାଜରେ ବସୁଛ, ବଡ଼ କଥା ନାହିଁ, ବାପା ମାକୁ କେମିତି ରଖିଛ। କାହିଁକି ସମସ୍ୟା ହେଉଛି? ଏ ବାପା ମା ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁରେ ଚାଲ। ଆରେ ପ୍ରଭୁ, ପିଲାମାନଙ୍କୁ ପ୍ରଭୁରେ ଚାଲିବା ପାଇଁ ଶିଖାଅ, ପ୍ରଭୁରେ ଚାଲିବା ପାଇଁ। ଯୋଉ ଘରେ ସକାଳେ ପ୍ରାର୍ଥନା ନାହିଁ, ସନ୍ଧ୍ୟାରେ ପ୍ରାର୍ଥନା ନାହିଁ, ସେ ଘରେ ତ ଶୈତାନ ଆସି ଚକାପିଡ଼ା ମାରି ବସିଥିବ, ତାର ଆଦେଶ ଏକା ଚାଲୁଥିବ, ଚାଲିଥିବ କି ନାହିଁ? ଯୋଉ ଘରେ ରାତି ଯାକ ଟିଭି ଚାଲିଥିବ, ପ୍ରଭୁ ସେ ଘରେ ଥିବେ କି? ଥିବେ କି ନଥିବେ? ଯୋଉ ଘର ଲୋକ ଖଇନି ପୁଡ଼ିଆ ପକାଇ ଢୁଲି ଦେଇଥିନ୍ତି କି ପଚକ କରି କବାଟ କନେ ଥୁକୁଥିବା, ଦେଖୁଛ କି ନାହିଁ? ଆଗେ ତ ମା ମାନେ ଏବେ ଏବେ ଗୁଡ଼ାକୁ ଛାଡ଼ିଲେଣି, ଗୁଡ଼ାକୁ ଖସି ଦେଇ ସେ କାନ୍ତିରେ ଲିପ୍ ଏନେ ଲିପ୍ ତେନେ ଲିପ୍, ସତ କି ନାହିଁ? ପାଟି ଚପ୍ ମାନେ ଟନ୍ ଭର୍ତ୍ତି ଖାଲି ଗୁଡ଼ାକୁ, ସତ କି ନାହିଁ? ଥିଲା ଗୋଟେ ସମୟ ଥିଲା, ପ୍ରଭୁଙ୍କୁ ଜାଣିନଥିଲୁ, ଜାଣିନଥିଲୁ। ଏବେ ନାହିଁ ସେଟା ମନାରି। ଦାଁତ ଦୁକା ହଉଛି, ଦାଁତ ଝିକାଇ ହୁଅ, ଗୁଡ଼ାକୁ ଘଷ ନାହିଁ। କେତେ ଜଣ କହିବ, ନାଇଁ ଆଜ୍ଞା, ପୁଡ଼ିଆ ଗୋଟେ ପକାଇଦେଲେ ମାଇଣ୍ଡ ଫ୍ରେଶ, ମାଇଣ୍ଡ ଫ୍ରେଶ ହେବ ଯେ ପ୍ରଭୁ ବାହାରି ହେଲେ କେମିତି କରିବ? ପୁଡ଼ିଆ କି ସ୍ୱର୍ଗେ ପଲେଇବ? ତମକୁ ତ ଥୁକବାକୁ ଟାଇମ୍ ମିଳିବ ନାହିଁ। କାହିଁକି? ଚକ୍ଷୁର ପଲକରେ ଆଗା ସବୁ ହେଇଯିବ। ଚକ୍ଷୁର ପଲକରେ ରୂପାନ୍ତରିତ, ଚକ୍ଷୁର ପଲକରେ ଖତମ। କେମିତି କରିବ? ମଦୁଆ ମାନେ ମୋ ନିଶା ଛାଡ଼ବା ଯେ ତେତଲି ପାଣି ପିଉଥିବ, ହେବ ନାହିଁ ନା ସେଟା। ତେଣୁ ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଆଜି ସୁଯୋଗ ଅଛି ଆମମାନଙ୍କୁ। ଆଦମ ହବାଙ୍କର ପରିବାରରୁ ଆମେ ଗୋଟେ ବିଷୟ ଶିକ୍ଷା ପାଉଛୁ, ଏ ସ୍ୱାମୀ ସ୍ତ୍ରୀ ପ୍ରଭୁରେ ନ ଚାଲିବା ଦ୍ୱାରା ପୁଅ, ଦୁଇଟା ପୁଅ ମଧ୍ୟରେ ପଡ଼ୁନାହିଁ, ଶୈତାନ ପ୍ରବେଶ କରୁଛି। ଶୈତାନର କାମ କ'ଣ ଅଛି? ବଧ ଆଉ ବିନାଶ କରାଇବାଟା। ଦୁଇ ଭାଇକୁ ମାଡ଼ଗୋଳ କରାଇଦେଲା, ତାର କାମ କରିଦେଲା ସେ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାପା ମାନଙ୍କୁ କହୁଛି, ଆପଣମାନେ କେତେ ସମୟ ପ୍ରାର୍ଥନା କରନ୍ତି? କେତେ ସମୟ ପ୍ରାର୍ଥନା କରନ୍ତି? ମୁଁ ସେ ବୁଢ଼ୀ ମାର କଥା କହୁଥିଲି, ଗୋବର ଫିଙ୍ଗୁଛି, ଛେଲି ହାଗଲାଟା ଫିଙ୍ଗୁଛି, କୁକୁଡ଼ା ହାଗଲାଟା ଫିଙ୍ଗୁଛି, ନାତି ହାଗଲାଟା ଫିଙ୍ଗୁଛି। ମୁଁ ତାକୁ ପଚାରିଲି ରିସାର ମାଡ଼େ, ହଇ ମା, ତମେ ହାଗଲାକୁ ଫିଙ୍ଗବାକୁ ଜନ୍ମ ହେଇଛ ନାଇଁ? କ'ଣ ପାଇଁ ଜନ୍ମ ହେଇଛ? ହାଗଲାକୁ ଫିଙ୍ଗବାକୁ ଜନ୍ମ ହେଇଛ? ପ୍ରାର୍ଥନା କେତେବେଳେ କରିବ?
ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ଯଦି ବିଲରେ କାମ କରୁଛନ୍ତି, ବିଲରେ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କରି, ଆରାଧନା କରି, ଗୀତ ଗାଇ ଗାଇ କରି ଆପଣ ଚାଷ କରନ୍ତୁ। ଦେଖିବ, ସେ ବର୍ଷ ଅଧିକ ଚାଷ ଆସିଥିବ, ଆସିବ ସେଇଟା। କାରଣ ଆମର ବେଡ଼ାରେ ଆମେ ନାଡ଼ିଆ ଫୁଟାଉନୁ କି କୁକୁଡ଼ା ମିଶ ପୂଜୁନୁ। ଆମେ କ'ଣ କରୁଛୁ? ଆରାଧନା କରୁଛୁ। କର। ମାତ୍ର ସେଇ ଜମିରେ ଯଦି ତୁମେ ପୁଡ଼ିଆ ଖାଇକରି, ମଦ ଖାଇକରି କାମ କରିବ, ସେ ଜମି ମିଶା ଅଭିଶାପ ପାଇବ। ସେଟା ତମେ ତ ଅଭିଶାପ ପାଇବ ପାଇବ, ତୁମେ ପାଦ ପକେଇଲେ ଜମି ମିଶା ଅଭିଶାପ ପାଇବ। ଆମର ଘରମାନଙ୍କୁ ପ୍ରଭୁ କେମିତି ଆଶୀର୍ବାଦ କରିବେ? କେମିତି ଆଶୀର୍ବାଦ କରିବେ? ଦିନ ରାତି ଟିଭି ଚାଲିଥିବ, ମୋବାଇଲ ଚାଲିଥିବ, ଏ ମଦ ଖାଇଥିବ, ସେ ପୁଡ଼ିଆ ଖାଇଥିବ, ଏ ଗୁଡ଼ାକ ଘଷିଥିବ, ପ୍ରଭୁ ଥିବେ କି? ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ଆମର ଅଞ୍ଚଳର ସୁସମାଚାର ଆସିଲା, ସତ ନା ନାହିଁ? ନହେଲେ ଆମର ଅବସ୍ଥା କ'ଣ ହେଇଥାନ୍ତା? ଯଦି ଆମର ଅଞ୍ଚଳର ସୁସମାଚାର ଆସିନଥାନ୍ତା, ଆମେ ବି ଅନ୍ୟମାନଙ୍କ ଭଳିଆ ଥାନ୍ତୁ କି ନାହିଁ? ପାଠ ବି ପଢ଼ି ପାରିନଥାନ୍ତୁ, ଆମର ଘରର ଅବସ୍ଥା ବି ନଥାନ୍ତା। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ମୁଁ ବେରସେବା ପାଇଁ ଧନ୍ୟବାଦ ଦେବା ପାଇଁ ଚାହେଁ। ଯେଉଁ ଯେଉଁ ଜାଗାରେ ସୁସମାଚାର ପହଞ୍ଚି ନାହିଁ, ସେମିତି ଜାଗାରେ ଯେ ସେବା କାର୍ଯ୍ୟ ସେମାନେ କରୁଛନ୍ତି, ମୁଁ ବାସ୍ତବରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ନହେଲେ ଭାବି ଦେଖନ୍ତୁ, ଯଦି ସୁସମାଚାର ଆସିନଥାନ୍ତା ଭାଇ ଭଉଣୀମାନେ, କେମିତି ହେଇଥାନ୍ତା? ମୁଁ ବି ତ କୋରାପୁଟ ଲୋକ କି ନାହିଁ? ଆମର ଜାଗା ମଧ୍ୟ ପିଣ୍ଡାପଦର, ଦଶପନ୍ତପୁର ଭିତରେ ପିଣ୍ଡାପଦର। ସେଟା ଆମର ବାପା ମାଙ୍କର ଗାଁ, ସେଟା ମୋର ବାପାର ଗାଁ। ସେଟା ମାଜନ ଥିଲେ, ମାତ୍ର ସୁସମାଚାର ଆସିଲାରୁ ପରିବର୍ତ୍ତନ ହେଲେ ସେମାନେ। ମୋ ରୋଜାର ଗାଁ ମିଶା ଚାପସିଲ, ଏଇ ଡୁମୁରିପୁର ଚାପସିଲ। ମୁଁ ବି କୋଉଠୁ ବାହାରୁ ଆସିନାହିଁ। ଯଦି ସୁସମାଚାର ଆସିନଥାନ୍ତା, ଆମେ ପ୍ରଭୁରେ ନଥାନ୍ତୁ, ଆମର ଅବସ୍ଥା କେମିତି ହେଇଥାନ୍ତା ଭାବି ଦେଖ। ଏବେ ବି ଯେଉଁମାନେ ସୁସମାଚାର ପାଇନାହାନ୍ତି ଆମର ଆଦିବାସୀ ଲୋକମାନେ, ସତ କି ନାହିଁ? ଦୁନିଆ ଯାତ୍ରା, ହଁ ଯାତ୍ରା। ଏବାରେ ଯାତ୍ରା ମାନଙ୍କ ଡାବୁ ଦେଉଛନ୍ତି। କାହିଁକି? ଏମାନେ ଆମର ହାତରୁ ଖସି ନ ଯାଆନ୍ତୁ ବୋଲିକରି। ହଁ, ଯାତ୍ରା ପାଇଁ ଡାବୁ। ହଁ, କ'ଣ କରିବା? ମହାପ୍ରଭୁ କେବେ ଟ୍ରାକ୍ଟରରେ ବସିକି ଯିବେ? ନାଇଁ, ମୁଁ ଖାଲି ପଚାରୁଛି, ମହାପ୍ରଭୁ ଟ୍ରାକ୍ଟର ଡାଲା ଗାଡ଼ିରେ ବସିଯିବେ? ମହାପ୍ରଭୁ ବୁଦ୍ଧି ଥିଲେ ସିନା ଜାଣିବେ। ଟ୍ରାକ୍ଟରରେ କ'ଣ ନେବେ? ଗୋଡ଼ି ବାଲି ନେବେ, ଖତ ନେବେ, ରୋଡ ନେବେ କି ଇଟା ନେବେ। ମହାପ୍ରଭୁ ଟ୍ରାକ୍ଟରରେ ବସିଯିବ କି? ଜାନା ନାହିଁ। ଆରେ ଆମର ଆଦିବାସୀ ମାନଙ୍କୁ ମୁଲକେ ଜାନା ନାହିଁ। ଆଦିବାସୀ ମାନେ ରାଷ୍ଟ୍ରପତି ହେଲେ ମିଶା ମନ୍ଦିରରେ ପୁରାଇବେ ନାହିଁ। ଏମାନଙ୍କୁ ଭୂତ ଧରିଛି। ମୁଁ ଅନେକ ଗାଁ ମାନଙ୍କୁ ଯାଇ ଦେଖୁଛି, ଆମର ଆଦିବାସୀ ଲୋକମାନେ ଡୋମ ଲୋକମାନଙ୍କୁ, ଭଉଣୀମାନଙ୍କୁ ମୁଣ୍ଡ ଯାକ ସିନ୍ଦୁର ଲିପିଥିବେ, ଦେଖୁଛ କି ନାହିଁ? ସେ ହିନ୍ଦୁ ଲୋକ କମ ଲଗା ହେଇଥିବ, ସେମାନେ ମୁଣ୍ଡ ଲିପି ହେଇଯାଇଥିବେ। ଏମାନଙ୍କ ବଡ଼ ବାମନ ଏଟା ମାନେ ଡମନି ଝଲି ମାନେ। ଛି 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 ଛି, ଲାଜ ବି ଲାଗୁନି। ଆଗେ ଜାଣ ତ ମହାପ୍ରଭୁ କିଏ ବୋଲି କରି। ଆଗ ଜାଣ ମହାପ୍ରଭୁ କିଏ ବୋଲି, ତାପରେ ମାନ। ଯଦି ସେ ମହାପ୍ରଭୁ ବୋଲେ ମାନ, ମୋର କିଛି କହିବାର ନାହିଁ। ଗଛ ମହାପ୍ରଭୁ ନା ସୂର୍ଯ୍ୟ ମହାପ୍ରଭୁ ନା ଚନ୍ଦ୍ର ମହାପ୍ରଭୁ, କିଏ ମହାପ୍ରଭୁ ଜଣା ନାହିଁ। ଖାଲି ବାହେ ବାହେ ହେଇ ବୁଲୁଛନ୍ତି ସବୁ। ଯେତିକି ଯାତ୍ରା ଫାତ୍ରା ହେବ କି ନାହିଁ, ଆମର ଲୋକ ଗାଦା ଥିବେ, ଥିବେ କି ନାହିଁ? ସେମିତି ଗୋଟେ ଯାତ୍ରା କିଏ ଥିବେ? ଆମରଟା ମାନେ। ଏବେ ମନ୍ଦିର ଯାଇଥିଲି, କି ଗୋଟେ ଯାତ୍ରା ହଉଥିଲା, ପୁରା ଆମର ଗାଁ ଗହଳି ଲୋକ ପୁରା ବାୟା। ଏମାନଙ୍କ ଲୋକ ଝିଲାପି ଛାଣି ଦେଇ ଦଉଛନ୍ତି, ପାକୁଡ଼ି ଟିକେ ଦେଇ ଦଉଛନ୍ତି, କ୍ଷୀରି ଟିକେ ଦେଇ ଦଉଛନ୍ତି, କୋଲ୍ଡ ଡ୍ରିଙ୍କ୍ସ ଦେଲେ ପୁରା ବାୟା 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 ବୁଲୁଛନ୍ତି। ସେଟା ତ ଭିଡ଼ ଜମାଇବାଟା, ବୁଆ କଲେ ନ ଖାଇଲାଟା ପରା ସେଟା ମାନେ କ'ଣ ପାଇଁ ସେମିତି? ସେଇଥିପାଇଁ ଆମର ଆଦିବାସୀ ଲୋକମାନେ କେବେ ମିଶା ଭଲ ପଡ଼ୁ ନାହାନ୍ତି। କାହିଁକି ଭଲ ପଡ଼ୁନାହାନ୍ତି? ସେମାନେ କ'ଣ କରିଦେଇଛନ୍ତି? 12 ମାସରେ 13ଟା ପୂଜା ରଖିଦେଇଛନ୍ତି। 12 ମାସରେ 13ଟା ପୂଜା କ'ଣ ପାଇଁ? ଏ ମାସ ଯାକ ଖଟି ଡାବୁ ଜମାଇଲା ବେଳକୁ ମାସ ଶେଷରେ ଗୋଟେ ପୂଜା ଥିବ। ଏବେ ଖାଇବା ପୂଜା ନାହିଁ, ବୁଡ଼ାଇବା ପୂଜା ହେଲା ତ ସବୁ ଡାବୁ ସରିଲା, ଟିକେ ପରେ ଡାବୁ ବୋଲିଥିବ, ଆରି ଗୋଟେ ମାସରେ ପୂଜା ହେବ, ସେ ଡାବୁ ଖତମ। ତ 12 ମାସରେ 12ଟା ପୂଜାରେ ଡାବୁ ସରିଲା। ଆରେ ଯୋଉ ବଲକା ବୋଲିକି ଡାବୁ ଥିବ, 13ଟା ପୂଜାରେ ସେଟା ମିଶା ଖତମ। ସେଟା ପାଇଁ ଯୋଉ ଭିକାରୀ ସେ ଭିକାରୀ, ସେମାନେ ମାଜନ ହେବା ଲୋକ ହଉଛନ୍ତି କି ନାହିଁ? ଦେଖନ୍ତୁ, ଆମର ସେମିଲିଗୁଡ଼ା ଏରିଆରେ କି କୋରାପୁଟ ଜିଲ୍ଲାରେ ଏବେ ମାଜନ କେ? ଆମର ବେଡ଼ାରେ ଆମେ ଗତି ଖଟୁଛୁ ଏବେ, ଖଟୁଛୁ କି ନାହିଁ? ଆମ ନିଜର ଜମିରେ ସେ ମଦ ପାଇଁ ଡାବୁ ଟିକେ ନେଇକରି ଖାଇଲୁ, ଖଟଲୁ। ସେମାନେ ଏବେ ମାଜନ ମେଣ୍ଢ ମନ୍ଦ ବାନ୍ଧିକରି ଅଛନ୍ତି। ଆମେ ସବୁ କାବା କାବା ହେଇ ବସିଛୁ। ହଁ ପ୍ରିୟମାନେ, କେବେ ଦେଖିଛନ୍ତି? ମୁଁ ଖାଲି କହୁଛି, କୋରାପୁଟ ଜିଲ୍ଲାର ଲୋକ ଏବେ ବାଲେଶ୍ୱର ଯେ ମାଷ୍ଟର ହେଇଛି, ପୁରୀ ଯେ ମାଷ୍ଟର ହେଇଛି, ହଁ, ସେମାନେ ହେଇଛନ୍ତି। ଆମର ଟାଉନ ପିଲାମାନେ ବିଏ ପଢ଼ିକରି। ହଁ, ଆଗକୁ ଦେଖ, ଆରେ କିସଟା ହେବ ଆଗକୁ ଦେଖ। ନାଲକୋରେ ଆମର କେତେ ଲୋକ କାମ କରୁଛନ୍ତି ନାଇଁ କି? ନାଇଁ। ହେଚେଲରେ କେତେ ଲୋକ? ନାଇଁ। ଆମର ଲୋକମାନେ ଏବେ ଯାଏଁ ବୁଝି ନାହାନ୍ତି।
ଆମେ କେମିତି ବଦଳିଲୁ? ସୁସମାଚାର ଆସିଲାରୁ ଆମେ ବଦଳିଛୁ। ନାଇଁ, ଯୋଉଦିନ ସୁସମାଚାର ଆସିଲା, ଆମେ ଭଲ ମନ୍ଦର ଜ୍ଞାନ ପାଇଲୁ। ଲୋକମାନେ କହୁଛନ୍ତି, ଏ ଖ୍ରୀଷ୍ଟିଆନ ମାନେ ଆସି ଏମାନଙ୍କୁ ଭକୁଆ କରୁଛନ୍ତି। ଭକୁଆ ନାହିଁ, ସୁସମାଚାର ପାଇଲା ପରେ ଚତୁର ହେଇଛୁ ଆମେ। ନହେଲେ ଆମକୁ କ'ଣ ବୋଲି କହୁଥିଲେ? ଦେଶିଆ ଉଲୁ ଭାଟାଇ ଢୁଲୁ ବୋଲିକି। ସେ ଭାଟାଇ ଢୁଲୁ ମନ୍ତିଲୁ ଆମେ, ସତ କି ନାହିଁ? କୁନ୍ଦଲି ହାଟରୁ ଘରେ କେତେବେଳେ ଖେଟବା କେତେବେଳେ କି ହାଟ ସରିଲା ପରେ ପିଇ ଦେଇକରି ପେଣ୍ଡ ମଦ ପିଇ ଦେଇ କୋ ଭାଟାଇ ଢୁଲ, କୋ ପିଣ୍ଡାଇ ଢୁଲ, କୋ କଟାରେ ଢୁଲ, ଢୁଲି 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 କେତେ। ଏବେ ସୁସମାଚାର ଆସିଲାରୁ ଆମେ, ସତ କି ନାହିଁ ଭାଇ ଭଉଣୀ ମାନେ? କେତେ ବଡ଼ ଆଶୀର୍ବାଦ ଏଇଟା। ନହେଲେ ଆମେ ଏମିତି ଭଲ ମନରେ ବସବା ଲୋକ କି? ଆମକୁ ଦେଖି ଆମର ପୁଅ ଝିଅକୁ ଦେଖି ଚିହ୍ନି ପାରିବେନି ଆମେ କୋଉଠି ଲୋକ ବୋଲିକରି। ପାଠ ବି ପଢ଼ିଲୁ, ଶିକ୍ଷିତ ହେଲୁ, ସୁସମାଚାର ଆମକୁ ଶିକ୍ଷିତ କରିଛି। ପ୍ରଭୁଙ୍କ ନାମର ଧନ୍ୟବାଦ। ମୁଁ ପ୍ରଭୁଙ୍କ ଏବେ ପର୍ଯ୍ୟନ୍ତ ଅନେକ ଲୋକ ସେମିତି ଏକା ଅଛନ୍ତି। ମୁଁ ଗାଁ ମାନଙ୍କର ଗଲେ ଦେଖିକରି କହିଦେବି ଏ ଘର ଖ୍ରୀଷ୍ଟିଆନ ଘର କି ନାହିଁ ବୋଲି। କାରଣ ଖ୍ରୀଷ୍ଟିଆନ ଘର ସଫା ଥିବ, ସତ କି ନାହିଁ? ପରିଷ୍କାର ଥିବ, ଲୋକମାନେ ବି ଭଲ ଥିବେ। ଜଣେ ପ୍ରଭୁଙ୍କୁ ଜାଣିନାହାନ୍ତି, ଏବେ ମିଶା ସେ ମଡି ଦେଲା କୁକୁଡ଼ା ପରା, ମଦ ଖାଇଲା କୁକୁର ପରା ଖାଇଥିବେ, ସତ କି ନାହିଁ? ମଦ ଲାନ୍ଦା ପିଇ ଦିଅନ୍ତୁ ଥିଲା। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କାହିଁକି କହୁଛି ଏଇ କଥା? ଆଗକୁ ଆହୁରି ଆଶୀର୍ବାଦ ଅଛି, କିନ୍ତୁ ସ୍ୱାମୀ ସ୍ତ୍ରୀ ମାନେ କ'ଣ କରିବାର ଅଛି? ପ୍ରଭୁଙ୍କ ସହିତ ଚାଲିବା ପାଇଁ ଆରମ୍ଭ କରିବାର ଅଛି। ପ୍ରଭୁଙ୍କ ସହିତ ଚାଲନ୍ତୁ। ଯଦି ପ୍ରଭୁଙ୍କ ସହିତ ଚାଲିବେ ନାହିଁ, ଆପଣଙ୍କ ପରିବାର ଉପରକୁ ଆହୁରି ବିପତ୍ତି ଆସିପାରେ, ଶୈତାନ ପ୍ରବେଶ କରିପାରେ, ପ୍ରବେଶ କରିପାରେ। ଆଉ ଗୋଟେ ପରିବାରକୁ ଆମେ ଦେଖିବା। ସମସ୍ତେ ଖୋଲନ୍ତୁ ଆଦି ପୁସ୍ତକ 6 ପର୍ବ। ଆଦି ପୁସ୍ତକ ତାର 6 ପର୍ବ ସମସ୍ତେ ଖୋଲନ୍ତୁ ଆପଣମାନେ, ତାର 8 ଆଉ 9 ପଦ। ଆଦି ପୁସ୍ତକ 6 ତାର 8 ଆଉ 9। ଏଠି କ'ଣ ଲେଖାଯାଉଛି? ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ନୋହଙ୍କର ବଂଶାବଳୀ ଏହି। ନୋହ ଆପଣା ବର୍ତ୍ତମାନ ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ଆଦମ ହବା ପ୍ରଭୁଙ୍କ ସହିତ ଗମନାଗମନ କଲେ ନାହିଁ। ତାର ପରିଣାମ କ'ଣ ହେଲା? ପରିବାରର ସମସ୍ୟା ସୃଷ୍ଟି ହେଲା। ହଁ, ଦୁଇ ଭାଇ ମାରପିଟ କରି ମରୁଛନ୍ତି, ମରୁଛନ୍ତି। ଏବେ ବାପା ମା ଯଦି ପ୍ରଭୁରେ ନଥିବେ, ଗୋଟେ ପିଲା ମଦୁଆ ହେବ, ଗୋଟେ ପିଲା ଜୁଆରି ହେବ, ଗୋଟେ ପିଲା ଖାଙ୍ଗାର ହେବ। ପ୍ରଭୁରେ ନାହିଁ, ପ୍ରଭୁରେ ନାହିଁ ଅନେକଙ୍କର। ଏଠି ଦେଖୁଛୁ ନୋହଙ୍କ କଥା। ଆଦମ ହବା ପ୍ରଭୁଙ୍କ ସହିତ ଚାଲିପାରିଲେ ନାହିଁ, ଲୁଚିଲେ ସେମାନେ। କିନ୍ତୁ ନୋହ ପ୍ରଭୁଙ୍କ ସଙ୍ଗେ ଚାଲିଲେ। କୋଉ ସମୟ? ଯେଉଁ ସମୟରେ ପୃଥିବୀରେ ପାପ ପରିପୂର୍ଣ୍ଣ ଥିଲା, ମନ୍ଦତା ପରିପୂର୍ଣ୍ଣ ଥିଲା, ଦୁଷ୍ଟତା ପରିପୂର୍ଣ୍ଣ ଥିଲା, ଚାରିଆଡ଼େ ପାପ, ଚାରିଆଡ଼େ ମନ୍ଦତା। ସେମିତି ସମୟରେ ନୋହ ଏକଲା ପ୍ରଭୁ ସାଙ୍ଗେ ଚାଲିଲେ। ଯେତିକି ବାପା ମାନେ ବସିଛ, ମୁଁ କହିବା ପାଇଁ ଚାହେଁ, ଆପଣ ଆଜି ସିଦ୍ଧାନ୍ତ ନିଅନ୍ତୁ, ପ୍ରଭୁ, ମୁଁ ତୁମ ସାଙ୍ଗରେ ଚାଲିବି, ବାସ୍ ସେତିକି ଏକା। ପ୍ରଭୁ, କେଣେ ଗଲି ଗଲି, ଯାହା କଲି କ୍ଷମା କର, କ୍ଷମା କରିଦେବେ। ନ ଜାଣି ତ କରିଛୁ କି ନାହିଁ? ମଝିରେ ଗୋଟେ ଲୋକ ଭେଟିଥିଲି, ମଦ ପିଇକରି ଘରେ ପଡ଼ିଛି, ହାତ ଢୁଢୁରା ଫୁଲି ଯାଇଛି, ମୁଁ ଶୁଖାଇ ବସିଛି। ତାର ଝିଅ ଆସି କହିଲା, ଆଜ୍ଞା, ଟିକେ ଆସନ୍ତୁ, ବାପାଙ୍କ ପାଇଁ ପ୍ରାର୍ଥନା କରିବେ। ମୁଁ ଗଲା ବେଳକୁ ତାର ଦେହ ପୁରା ଖରାପ। ସେ କାନ୍ଦୁଛି, ଆଜ୍ଞା, ମୋର ତିନିଟା ଟୋକି ବିବାହ ହେଇନାହାନ୍ତି ଆଜ୍ଞା। ମୁଁ ମଦ ପିଇ ପିଇ ମୋ ସ୍ତ୍ରୀର ଯତ୍ନ ନେଲେ, ମୋ ସ୍ତ୍ରୀ ମରିଗଲା। ଏବେ ମୋର ମୁଣ୍ଡରେ ତିନିଟା ଛୁଆର ଦାୟିତ୍ୱ ଅଛି, କେମିତି କରିବି? ମୁଁ କହିଲି, ଭାଇ, ତୁମେ କାହିଁକି ଏତେ ମଦ ପିଉଛ? ନା ଆଜ୍ଞା, ପିଇଛି ତ ପିଇଛି, ଆଜିଠୁ ପିଇବି ନାହିଁ ଆଜ୍ଞା, ଟିକେ ପ୍ରାର୍ଥନା କରିଦିଅ। ମୁଁ ପ୍ରାର୍ଥନା କଲି। ଆଉ ସେ ମରିବା ଷ୍ଟେଜରେ ଥିଲେ ସେ ଲୋକ। ତାକୁ ପଚାରିଲି, ତମେ କେତେ ପରା ମଦ ପିଇଥିବ ବୋଲାରୁ, ଆଜ୍ଞା, ତିନିଟା ପରା ମେଡ଼ ବାନ୍ତି ଆଜ୍ଞା ବୋଲଛି। କେତେଟା ମେଡ଼? ନାଇଁ, ଆମର ଟାଉନରେ ଯେତିକି ମଦ ପିଇଛନ୍ତି କି ନାହିଁ, ସତିକି ନାହିଁ, କେତେ କିସା କିଣି ପକାଇଥାନ୍ତେ କି ନାହିଁ? ଆମର ଟାଉନ ତ ମଦ ପିଇଲେ ହାଣ୍ଡି କୁଡ଼ି ଚୋପାକୁ ଆସିବେ ଘେଣିଲାଟା ମାନଙ୍କୁ, ଟିଭିକୁ ଚପ, ମାଇଜିକୁ ଚପ, ପିଲାକୁ ଚପ, ସବୁ। ଜଣକ ଘରେ ଯାଇଥିଲି, ସେ ଭଉଣୀକୁ ଦାନ୍ତ ଦୁନ୍ତା ନାଇଁନି, ଚାରିଟା ପୁରା ଦାନ୍ତ ନାହିଁ। ପଚାରିଲି, ଭଉଣୀ, କେମିତି ଝଡ଼ଲା ଏଟା? ଏ ଦେଖାଏ, ମଦ ପିଇ ପିଇ ଚବାର ଦିନକେ ଗଲା ଦାନ୍ତ ଝଡ଼ାଇ ଝଡ଼ାଇ ଏବେ ଚାରିଟା ଝଡ଼ାଇଛି। ଏବେ ମଦ ଛାଡ଼ିଛି, ସେ ଭଉଣୀକୁ ବାଇକରେ ବସାଇକିରି ପ୍ରାର୍ଥନା ମିଟିଂ ଯାଉଛି। ମୁଁ କହିଲି, ଭଲ ଲାଗୁଛି କି ଭାଇ, ଏ ଭଉଣୀ ଏତେ ଟିପ୍ ଟପ୍ ହେଇଛନ୍ତି, ଛାମର ଦାନ୍ତ ଚାରିଟା ନାହିଁ। ସେ କିସ୍ କରିବା ଆଜ୍ଞା, ତମ ତ ଆଗରୁ ଡେରିରେ ଆଇଲ, ଟିକେ ଆଗରୁ ଆଇଲେ ବୋଲେ ତାର ଦାନ୍ତ ତ ତାନ୍ତା କାହିଁକି? ସତ ନା ନାହିଁ? କେତେବେଳେ ମଦ ପିଇଲେ ସେମାନେ କୁକୁର କୁଣ୍ଡିଆ ପରା ଆଗା ହେବେ କି ନାହିଁ? ହେବେ। ଏବେ ବି କେତେ ଭଉଣୀ ମାନେ ଅଣ୍ଡରା ମାନେ ମଦ ପିଇଲେ ଶ୍ରଦ୍ଧା ଧରିଛି ଏମାନଙ୍କୁ।
ଏଟା ଭଉଣୀମାନେ କଣ ଭାବୁଛନ୍ତି? ସ୍ୱାମୀ ମଦ ପିଇଲେ ମିଶା ଛାଡୁ ବୋଲି ରହୁଛନ୍ତି କି ନାଇଁ? କଣ କରୁଛନ୍ତି? ପିଓ ବେ, କାକେ କା ଚାବାକେ ଗଲାନି, କୁକୁର ହେଇଛି କି ଚାବାକୁ ଯିବ ସେ? ମତେ ହୁଡ଼ବ, ମତେ ଗାଲି କରବ, ମତେ ମାରବ, ମୁଇଁ ମାଇଣ୍ଡ କରିବି ନାହିଁ। ତୋକେ ମାଇଣ୍ଡ ଥିଲେ ତ କରବୁ ତୁଇ, ତୋକେ ତ ମୂଳକେ ମାଇଣ୍ଡ ଆକା ମାଇଣ୍ଡ ନାହିଁ। କାହିଁକି? ମୂଳ କଥା କଣ? ସେ ସ୍ୱାମୀ ମଦ ପିଇ ଶୋଇଲେ ବୋଲେ ତାର ମୁନା ଡାବୁ କେ ବେଟୁଛି? ହଁ, ସେଟା ପାଇଁ ସ୍ୱାମୀ ମଦ ଛାଡ଼ବା ବୋଲି ଇଚ୍ଛା ନାହିଁ ଆକୁ। ପିଓ ବେ, ପିଇଲେ ପିଓ, କାହିଁକି ପିଇବ, ତାର ଡାବୁ ଏ ବେଟବ। ଏବେ ମଦୁଆ ମାନେ ସକାଳେ ମୁନାଇ ଡାବୁ ଥିବ କି ନଥିବ? ନଥିବ। ଏ ମଦୁଆ ଟାମଡି ହଉଥିବ ଏମିତି କରି, ସେ ନ ପିନ୍ଧିଲା ପ୍ୟାଣ୍ଟକୁ ଟାମଡି ପକାଉଥିବ, କାରଣ ମଦ ନିଶାକୁ କୋଉଟା ପିନ୍ଧିଲା ଜାନା ନାହିଁ। ହେଲେ ସ୍ତ୍ରୀ ପଚାରିବ, କିସ ହେଲା ମ? ନାହିଁ, କିଛି ନାହିଁ କହିଲେ ହୁଡ଼ା ଶୁଣିବ, ଡାବୁ ବେଟି ହୁଡ଼ବ ଇଏ। ତାପରେ ହେଉ ହେଲେ ମୋ ଗୋଟେ 500 ଟଙ୍କା ଉଧାର ଦେଇଥ। କାମ କରୁଛି ଏ, କଣ୍ଟ୍ରାକ୍ଟିଂ କାମ କରୁଛି ଏ, ମାଷ୍ଟର କାମ କରୁଛି ଏ, ପୋଲିସ କାମ କରୁଛି ଏ, କୁଲିବୁତି କରୁଛି ଏ, ଏ ମାଇଜି କିସ୍ କରୁଛି? ଏ ଡାବୁ କୁଟୁ ଆଇଲା? ଏ ମଦୁଆ ମଦ ବି ତାର ବ୍ରେନ୍ ବି ଖରାପ ହେଇଗଲା, ଏବେ ବୁଝିପାରୁନି ଆକୁ ଡାବୁ କୋଉଠୁ ଆଇଲା ବୋଲିକରି। ଏ କିସ୍ କରିବ? ହାତ ଉଧାର ଦେଇକରି ନେବ ଆରି ସେ ତାର ଡାବୁ ଚୋରି ତାକେ ଉଧାର ଦେଇ ଆରି କଲନ୍ତର ଆରି। ସେମିତି ମାଇଜି ମାନେ କାହିଁକି ମଦ ଛାଡ଼ାଇବେ ଅଣ୍ଡରାକୁ? ଯେବେ ସ୍ୱାମୀ ଯଦି ଚପ କୁଟକୁଟା, ସେତେବେଳେ ଆସିକରି, ପ୍ରଭୁ ଦୟା କର ରାଜା, ଦୟା କର ପ୍ରଭୁ, ତମେ କୋଉଠି ଅଛ ରାଜା, ତମେ କୋଉଠି ଅଛ? ପ୍ରଭୁ କହିବେ, ମୁଇଁ କୁନ୍ତି ଅଛି, ତୁଇ କୋଉଠି ଥିଲୁ ଆଗେ କହ। କେବେ ଦେଖା ନାହିଁ, ଦର୍ଶନ ନାହିଁ, ଏବେ ଆସି ପଚାରୁଛୁ ତୁଇ ମକେ କୋଉଠି ଅଛ ବୋଲି। ମୁଇଁ ତ ଯୋଉଠି ଥିବାଟା ସେଠି ଆଗା, ତୁଇ କୋଉଠି ଥିଲୁ? ହଁ, ପ୍ରାର୍ଥନା ବାଟ ଆଇବେ ନାଇଁ, ଭଲ ଥିଲେ ଆଇବେ କି? ଇଆଡ଼େ ପ୍ରାର୍ଥନା ଆରମ୍ଭ ହଉଥିବ, ସ୍ୱାମୀ ସ୍ତ୍ରୀ ବାଇକ୍ ଧରି ଯାଉଥିବେ। କୋଉଠି? ସେମଲିଗୁଡ଼ା। କୋଉଠି ଯାଉଛ? ସେମଲିଗୁଡ଼ା ଯାଉଛୁ, ଦାମନଯୋଡ଼ି ଯାଉଛୁ, ପୁକାଲି ସେଠି ଯାଇ ପ୍ରାର୍ଥନା ବସ, ସେଠି ବସବେ ନାହିଁ। ଇତି ତ ବସବେ ନାହିଁ, ବସବେ ନାହିଁ, ସେଠି ବି ଯାଇକରି ବସବେ। କୋଉଠି ଯାଉଛ? ସତରା ଘରେ। ସତରା ଘରେ କିଛି ପ୍ରାର୍ଥନା ବସିଗଲେ ହେବ କି ନାହିଁ? ନାଇଁ। ପ୍ରାର୍ଥନା ଡାବୁ ଟିକେ ଅଛି କାହିଁକି? ଡାବୁ ଟିକେ ଥିଲେ ମୁଣ୍ଡ ବୁଲା ବେଶୀ ହେବ। ମନେ ରଖିଥାନ୍ତୁ, ଏ ସବୁ ଡାବୁ ତମର ବେଡ଼ା ଖୁଡ଼ା ଯେତିକି ଚାଷବାସ ହଉଛି, ସୁନାବାନା ଅଛି, ଗାଈ ଗୋରୁ, ଏ ଗାଡ଼ି ସବୁ ନାଇଁ କି ବିଶାଖାପାଟଣା 15 ଦିନ ମେଡିକାଲ ଥିଲେ ସବୁ ସରିଯିବ। ସରିବ କି ନାହିଁ? 15 ଦିନ ଆକା, ବେଶୀ ଦିନ ନାହିଁ। 15 ଦିନ ତମକୁ ଢୁମଡା କରି ଖେଦିବେ ସେମାନେ। ଜାଣିଦେବେ ଏଟା ମନ ତ ଆଦିବାସୀ ଲୋକମାନେ ଜାଣା ନାହିଁ କିଛି ନାହିଁ ବୋଲି। ଦୁନିଆ ଟେଷ୍ଟ କରିବେ, ଦୁନିଆ ରୋଗ ବାହାର କରିବେ, ଲାଷ୍ଟ କରିବେ ବଞ୍ଚିବ କି ନାହିଁ ସେଟା ବି ଠିକ ନା ନାହିଁ। ତାପରେ କ'ଣ କରିବେ? କିସ୍ କରବା, ସବୁ ସରିଗଲା, ବେଡ଼ା ଖୁଡ଼ା ଗାଈ ଗୋରୁ ସରିଗଲା, ଗାଡ଼ି ବିକିଲୁ, ସୁନା ବିକିଲୁ, ତେନେ ପ୍ରଭୁଙ୍କର ଇଚ୍ଛା ବେ। ପ୍ରଭୁଙ୍କର ଇଚ୍ଛା କୋଉଠି ସେଟା? ହଁ, ପ୍ରିୟ ଭାଇ ଭଉଣୀ ମାନେ, ଏବେ ଦାନ ସଂଗ୍ରହ ହେଲା, କେତେ ଲାଖ ପକାଇଛନ୍ତି କି ମୁଁ ଦେଖିନାହିଁ ତ। 10 ଟଙ୍କା, 20 ଟଙ୍କା, ଆଜିକାଲି ଖୁଚୁରା ପଇସା ମିଶା ପକାଇଥିବେ। ଭାଇ ଭଉଣୀ ମାନେ ଶୁଣନ୍ତୁ, ଖୁଚୁରା ପଇସା କାହାକୁ ଦିଆଯାଏ? ଭିକାରୀକୁ, ପ୍ରଭୁଙ୍କୁ ନାହିଁ। ଆମର ପ୍ରଭୁ ଭିକାରୀ ନାହିଁ କି ଆମକୁ ମିଶା ଭିକାରୀ କରି ରଖି ନା ରଖିଛନ୍ତି କି ନାଇଁ? ସେ ଦିନ ଗଲା ଏବେ, ଆମର ସେ ଭିକାରୀ ଦିନ ସରିଗଲା, ଏବେ ଡାବୁ ଅଛି। ହଁ, ମୁଁ ଦେଖୁଛି ଅନେକ ଗାଁ ମାନଙ୍କରେ ମିଶା, ଗାଁ ମାନଙ୍କରେ ଆମେ ସାନ ସାନ ପିଲାକୁ ହଗିସ୍ ପିନ୍ଧାଇଥିବେ, ଦେଖୁଛ କି ନାହିଁ? ପେମ୍ପର ମାନେ ବିକୁଛନ୍ତି କି ନାହିଁ? ହଁ, ବିକୁଛନ୍ତି କି ନାହିଁ? ହଗିସ୍ ମାନେ ବିକୁଛନ୍ତି। ସେ ହଗିସ୍ର କାମ କ'ଣ? କିଛି ନାହିଁ। ହଗିସ୍, ମୁତିସ୍, ତାପରେ ଫିଙ୍ଗିସ୍। ହଗିସ୍ର କାମ କ'ଣ? ସତ ନା ନାହିଁ? କ'ଣ ଅଲଗା କାମ କିଛି ନାହିଁ। ହଗିସ୍, ମୁତିସ୍, ତାପରେ ଫିଙ୍ଗିସ୍। ହଗିସ୍ ମୁତିସ୍ କାଚିସ୍ କି ନାଇଁ? ଶୁକାଇସ୍ ନାଇଁ? ଏ ଦେ ହଗିସ୍ ଶୁକାଇଲି ଅଛି, ଖାରା ଲଗେ 10ଟା ବେଳକୁ ନାଇଁ। ଭଉଣୀମାନେ, ମୋର କଥା ଶୁଣ। ସାନଟା କଅଁଲି ପିଲା ହାଗଲେ ଚୁଟି ବାନ୍ଧି ଫିଙ୍ଗବା ପାଇଁ ଦିନକୁ 30 ଟଙ୍କାର ହଗିସ୍। ତିନିଟା ହଗିସ୍ ବୋଲେ କେତେ? 30 ଟଙ୍କା। ଜଣା ପଡୁନାହିଁ। 10 ଟଙ୍କା, 10 ଟଙ୍କା ଧରି ଆଣୁଛେ, 30 ଟଙ୍କା ହେଉଛି କି ନାହିଁ? ସପ୍ତାହକୁ 200 ଟଙ୍କାର ହଗିସ୍। 200 ଟଙ୍କାର ହଗିସ୍ ବ୍ୟବହାର କରିବ ଆର୍ 10 ଟଙ୍କା ଚାନ୍ଦା ପକାଇବ, ପ୍ରଭୁ ତମକୁ ଆଶୀର୍ବାଦ କରିବେ? କରିବେ କି? ମୁସ୍କିମି ମାନେ କରିବେ ନାହିଁ। ଆମର ପୁଡ଼ିଆ ଖାଉ ମନ ମିଶା, ହଁ, କ'ଣ କରିବେ? ଦିନକୁ 10ଟା ପୁଡ଼ିଆ ଖାଉଥିବେ। 10ଟା ପୁଡ଼ିଆ ବୋଲେ କେତେ? 50 ଟଙ୍କା। 50 ଟଙ୍କା କି ନାହିଁ? 50 ଟଙ୍କାର ପୁଡ଼ିଆ ଖାଇବ, 10 ଟଙ୍କା ଚାନ୍ଦା ପକାଇବ, ତାର ଥମନାର ଘା ହେବନି, କାକେ ଘା ହେବ? ଆଜ୍ଞା, ମକେ କ୍ୟାନ୍ସର ହେଲା। କ୍ୟାନ୍ସର ନାହିଁ ତ ଟୋଟରି କାଟବା କଥା। ପ୍ରଭୁ ସବୁ ଦାବୁ ଦେଲେ, କ'ଣ କଲେ? ବୁଡ଼ାଇବା ପାଇଁ ଦେଇଛନ୍ତି ନାଇଁ? ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ଯଥେଷ୍ଟ ଦେଇଛନ୍ତି।
ପ୍ରତ୍ୟେକ ଘରେ ତିନିଟା ଲେଖା ମୋବାଇଲ ଅଛି। ତିନିଟା ମୋବାଇଲ ରିଚାର୍ଜ କଲେ କେତେ? ଅତି କମରେ 1000 ଟଙ୍କା। 300, 300, 300 ହେଲେ 1000 ଟଙ୍କା। ଟିଭି ରିଚାର୍ଜ କଲେ କେତେ? 500 ଟଙ୍କା। 1500 ଟଙ୍କା ସେମିତି ଆଗା ଯାଉଛି କି ନାହିଁ? ଯାଉଛି। କାତା ଗଲେ ସେମିଲିଗୁଡ଼ା ଯାଉଛୁ, ଦାମନଯୋଡ଼ି ଯାଉଛୁ, ସେ କି ହାଟ, କୁନ୍ଦୁଲି ହାଟକୁ ଯାଉଛୁ, ତେଲ ପକାଉଛୁ କି ପାନି ପକାଉଛୁ? ହଁ, ଏତିକି ଡାବୁ ଉଡ଼ାଉଛୁ, ପ୍ରଭୁଙ୍କୁ କେତେ ଦଉଛୁ? ଆଜି ବସି ଚିନ୍ତା କର। ହଁ, ପ୍ରଭୁ ହିସାବ ମାଗବେ, ସେ ସବୁର ହିସାବ ମାଗବେ। ଗୋଟେ ଦିନ ନଥିଲା, ଗରିବ ଥିଲୁ ଆମେ ଥିଲୁ, କିନ୍ତୁ ଏବେ ସେ ଦିନ ଆହୁରି ନାହିଁ। ଚିନ୍ତା କରିବା ଅଛି ଆମେ। ପ୍ରାର୍ଥନା ଆସିବେ, ନିୟମିତ ପ୍ରାର୍ଥନା ଆସିବେ। ମୁଁ କହୁଥିଲି ଆପଣମାନଙ୍କୁ, ଭଉଣୀମାନେ ଦୟାକରି ଭଲ କରି ଶୁଣ। ଯଦି ସ୍ୱାମୀ ମଦ ପିଉଛି, ତାକୁ ଛାଡ଼ିବା ପାଇଁ କହୁନ କି ତାର ପାଇଁ ପ୍ରାର୍ଥନା କରୁନ, ତାର ସାଙ୍ଗେ ତମେ ବି ନରକେ ଯିବ। ମୁଇଁ କାହିଁକି ଯିବି ବୋଲି କୁହ ନାହିଁ, ତମେ ବି ଯିବ। କାହିଁକି ଯିବ ଜାଣିଛ? ଗଲା ପରେ କହିବ, ପ୍ରଭୁ ରାଜା, ମୋ ସ୍ୱାମୀ ସିନା ପିଉଥିଲା ରାଜା, ମୁଇଁ ତ ପିଉନଥିଲି ରାଜା। ପ୍ରଭୁ କହିଲେ, ନାଇଁ ଲୋ ରାଣୀ, ତୁଇ ତ ପିଉନଥିଲୁ, ମୁଇଁ ବି ଜାଣିଛି, ମାତ୍ର ଆମଲେଟ୍ କିଏ ବନେଇ ଦଉଥିଲା? ମୁଇଁ ରାଜା। ଚିକେନ ଶାଗ ମୁଇଁ, ସୁକ୍ସି ଶାଗ ମୁଇଁ ରାଜା, ଶୁଖୁଆ କିଏ ପଡ଼ାଇ ଦେତେ ରହିଲା? ମୁଇଁ ପ୍ରଭୁ। ଆରେ କେ ତାହା ତେବେ ତୁଇ ମିଶା ଯା, ତାର ପିଠି ପିଠି ତୁଇ ମିଶା ଯା। ମନେ ରଖିଥାଅ। ପିଲାମାନେ ମଦ କାହିଁକି ପିଉଛନ୍ତି? ମଦ ପିଇଲେ ପୁଣି ସୁନ୍ଦର ଦେଖାଯିବେ ପୁରା। ଏଟା ମାନେ ଗାଲ ମନେ କେମିତି ଥିବ, ଟମାଟୋ ପରା ବାହାରିବ ପୁଣି। ବାହାରିଥାଉ, ଜୟପୁର ଗଲ ବୋଲେ ଜାଣିବ, ନରକରେ ଗଲେ ତମର ଟମାଟୋ ଗାଲ ମାନେ କି ହେବ ତତେ ବୁଝି ଆସିବ। ହଁ, ମନେ ରଖିଥାଅ। ଖରାପ ସମୟ, ଖରାପ ସମୟରେ ନୋହ କ'ଣ କରୁଛନ୍ତି? ପ୍ରଭୁଙ୍କ ସାଙ୍ଗରେ ଚାଲୁଛନ୍ତି। ଅନ୍ୟମାନେ ଯାଉନାହାନ୍ତି। କିଏ କୁଆଡ଼େ ଯାଉଛନ୍ତି, କିଏ ଏ ବାଟେ, କିଏ ସେ ବାଟେ, କିଏ କୋଉ ବାଟେ ଯାଉଛନ୍ତି। ସେମିତି ସମୟରେ ନୋହ ପ୍ରଭୁଙ୍କ ସାଙ୍ଗରେ ଚାଲୁଛନ୍ତି। ଆହୁରି କିଏ ନାହିଁ, ତାର ଭାଇ ନାହିଁ, ଭଉଣୀ ନାହିଁ, ସେଠି ପାଷ୍ଟର ମିଶା ନାହିଁ, ମଣ୍ଡଳୀ ମିଶା ନାହିଁ, ମିଶନ ମିଶା ନାହିଁ। ସେମିତି ଜାଗାରେ ସେ ଏକଲା ଲୋକ ଗୋଟେ ପ୍ରଭୁ ଅଛନ୍ତି ବୋଲି ଡରି କରି ପ୍ରଭୁଙ୍କ ପଛରେ ଚାଲୁଥିଲେ। ଆମେ ତ ଏତେ ଶିକ୍ଷା ପାଉଛୁ, ଏତେ ପାଳକ, ଏତେ ମଣ୍ଡଳୀ, ହଁ, ହେଲେ କେମିତି ଚାଲିବା କଥା? ଏବେ ଆମର ଅବସ୍ଥା କ'ଣ ଭାଇ ଭଉଣୀ ମାନେ? ଜଗତ ଯୁଆଡ଼େ ଯାଉଛି, ଆମେ ମିଶା ଶିବାଟା ଯାଉଛୁ। ମନେ ରଖିଥାଅ, ଯେଉଁମାନେ ଜଗତ ପଛରେ ଯିବେ, ଜଗତ ସାଙ୍ଗରେ ବିନଷ୍ଟ ହେବେ ସେମାନେ। ନୋହ କାହିଁକି ରକ୍ଷା ପାଇଲେ? ନୋହ ଏଇଥିପାଇଁ ରକ୍ଷା ପାଇଲେ ଯେ ସେ ଜଗତ ପଛରେ ନ ଯାଇ ପ୍ରଭୁଙ୍କ ପଛରେ ଯାଉଥିଲେ। ଆଜି ଆପଣ କୁଆଡ଼େ ଯାଉଛନ୍ତି? ଜଗତ ଯୁଆଡ଼େ, ଆମେ ବି ସେବାଟା ଏକା। କିସ୍ କରିବା ଆଜ୍ଞା? ଜଗତରେ ଅଛୁ ବୋଲେ ତ ସେଠି ନୀତି ନିୟମ ମାନବାର ଅଛି, କରବାର ଅଛି, ଚାଲବାର ଅଛି। ହଁ? ଏବେ ତ ମୁଇଁ ଗାଁ ଗହଳିରେ ବି ଦେଖୁଛି, ବିବାହ ବେଲେ ହଳଦୀ ଲିପି ହେବାଟା ଗାଁ ମାନଙ୍କରେ ବି। ହଁ, ଗାଁ ମାନଙ୍କରେ ବି କ'ଣ କରୁଛନ୍ତି? ହଳଦୀ, ବିବାହ ପୂର୍ବରୁ ହଳଦୀ ବତରାଇ କରି, ହଳଦୀ ଲୁଗା ପିନ୍ଧି କରି ଏବା ଡାବୁ ଦୁଇଟା ହେଲା ଉର୍ଫୁଲା ମାନଙ୍କୁ ଦେଖାଇ ହଉଛନ୍ତି। ଏଟା ହଳଦୀ ଲଗାଇଲେ କି ସବୁ କ'ଣ ହବ? ଖ୍ରୀଷ୍ଟିଆନ ଲୋକ, ଖ୍ରୀଷ୍ଟିଆନ ଲୋକ ରୀତିନୀତିଟା ଟିଭି ଦେଖି, ସିରିଏଲ ଦେଖି ବାୟା ବାଇଡି ମାନେ ସେ ଧନ୍ଦା କରୁଛନ୍ତି। ଏଟା ବାଇବଲର ନିୟମ ନାହିଁ ହଳଦୀ ଲିପି ହେବାଟା। କ'ଣ କରିବା? ଆଜିକାଲି ଏକୋଇଶିଆ, ବାଇଶିଆ, ଉଟାନି ବସାନି, ଭାବ, ମୁଁ ଆଶ୍ଚର୍ଯ୍ୟ ହଉଛି, କି ଅବସ୍ଥା ଏଇଟା। ମାନେ ଏ ଉଟାନି ବସାନି କେବେରୁ ଆରମ୍ଭ ହେଲା? ହଁ, ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖି, ଏଟା ବାଇବଲର କଥା ନାହିଁ ଏଟା। ପୁଣି ପାଷ୍ଟର ଯେ ପ୍ରାର୍ଥନା କରିବେ, ଢେମସା ଧରିବେ, ବାଜା ବାଜିବ, କିସ୍ ହେଲା? ନାଇଁ, ଫାଲନା ଗୋଟେ ଟୋକି ବଡ଼ ହେଲା। ଆମେ ଜାଣିନୁ। ମୋର ବି ଭଉଣୀମାନେ ଅଛନ୍ତି, ସେମାନେ କେତେବେଳେ ବଡ଼ ହେଲେ ଆମେ ବି ଜାଣିନୁ। ଘରେ କାହାକୁ ଜଣାଇବା କଥା କି ସେଟା? ନାଇଁ, ଲୁଚାଇବା କଥା, ଗୁପ୍ତର ବିଷୟ ସେଟା। ଏବେ ଲଜ୍ଜାର ବିଷୟକୁ ଲୋକମାନେ କ'ଣ କରୁଛନ୍ତି ଗୌରବର ବିଷୟ। କାହିଁକି ଏଇଟା ହଉଛି ଯେ ଆମେ ବାଇବଲକୁ ଛାଡ଼ି ଦେଇକରି ଏ ଟିଭି ସିରିଏଲ, ସିନେମା ମାନଙ୍କୁ ଧରିଛୁ, ଲୋକ ରୀତିନୀତିକୁ ଆମେ ଧରିଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ନୋହ ପ୍ରଭୁଙ୍କ ସାଙ୍ଗେ ଚାଲିଲେ। ଗୋଟେ ପରିବାର ବିଫଳ ହେଇଗଲେ। ଆଦମ ବାବାଙ୍କ ପରିବାର ଗୋଟେ ବିଫଳ ପରିବାର। କାହିଁକି? ସେମାନେ ପ୍ରଭୁଙ୍କ ସାଙ୍ଗରେ ଚାଲି ପାରିଲେ ନାହିଁ। କିନ୍ତୁ ନୋହ ପ୍ରଭୁଙ୍କ ସାଙ୍ଗରେ ଚାଲିଲେ, ପ୍ରଭୁଙ୍କ ସାଙ୍ଗରେ ଚାଲିଲେ। କ'ଣ ଲେଖାଯାଉଛି 6 ପର୍ବ ତାର 8 ପଦରେ? ମାତ୍ର ନୋହ, ଆଦି ପୁସ୍ତକ 6 ପର୍ବ 8 ପଦରେ, ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। କ'ଣ ହେଲେ? ନୋହ ପରମେଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଲେ। ଅନୁଗ୍ରହ ପାଇଲେ ମାନେ ବାଇବଲର ପ୍ରଥମ ବ୍ୟକ୍ତି ଯେ ପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଥିବା ଲୋକ କିଏ?
ନୋହ। ଆଦମ ହବା ପାଇନାହାନ୍ତି, ଆଦମ ହବା ପାଇନାହାନ୍ତି। କିଏ ପାଇଲେ? ନୋହ ପାଇଲେ। କିଏ ଅନୁଗ୍ରହ ପାଇବ ଭାଇ ଭଉଣୀ ମାନେ? ଯେଉଁମାନେ ପରମେଶ୍ୱରଙ୍କ ସହିତ ଗମନାଗମନ କରନ୍ତି, ସେମାନେ ହିଁ ଅନୁଗ୍ରହ ପାଇବେ। ସବୁ ଲୋକ ଅନୁଗ୍ରହ ପାଇବେ ନା, ମନେ ରଖିଥାନ୍ତୁ। ସମସ୍ତଙ୍କ ପାଇଁ ଅନୁଗ୍ରହ ନାହିଁ। ମୋର ଭାଇ ଭଉଣୀ ମାନେ, ଯେଉଁମାନେ ପ୍ରଭୁଙ୍କ ସହିତ ଚାଲିବେ, ଏ ଖରାପ ଜଗତରେ ମଧ୍ୟ ଅନୁଗ୍ରହ ପାଇବେ, ଅନୁଗ୍ରହ ପାଇବେ। ମତେ ପଢିବା ପାଇଁ ସାହାଯ୍ୟ କରିବେ ଲୂକ ତାର 1 ପର୍ବ 28 ପଦ, ଲୂକ 1:28। ହଁ, ଝିଅମାନେ କିଏ ପଢିବା ପାଇଁ ସାହାଯ୍ୟ କରିବେ? ଲୂକ 1:28। ସେ ଗୃହରେ ପ୍ରବେଶ କରି ତାହାଙ୍କ ନିକଟକୁ ଆସି କହିଲେ, ଆଗୋ ଅନୁଗ୍ରହ ପାତ୍ରୀ, ତୁମର ମଙ୍ଗଳ ହଉ। ହଁ, ଅନୁଗ୍ରହ ପାଇଲେ କଣ ହବ? ମଙ୍ଗଳ ହେବ ଆଉ ପ୍ରଭୁ ସହବର୍ତ୍ତୀ। ଏଇଟା ହଉଛି ଅନୁଗ୍ରହର ଆଶୀର୍ବାଦ। ଅନୁଗ୍ରହ ଆଶୀର୍ବାଦ କଣ? ଦୁଇଟା, ତୁମର ମଙ୍ଗଳ ହେଉ ଆଉ ପ୍ରଭୁ ତୁମର ସହବର୍ତ୍ତୀ। ଭାଇ ଭଉଣୀ ଶୁଣନ୍ତୁ, ଆଦମ ହବା ପ୍ରଭୁଙ୍କ ସହିତ ଚାଲିଲେ ନାହିଁ, ତାର ପରିଣାମ ପରବର୍ତ୍ତୀ ସମୟରେ ଦେଖାଯାଉଛି। ଦୁଇଟା ପୁଅ ଭିତରେ ଅଶାନ୍ତି ହେଉଛି, ଗଣ୍ଡଗୋଳ ହେଉଛି। କିନ୍ତୁ ନୋହ ପ୍ରଭୁଙ୍କ ସାଙ୍ଗରେ ଚାଲିଲେ। ପ୍ରଭୁଙ୍କ ସହିତ ଚାଲିବାରୁ ଅନୁଗ୍ରହ ପାଇଲେ। ଅନୁଗ୍ରହ ପାଇଲେ କଣ ହୁଏ? ଦୁଇଟା ବିଷୟ ହୁଏ। ଲୂକ 1 ପର୍ବ 28 ପଦ ଅନୁସାରେ ଦୁଇଟା ବିଷୟ ହୁଏ। କଣ ହୁଏ? ମଙ୍ଗଳ ହେବ ଆଉ ଅନୁଗ୍ରହ ପାଇବ। ଆଗୋ ଅନୁଗ୍ରହ ପାତ୍ରୀ, ତୁମର ମଙ୍ଗଳ ହେଉ ଆଉ ପ୍ରଭୁ ତୁମର ସହବର୍ତ୍ତୀ, ପ୍ରଭୁ ତୁମ ସାଙ୍ଗରେ ଥିବେ। ମୋର ଭାଇ ଭଉଣୀ ଶୁଣନ୍ତୁ, ଆପଣଙ୍କ ସାଙ୍ଗରେ କିଏ ଥାଉ କି ନଥାଉ ଯାଇ ଆସେ ନାହିଁ। ଏ ଡାବୁ କେତେ ଦିନ ଥିବ? ଥିବ କି? ଏବେ ଡାବୁ ଟେମ୍ପର ଦେଖାଉଛୁ, ମକେ ସୁନା ଅଛି। ଏ ସୁନା କିସ ଦେଖିଲୁ ବେ? କେତେ ଲୋକ ସୁନା ଶୁଣିଗଲା, ଖାଲି କାଣା କାଣାଟା ଅଛି। ସୁନା ଅଛି କି? ବେଗ ଭର୍ତ୍ତି ସୁନା, ସୁନା ମିଶା ନାହିଁ। ଟେମ୍ପର ଦେଖ, କିଛି ରହିବ ନାହିଁ। ଏଗୁଡ଼ାକ ନେଇ ଟେମ୍ପର ନିଅ ନାହିଁ। ପ୍ରଭୁ ଅଛନ୍ତି କି ନାହିଁ? ତମର ସାଙ୍ଗରେ କିଏ ଅଛି କି ନାହିଁ? ବଡ଼ ପ୍ରଭୁ ଅଛନ୍ତି କି ନାହିଁ? ପ୍ରଭୁ କାହା ସାଙ୍ଗରେ ଥିବେ? ଯେ ପ୍ରଭୁ ସାଙ୍ଗରେ ଚାଲିବ, ପ୍ରଭୁର ପଛରେ ଚାଲିବ। ଆମେ ଜଗତ ପଛରେ ଯିବା ଲୋକମାନେ, ପ୍ରଭୁଙ୍କର ଅନୁଗ୍ରହ କେମିତି ପାଇବୁ ଆମେ? ପ୍ରିୟମାନେ, ଜଗତର ସବୁଠାରୁ କଦର୍ଯ୍ୟ ସମୟ, ଅଭିଶପ୍ତ ସମୟ ହେଉଛି ଏଇ ସମୟ, ଆମେ ଯେ ସମୟରେ ବାସ କରୁଛୁ। ଏମିତି ରୋଗ କେବେ ଥିଲା କି ନାଇଁ? କରୋନା ପଳେଇଲା, ମାତ୍ର କରୋନାର ଦୁର୍ବଳତା ଏବେ ମିଶା ଦେଖ। ଲୋକମାନଙ୍କୁ ଜ୍ୱର ହେଲେ ମିଶା, ଜ୍ୱର ମାମୁଲି ଜ୍ୱର ହେଲେ 10 ଦିନ ବେମାର ହେଉଛନ୍ତି, ହେଉଛନ୍ତି କି ନାହିଁ? ଜ୍ୱର ଟିକେ ହେଲେ 10 ଦିନ ଯାଏଁ ଉଠା ବସା ନାହିଁ। ମେଡ଼ିକାଲ ଗଲେ ଏକା, ଔଷଧପତ୍ର ନେଲେ ଏକା ଟିକେ ଭଲ ପଡ଼ୁଛନ୍ତି। କ'ଣ ପାଇଁ? ତାହେଲେ ଆଗ ଜ୍ୱର ହେଲେ ଆମର ଗାଁ ଗଣ୍ଡାରେ କ'ଣ କରୁଥିଲେ? ଜ୍ୱର ହେଲେ ଔଷଧ ଖାଉନଥିଲେ। ଆମର ଗାଁ ମାଟି କ'ଣ କରୁଥିଲେ? ଜ୍ୱର ହେଲେ କ'ଣ କରିବାର? ମର୍ଚି ବାଟି ଦେବାର, ପିଆଜ ମର୍ଚି ମାନେ ବାଟି ଦେଇକରି, ଅଦା ଅଦି ଛେଚି ବାଟି ଦେଇକରି ଗରମ ପେଜ ଢୁକିଦେଲେ ବୋଲେ ଜ୍ୱର। ଶୁଣିଛନ୍ତି ନା? ସେଟା ଔଷଧ ଥିଲା ଗାଁରେ ଆଗେ। କାହିଁକି? ଝାଲ ଫୁଟିଲେ ଜ୍ୱର ଯିବ। ଝାଲ ଫୁଟାଉଥିଲେ, କାମ କରି ଝାଲ ଫୁଟାଉଥିଲେ, ନହେଲେ ଗରମ ପେଜ ଗୋଟେ କପା ଫୁକି ଫୁକି ମର୍ଚି ଚାକି ଖାଇଲେ ଝାଲ ଫୁଟିଗଲେ ଜ୍ୱର ଜୋର ମିଶା। ଏବେ 10ଟା ବଟିକା ଖାଇଲେ ମିଶା ଜ୍ୱର କହୁଛି, ମୁଇଁ ଯିବି ନାହିଁ, ଯା, ତୁଇ କିସ୍ କରିବୁ କର ବୋଲଲା ପରା। ଯାଉଛି କି? ଯାଉନାହିଁ। କାହିଁକି? ମାର୍କେଟରେ ଡୁପ୍ଲିକେଟ ମେଡିସିନ ମାନେ ବୁଲୁଛି, ବୁଲୁଛି। ଏ ଡକରା ଦାଦି ସେମନଠୁ ବି ଡାବୁ ନେଇଯାଇଛି, ସେ ମେଡିକାଲ କମ୍ପାନୀଠୁ ବି ଡକରା ଡାବୁ ନେଇଯାଇଛି, ଚାନ୍ଦା ନେଇଯାଇଛି। ତମେ ଯୋଉଟା ବିକିଲେ ବିକ। ତମେ ଯେତିକି ବଟିକା ଖାଇଲେ ବି ଜ୍ୱର ଛାଡ଼ୁ ନାହିଁ। ଝାଡ଼ା ହେଲେ, ଆଗେ ଝାଡ଼ା ହେଲେ ଗୋଟେ ବଟିକା ଖାଇଲି, ଏ ଦେ ଗୋଟେ ମାତ୍ରା ଖାଇଦେଲି, ବନ୍ଦ ହେଇଗଲା ବୋଲୁଥିଲେ କି ନାହିଁ? ଏବେ 20ଟା ମାତ୍ରା ଖାଇଲେ ମିଶା ପାନି ତର ଗଦ, ଏବାଟେ ଢାଲ ଧରି ଯାଉଛି, ସେବାଟେ ପାଣି ଗଦ ଗଦ ଯାଉଛି କି ନାହିଁ? ହାଲା ଡାଲା ହେଇଯାଉଛନ୍ତି ଲୋକମାନେ। କ'ଣ ପାଇଁ? ଆଗକୁ ଦେଖ, ଆରି କ'ଣଟା ହେବାକୁ ଯାଉଛି। ଯଦି ପ୍ରଭୁର ପଥରେ ଚାଲିବେ ନାହିଁ, ଅନୁଗ୍ରହ ପାଇବେ ନାହିଁ। ମୋର ଜାଣିବାର ଦୁଇଟା ଏକା ଗ୍ରହ, ଗୋଟେ ଅନୁଗ୍ରହ ଆଉ ଗୋଟେ ଶନି ଗ୍ରହ। କି କି ଗ୍ରହ? ଗୋଟେ ଅନୁଗ୍ରହ ଆଉ ଗୋଟେ ଶନି ଗ୍ରହ। ଯଦି ଜଣେ ଲୋକ ଅନୁଗ୍ରହ ପାଉନାହିଁ ବୋଲେ ତାକୁ ଶନି ଗ୍ରହ ଗଡ଼ାଉଛି, ତାକୁ କିଏ ରକ୍ଷା କରିପାରିବ ନାହିଁ। ଆଉ ଅନୁଗ୍ରହ କିଏ ପାଇବ? ଯେ ପ୍ରଭୁର ପଛେ ଚାଲିବ, ପ୍ରଭୁଙ୍କ ପଛେ ଚାଲିବା ଲୋକ। ଲେଖାଯାଉଛି, ମାତ୍ର ନୋହ ପରମେଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଲେ, ଅନୁଗ୍ରହ ପାଇଲେ। ଅନୁଗ୍ରହ ପାଇଲେ କ'ଣ ହବ? ଦୁଇଟା ବିଷୟ କହିଲି, ପ୍ରଭୁ ସହବର୍ତ୍ତୀ ହେବେ ଆଉ ତାର ମଙ୍ଗଳ ହବ। ସେ ଅମଙ୍ଗଳପୂର୍ଣ୍ଣ ଜଗତରେ ବି ସେ ମଙ୍ଗଳ ପାଇବ ସେ, ଆଉ ପ୍ରଭୁ ତାର ସାଙ୍ଗରେ ଥିବେ। ଆଉ ପ୍ରଭୁ ଯଦି ତମ ସାଙ୍ଗରେ ଅଛନ୍ତି, କେ ଥିଲେ କେତେ ନଥିଲେ କିଛି ଫରକ ପଡ଼ିବାର ନାହିଁ। ପ୍ରଭୁ ସାଙ୍ଗରେ ଥିବାର ଅଛି।
ପ୍ରଭୁ ସାଙ୍ଗରେ ଥିବାର ଅଛି। ଏବେ ଗୋଟେ ମିଟିଂ ଯାଇକି ଆସୁଥିଲି ମୁଁ କାଲି ପରଦିନ ବାହାରିଲୁ ରାତିରେ ଖଡ଼ଗପୁରରୁ। ରାସ୍ତା ଦେଖାଯାଉନି, ପୁରା କୁହୁଡ଼ି। ଜଣେ ଭାଇ କାର୍ ଚଲେଇ ଆଣୁଥିଲେ, ଆମେ ବସିଥିଲୁ ସ୍ୱାମୀ ସ୍ତ୍ରୀ। ମୁଁ କହିଲି, ଭାଇ, ଧୀରେ ଚଲାଅ। ନାଇଁ ଆଜ୍ଞା, ରାସ୍ତା ତ ଦେଖାଯାଉ ନାହିଁ। ଆମେ ପ୍ରାର୍ଥନା କରି କରି ବସିଛୁ, ପ୍ରଭୁ ଦୟା କର, ଭଲରେ ଚଲାଇବା ପାଇଁ ସାହାଯ୍ୟ କର, ଦୟା କର। ଆମକୁ ଭଲରେ ପହଞ୍ଚାଇ ଦେଲା। ଭଲରେ ପହଞ୍ଚାଇ କରି ଆଇଲା ବେଳେ ବାଟରେ ଆକ୍ସିଡେଣ୍ଟ ହେଇଯାଇଛି। ସେମାନଙ୍କୁ କିଛି ହେଇନାହିଁ, ଗାଡ଼ି ଚପଚପା ହେଇଯାଇଛି। ମୁଁ ବସି ଭାବିଲି, ବାହାରେ ଶୈତାନ, ଆମେ ବସିଥିଲା ବେଳେ କିଛି କରିପାରିଲୁ ନାହିଁ, ଉତରିଲା ପରେ ଗାଡ଼ି ଚପଚପା। ସେ କହିଲା, ଆଜ୍ଞା, ଗାଡ଼ି ନଷ୍ଟ ହେଲା, କିଛି ବାଧ ନାହିଁ, ଇନ୍ସୁରାନ୍ସ ଅଛି, ମିଳିଯିବ ଆଜ୍ଞା, ଗାଡ଼ି ତ ରିପେୟାର କରିଦେବେ ସେମାନେ, ଟେନସନ୍ ନାହିଁ, କିଛି ନାହିଁ। ଏ ମିଟିଂକୁ ଆସିବାର ଅଛି ବୋଲି ବାହାରିଲୁ କୋଉଠୁ? କେତେ ଦୂର, କାଲକାଟା ପାଖରୁ ବାହାରିଲୁ ଆମେ। ପରଦିନ ବସିଲୁ ରାତି 12ଟାରେ, କାଲି ରାତି ଖେଟିଲୁ 3ଟା ଅଧେ ବେଳେ। କାଲି ସନ୍ଧ୍ୟା 8ଟା ବେଳେ ଘରେ ଖେଟବାଟା ରାତି 3ଟା ଅଧେ ବେଳେ କୋରାପୁଟ ଖେଟୁଛୁ ଆମେ। ପ୍ରତିବନ୍ଧକ ଦେଖି ଦେଖ, ଆମେ ଟ୍ରେନ୍ ଚଢ଼ିଦେଲୁ, ଚଢ଼ି ଦେଇ ଶୋଇ ଦେଇଛୁ। ସକାଳେ ବ୍ରସ୍ କରି ଜଳଖିଆ ଖାଇବା ଉଠବା ବୋଲି ଦେଖିଲା ବେଳକୁ ମୋବାଇଲରେ ଦେଖିଲି ଗାଡ଼ି କୋଉଠି ଅଛି ବୋଲା, ଯୋଉଠି ଗାଡ଼ି ସେଠି ଏକା ଅଛି। ରାତିରେ ଯୋଉଠି ବୁଲିଥିଲୁ ଗାଡ଼ିରେ ଚେକି କରି, ସେଠୁ ବେଶୀ ସେଠି ଏକା ଗାଡ଼ି ଅଛି। 4 ଘଣ୍ଟା କି 5 ଘଣ୍ଟା ହେଲା ପରେ ମୁଁ କହିଲି, କି ହେଲା ବୋଲା ବେଳକୁ ଗୋଟେ ହାତୀ ପିଲାକୁ ଟ୍ରେନକୁ ଢୁକାଇ ଦେଇଛି। ସେ ହାତୀ ପିଲା ମରିଯାଇଛି। ହେଲା, ସେ ହାତୀ ପିଲା ମରିଗଲାରୁ ଜଙ୍ଗଲର ସବୁ ହାତୀ ଆସିକି ସେ ଟ୍ରେନ ପାଖେ ବସି ଦେଇଛନ୍ତି। ପଟରି ପାଖରେ ପୁରା ହାତୀ ସବୁ ଗଦା ହେଇ ବସିଛନ୍ତି। କୋଉଠି ଟ୍ରେନ ଯିବାରି ଯାର ବାର ସେ ଗାଡ଼ି ଗୁଡ଼ା ବନ୍ଦ କରି ଚୁପ୍ ହେଇ ବସିଛନ୍ତି। ମାନେ ମୁଁ କହିବା ପାଇଁ ଚାହେଁ, ଏବେ ଯାଇଥିଲୁ ସେ ଗାଁରେ, ଗଲାବେଳକୁ ପଚାରୁଛୁ, ଗାଁରେ ହାତୀ ତ ଆସିବ କି ବୋଲାରୁ, ଆସିବ ଆଜ୍ଞା, ହାତୀ ଆସିବ। ଆମେ ଖେଟି କରି ଅଧଘଣ୍ଟା ହଉ 80ଟା ହାତୀ ବାହାରି ଆସିଛନ୍ତି, 80ଟା। ଆମର ଘର ଟିକେ ଭଲ ଘର ଥିଲା, କାନ୍ତି କୁନ୍ତା, କିଛି ଚିନ୍ତା ନାହିଁ। 80ଟା ହାତୀ ସିଆଡ଼େ ଗଲେ, ଜମି ଜୁମା ଚପ କରିଦେଇ ପଳେଇଛନ୍ତି। ମୁଁ ତାଙ୍କୁ ଗୋଟେ କଥା କହିଲି, ତୁମେ ପ୍ରଭୁଙ୍କ ସାଙ୍ଗେ ଚାଲିବାକୁ ଆରମ୍ଭ କର, ପ୍ରଭୁଙ୍କ ସହିତ ଚାଲ। ଆମେ ପ୍ରଭୁଙ୍କ ସାଙ୍ଗରେ ଚାଲିଲା ପରେ ଦୁଶୁଛୁ, ମାତ୍ର କାହାର ସାଙ୍ଗେ ଚାଲୁଛୁ? ଜଗତ ସାଙ୍ଗେ ଚାଲୁଛୁ। ଆମେ ପ୍ରଭୁଙ୍କ ପଛେ ଗଲା ପରେ ଦୁଶୁଛୁ, ମାତ୍ର ଜଗତ ପଛେ ଆମେ ଯାଉଛୁ। ପ୍ରିୟ ଭାଇ ଭଉଣୀ ମାନେ, ଏ ଅମଙ୍ଗଳପୂର୍ଣ୍ଣ ଏ ମନ୍ଦ ଜଗତରେ ଯଦି ଅନୁଗ୍ରହ ପାଇବାର ଅଛି, ପ୍ରଭୁଙ୍କ ପଛେ ଚାଲିବାର ଅଛି। ଆଦମ ହବା ପାଇନାହାନ୍ତି, ନୋହ ପାଇଲେ। କାହିଁକି ପାଇଲେ? ସେ କେହି ଚାଲୁନାହାନ୍ତି। ୟାଙ୍କର ତ ପ୍ରଭୁ ବି ଆସୁନାହାନ୍ତି ଚାଲିବା ପାଇଁ, ତାଙ୍କର ତ ପ୍ରଭୁ ଆସୁଥିଲେ ଚାଲିବା ପାଇଁ। ପ୍ରଭୁ ଆସୁଛନ୍ତି ଚାଲିବା ପାଇଁ, ତାଙ୍କୁ ଛାଡ଼ି ଶୈତାନର ପଛେ ଯାଉଛନ୍ତି ଏମାନେ। କିନ୍ତୁ ନୋହ ପ୍ରଭୁଙ୍କ ପଛେ ଚାଲିଲେ। ଆଜି ଆପଣମାନେ ଡିସାଇଡ୍ କରନ୍ତୁ, ପ୍ରଭୁ ତୁମର ପଛେ ଚାଲିବି। ତମକୁ ଭୁଲକାଇବା ପାଇଁ କେତେ ଲୋକ ଥିବେ, ପୁଡ଼ିଆ ଖାଉଥିବ କି ନାଇଁ କରି ଖାଇବୁ ତମେ ନାଇଁ ହେବ ନାହିଁ ସେଟା। ବେଳେ ବେଳେ କ'ଣ କରିବେ, ତମକୁ ପଇସା ନଥିବ ମଦ ପିଇବା ପାଇଁ, ଲୋକ ଡାକବା ଖାଇବେ, ଯିବା ନା ନା ଯିବା, ପଇସା ନା, ପଇସା କେ ଡାକୁଛି, ଚାଲ ଯିବା କି ନା। ତୋର ଭାଉଜ ହୁଡ଼ୁବରେ ଦେଶୀଟା ନାଇଁ ହୋ, ଦେଶୀଟା ନାଇଁ, ଭଲଟା ପିଇବା ଯିବା। ନାଇଁ ବୋଲବାଟା ଶିଖନ୍ତୁ, ନାଇଁ ବୋଲବାଟା ଶିଖ। ଝିଅମାନେ ତମକୁ ଫୋନ୍ କଲା ବେଳକୁ କହିବେ, କୋଉଠି କଥା ହଉଛୁ ଲୋ? ଘରେ। ଟିକେ ଦାଣ୍ଡକୁ ଆତ, ଟିକେ ପଛବାଟେ ଯା, କଥା ହବ, ମାର ଆଗରେ କଥା ହବ, ମାର ଆଗରେ କଥା ହବ। ଲୁଚି ଲୁଚି କଥା ହେବାଟା କେବେ ମିଶା ଭଲ କଥାବାର୍ତ୍ତା ନାହିଁ। ଭଲ କଥାବାର୍ତ୍ତା ହେବ କି? ଯେତେ ଲୋକ ଲୁଚି ଲୁଚି କଥା ହଉଛନ୍ତି, ରାପୁଛନ୍ତି ଏବେ ଦୁଇ ହାତେ ଲୁଚି ଲୁଚି କଥା ହେଲେ। ହଁ, ଫୋନ୍ ଧରି ଏମିତି କଥାବାର୍ତ୍ତା ହେବ ଘଣ୍ଟା ଘଣ୍ଟା ଲମାଇ ଦେଇଥିବେ ଆରି, ବୁଝା ନାହିଁ, ସୁଝା ନାହିଁ, ଚିହ୍ନା ନାହିଁ, ଜାନା ନାହିଁ, ଖାଲି କେମିତି କେମିତି ଦେଖିଛ କେମିତି କଥା ହଉଥିବେ, କେମିତି ବୁଝୁଥିବେ ବାଇଡ଼ି ମନେ ବାଇଡ଼ା ମନେ, ଏମିତି କରି ଖାଲି କିଏ ଶୁଣି ପାରୁନଥିବ। ଏତେ କଥାବାର୍ତ୍ତା, ଯେଉଁମାନେ ଏତେ କଥାବାର୍ତ୍ତା ହେବେ, ବିବାହ ପରେ କଥାବାର୍ତ୍ତା ହେଇପାରିବେ? ସବୁ କଥାବାର୍ତ୍ତା ତ ସରିଯାଇଛି, କି କଥାବାର୍ତ୍ତା ହେବେ ତା? ବିବାହ ହେବା ପୂର୍ବରୁ ଏ ବୁଆ ବାଇକରେ ଡୁମା ଧରିଲା ପରେ ଧରା ଧରିକି ଯାଉଥିବେ, ଦେଖିଛନ୍ତି କି ନାହିଁ? ବିବାହ ତ ହେଇନାହାନ୍ତି, ତା ପେଜ ଆଜାଡ଼ି ହେଲା ପରେ ସମାନ ତାକୁ ଧରି ଓଲା ହେଇଥିବ ଏ। ପରେ ବିବାହ ହେଲା ପରେ ମାଟ ଗଲେଇ କରି ଆରେ ତାକୁ ଛିବ ନାହିଁ, ପଛବାଟ ରାଟକେ ଧରି ଓଲା ହେଇଥିବ ଏମିତି କରି ଦେଖିଛନ୍ତି? ବାଇକରେ ବସଲାଟା ଦେଖିକରି କହିଦିବି ମାଇକିନା କେମିତି ଅଛନ୍ତି ବୋଲିକରି। ଏ ସ୍ୱାମୀ ସ୍ତ୍ରୀଙ୍କର ଅବସ୍ଥା କେମିତି ଅଛି ଦେଖିଲେ ତ ଜାଣା ପଡ଼ିବ। ପ୍ରେମରେ ଥିଲେ ଭଲ ବସିବେ କି ନାହିଁ?
ଭଉଣୀ ମାନେ, ସତ ନା ନାଇଁ? ସ୍ୱାମୀର ପେଟ ଏଡ଼ିକି ହାଣ୍ଡି ପରା ଥିବ, ତାକେ ଧରି ଓଲା ହେଇଥିବେ, କେତେ ପଲାଇବ ବୋଲା ପରା। ଦେଖିଛନ୍ତି କି? ଏମିତି ପେଟ କେତେ ପକାଇଦେବ, କିଛି ମନ୍ଦ ନାହିଁ। ପର ସ୍ୱାମୀ ସାଙ୍ଗେ ବସବାର ନାହିଁ, ସ୍ୱାମୀ ସହିତ ବସିଲେ ଯାଏସ ନାହିଁ। ଓଲା ହେଇଥିବେ, ତାର ଖାନ୍ଦେ ହାତ ରଖିଥିବେ, ତାର ମୁନେ ହାତ ପୁରାଇ ଦେଇଥିବେ, ମାତ୍ର ମାଡ଼ ଗଲେ ହେଲେ ପଥର ରଡ୍ କେ ଧରି ଓଲା ହେଇଥିବେ। କ'ଣ କରିବା ଅଛି? ପ୍ରଭୁ ନଥିବା ଘର କେମିତି ଥିବ ବୁଝିଥାଅ ତମେ। ଏବେ ଆମମାନଙ୍କୁ କ'ଣ ହେଲାଣି? ଖାଇବାଟା ହେଲା, ସୁନାବାନା ହେଲା, ଗାଡ଼ି ଘୋଡ଼ା ହେଲା, ମାତ୍ର ଘରେ ଶାନ୍ତି ନାହିଁ। ତାର ମାନେ କ'ଣ? ପ୍ରଭୁ ନାହିଁ। ପ୍ରଭୁ ନଥିଲେ ଦୁନିଆରେ କିଛି ଧରା ଦେବ? ଆମେ ଭାବୁଥିଲୁ କିସଟା ଘର ଗୋଟେ ହେଇଗଲେ ଶାନ୍ତି, ବାନାଇଲୁ କୁଇ ଶାନ୍ତି? ହେଁ, ଗାଡ଼ି କିଣିଦେଲେ ଶାନ୍ତି, ଗାଡ଼ି ଘେନିଲୁ କୋଉଠି ଶାନ୍ତି? ଭଉଣୀମାନେ ଅଲପ ସନା ଘେନି ଦେଲେ ଶାନ୍ତି। କେନଲ ପରା ସନା ମନି ମନେ କୋଉଠି ଶାନ୍ତି ହେଲା? ସୁନା ପିନ୍ଧି ମୁହଁକୁ ପାତଲି ପରା କରିବୁ। ଦେଖିଛନ୍ତି, ବେକବର୍ତ୍ତୀ ସୁନା ଥିବ, ମାତ୍ର ମୁଁ କେମିତି ଥିବ? ସନ ପାତଲି ପରା ଗା। ଛି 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 ଛି। ପ୍ରଭୁ ନଥିଲେ କି ମାନବ କି ହରବ କିସଟା? କିଛି ମାନବ ନାହିଁ ପ୍ରଭୁ ନଥିବା। ଏବଂ ପିଲାମାନେ ପ୍ରଭୁକୁ ଜାଣିନାହାନ୍ତି, ଯୋଉଟା ହେଲେ ବି ଅଣ୍ଟୁ ନାହିଁ। ଦେଖନ୍ତୁ, ଆଗେ ଗୋଟେ ଗରିବ ଥିଲୁ କି ନା? ଆଗେ ତ ଆମେ ଗରିବ ଥିଲୁ। ଗରିବ ଥିଲେ ମିଶା ଘରେ ସୁଞ୍ଚି ସୂତା ଥିଲା, ଥିଲା କି ନାହିଁ? ଫାଟା ଛୁଟା ଲୁଗାପଟାକୁ ମିଶା ସିଲାଇ କରି ପିନ୍ଧୁଥିଲୁ। ଏବେ ଡାବୁ ହେଲା, ଭଲ ଜିନ୍ ପ୍ୟାଣ୍ଟ ଘେନି ଆଣି ଘରେ ବସି ବ୍ଲେଡରେ କାଟୁଛନ୍ତି, କାଟୁଛନ୍ତି କି ନାହିଁ? ଭଲ ଜିନ୍ ପ୍ୟାଣ୍ଟ ଘେନି ଆଣି ଘରେ ବସି ବ୍ଲେଡରେ କାଟୁଛନ୍ତି କାପୁ ମୁଣ୍ଡା ମାନେ। ମା ମାନେ ପ୍ରାର୍ଥନା କର, ପ୍ରଭୁ ମୋର ପୁଅକୁ ଭିକାରୀ ଡୁମା ଧରିଛି ପ୍ରଭୁ ବୋଲି କରେ। କି ଡୁମା? ଭିକାରୀ ଡୁମା ଧରିଛି ପ୍ରଭୁ ମୋର ପୁଅକୁ। କାହିଁକି ଡାବୁ ଥାଇ ଲୁଗା ଘେନି ଆଣି ବ୍ଲେଡରେ କାଟୁଛି ଏଟା। ଏ ଝିଅମାନେ ବି ଫାଟା ଟୁଟା ପିନ୍ଧି ଥାଉଛନ୍ତି। ପ୍ରାର୍ଥନା କର, ପ୍ରଭୁ ଆକୁ ଭିକାରୀ ଡୁମା ଧରିଛି ବୋଲି। କେଟାକୁ ପୁଡ଼ିଆ ଡୁମା ଧରିଛି। ପୁଡ଼ିଆ ଖେପି ଦେଇଥିବେ କି ଚା ଦେଲେ ଉଁ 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 କରିବେ, ଜଳକା ଉଁ ଉଁ କରିବେ, ଭାତ ଖାଇବ ଉଁ, ମାନେ ତାକୁ ଅମୃତ ପୁରା ଲାଗୁଛି କେମିତି ପୁଡ଼ିଆ ପକାଇ ଦେଇକରି। ଛି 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 ଛି। ଖଇନି ଖେପି ଦେଇକରି ପେତଲ ଆଜ୍ଞା, ପେତଲ କି ଦଲତ ପେତଲ, କି ଅବସ୍ଥା। ପ୍ରଭୁଙ୍କ ସହିତ ଚାଲନ୍ତୁ। ଯେଉଁମାନେ ପ୍ରଭୁଙ୍କ ସହିତ ଚାଲିବେ, ଏ ମନ୍ଦ ଜଗତରେ ସେମାନେ ଏକା ଅନୁଗ୍ରହ ପାଇବେ, ସମସ୍ତେ ପାଇବେ ନାହିଁ। କ'ଣ କଲେ ଲେଖାଯାଉଛି ଯେ ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ଯେହେତୁ ସେ ପରମେଶ୍ୱର ସହିତ ଗମନାଗମନ କଲେ, ଜଗତ ଜଳପ୍ଲାବନରେ ବିନଷ୍ଟ ହେଇଯାଉଛି, କିନ୍ତୁ ନୋହଙ୍କ ପରିବାର ବିନଷ୍ଟ ହେଉନାହିଁ। ଆଦମ ହବାଙ୍କ ପରିବାର ସମସ୍ୟା ଦେଖାଯାଉଛି, ନୋହଙ୍କ ପରିବାର ସମସ୍ୟା କାହିଁକି? ଏ ନୋହ ପରମେଶ୍ୱରଙ୍କ ସହିତ ଚାଲୁଛନ୍ତି, ପ୍ରଭୁଙ୍କ ସହିତ ଗମନାଗମନ କରୁଛନ୍ତି। ତେଣୁ କ'ଣ ହଉଛି? ପୃଥିବୀ ଜଳପ୍ଲାବନରେ ନଷ୍ଟ ହେଲେ ବି ନୋହଙ୍କ ପରିବାର ରକ୍ଷା ପାଇଯାଉଛି। ଏଠି ବସିଥିବା ସ୍ୱାମୀ ସ୍ତ୍ରୀମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ପ୍ରଭୁଙ୍କ ସାଙ୍ଗରେ ଚାଲିବେ, ପ୍ରଭୁ ଆପଣଙ୍କୁ ଅନୁଗ୍ରହ ଦେବେ। ପ୍ରଭୁ ଅନୁଗ୍ରହ ଦେଲେ କ'ଣ ହୁଏ? ତିନିଟା ବିଷୟ କହିବା ପାଇଁ ଚାହେଁ। ଆଦି ପୁସ୍ତକ 6 ପର୍ବ ତାର 18 ପଦ। ଆଦି ପୁସ୍ତକ 6 ପର୍ବ 18 ପଦ। ହଁ, ମାତ୍ର ଆମ୍ଭେ ତୁମ୍ଭ ସହିତ ଆପଣା ନିୟମ ସ୍ଥିର କରିବା।
ତହିଁରେ ତୁମ୍ଭେ ଆପଣା ପୁତ୍ରମାନଙ୍କୁ ଓ ଭାର୍ଯ୍ୟା ଓ ପୁତ୍ରବଧୂମାନଙ୍କୁ ସଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ।
କେତେ ବଡ଼ କଥା ଦେଖନ୍ତୁ, କ'ଣ ଲେଖାଯାଉଛି? ମାତ୍ର ଆମ୍ଭେ ତୁମ୍ଭ ସହିତ ନିୟମ କରିବା। କାହା ସହିତ ନିୟମ? ଏ ସାଟା ପାଟା ମନୁଷ୍ୟ ସାଙ୍ଗେ ସ୍ୱର୍ଗର ପରମେଶ୍ୱର ନିୟମ? ନହେଲେ ପ୍ରଭୁଙ୍କ ସହିତ ମନୁଷ୍ୟର କି ତୁଳନା? କି ତୁଳନା ଅଛି କି? କିଛି ତୁଳନା ନାହିଁ। ମାତ୍ର ପ୍ରଭୁ କ'ଣ କରିବେ? ଯଦି ଆପଣ ପ୍ରଭୁଙ୍କ ସାଙ୍ଗରେ ଚାଲିବେ, ପ୍ରଭୁ ତମ ସାଙ୍ଗରେ ନିୟମ କରିବେ। ତୋ ସହିତ ମୁଁ ଚୁକ୍ତି କରୁଛି ଗୋଟେ, ତୋ ସହିତ ଗୋଟେ ଟ୍ରିଟି ମୁଁ କରୁଛି, ଗୋଟେ ନିୟମ କରୁଛି ତୋ ସାଙ୍ଗରେ। କେତେ ବଡ଼ କଥା! ଆଉ ପ୍ରଭୁଙ୍କର ନିୟମରେ କ'ଣ ଥିବ ଜାଣିଛନ୍ତି? ମଲାଖି ତାର 2 ପର୍ବ 5 ପଦ। ମଲାଖି 2 ପର୍ବ 5 ପଦ। ଅନୁଗ୍ରହରେ କ'ଣ ଥାଏ ମୁଁ କହିଛି, ଏବେ ନିୟମରେ କ'ଣ ଥିବ ଦେଖିବେ। ମଲାଖି, ହଁ, ମଲାଖି କୋଉଠି ଅଛି? ନୂତନ ନିୟମର ଖୋଜ ନାହିଁ। ହଁ, ପୁରାତନ ନିୟମର ଶେଷ ପୁସ୍ତକ। ହଁ, 2 ପର୍ବ 5 ପଦ। ତାହା ସଙ୍ଗେ ଆମ୍ଭର ଯେଉଁ ନିୟମ ଥିଲା, ତାହା ଜୀବନ ଓ ଶାନ୍ତିକର ଥିଲା। ମାନେ ପ୍ରଭୁଙ୍କର ନିୟମରେ କ'ଣ ଥିବ? ଜୀବନ ଥିବ, ଶାନ୍ତି ଥିବ। ମାନେ ପ୍ରଭୁ କ'ଣ କରିବେ? ତତେ ମୁଁ ଜୀବନରେ ମିଶା ରଖିବି ଆଉ ତତେ ଶାନ୍ତି ମିଶା ଦେବି। ଆଜିକାଲି ଜୀବନରେ ତ ଅଛୁ, ମାତ୍ର ଶାନ୍ତି ନାହିଁ। ଅଛି କି ନାଇଁ?
80-90 ବର୍ଷ ବଞ୍ଚିଲୁ ବେ, ଶାନ୍ତି ନାହିଁ। ବୁଢ଼ା ବୁଢ଼ୀ କିଛି ବୋଲି କହୁଛନ୍ତି, "ଆରେ ବାବୁ, ମୋକେ ଶାନ୍ତିରେ ତ ବଞ୍ଚବାକୁ ଦେଲୁ ନାହିଁ, ଶାନ୍ତିରେ ମରବାକୁ ହେଲେ ଟିକେ ଦେ।" ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ପ୍ରଭୁଙ୍କ ସାଙ୍ଗରେ ଚାଲିବେ, ପ୍ରଭୁ ନିୟମ କରିବେ। ଆଉ ପ୍ରଭୁ ନିୟମ କଲେ କ'ଣ କରିବେ? ଶାନ୍ତି ଦେବେ ଆଉ ଜୀବନ ଦେବେ। ଶାନ୍ତି ବି ଥିବ ଆଉ ଆପଣ ବିନଷ୍ଟ ବି ହେବେ ନାହିଁ ପ୍ରଭୁଙ୍କ ସାଙ୍ଗେ ଚାଲିଲେ। ଆଜି ଡିସାଇଡ୍ କରିବାର ଅଛି, ପ୍ରଭୁ, ମୁଁ ତୁମ ସାଙ୍ଗେ ଚାଲିବି। ଯେ ବାକି ଦିନ ଯୁଆଡ଼େ ଗଲି ଗଲି, ପ୍ରଭୁ, ଆଜିଠୁ ତୁମର ପଛେ ଚାଲିବି, ତୁମର ପଛେ ଚାଲିବି। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ବି ନିଜକୁ ସଜାଡ଼ୁଛି। ଖାଲି ଖାଲି ପ୍ରଚାର କରୁନାହିଁ, ମୁଁ ବି ନିଜର ଜୀବନକୁ ସଜାଡ଼ୁଛି। ମୁଁ ମିଶା ଏ ପ୍ରଚାର କାମ ସରିଲା ପରେ ମୋବାଇଲ କାଢ଼ି କରି ଫେସବୁକ୍, ୟୁଟ୍ୟୁବ ମଧ୍ୟ ଦେଖୁଥିଲି, ଛାଡ଼ିଦେଲି ଏବେ। ନାଇଁ ନି ଆରି ଦେଖିବି ନାହିଁ ସେଟା। ଯଦି ଫ୍ରି ଟାଇମ୍ ଥିବ, ବାଇବଲ ପଢ଼ିବି, ପ୍ରାର୍ଥନା କରିବି, ନହେଲେ ଢୁଲତେ ଶୋଇବି ସିନା। ଶୋଇବାକୁ ତ ଟାଇମ୍ ଅଣ୍ଟୁ ନାହିଁ। ଖାଇବାର, ଢୁଲବାର, ନହେଲେ ପ୍ରଚାର କରବାର, ନହେଲେ ବାଇବଲ ପଢ଼, ପ୍ରାର୍ଥନା କର। ଏ ଫେସବୁକ୍, ୟୁଟ୍ୟୁବର ନାହିଁ ତେନେ ଛାବ ତେନେ କିଛି ନାହିଁ। କିଏ କିସଟା ହେଲା, ଆମକୁ କିସଟା ମିଳିବ ଲାପା ମୁଦା। ହଁ, ରାହୁଲ ଗାନ୍ଧୀକୁ କ'ଣ ହେଲେ କ'ଣ ହେଲା? ସେ ପ୍ରଧାନମନ୍ତ୍ରୀ ହେବ, ସେ ରାଷ୍ଟ୍ରପତି ହେବ, ସେ କ'ଣ ହେବେ ହେବେ ସେମାନେ। ସତ ନା ନାହିଁ? ଏବେ ଆମ ଲୋକ ବାୟା ବାୟା ବୁଲିଲେ। ସରକାର କିଛି ବୋଲି କହିଲେ 50,000 ଲେଖା ଦେବେ। କାକା ବିଲା 50,000? ଆଗରୁ ତ ଡୋକରା କହିଦି ପଲେଇଲା, ଆମେ ଯଦି ସରକାର ଆସିବୁ, ସବୁକୁ 50,000 ଲେଖା ଦେବୁ। ବାଇଡ଼ି ମାନେ ଭୋଟ ଦେଲେ, ଦେଲା 50,000। ଏବେ ପାଲା ଉଡ଼ାଉଛନ୍ତି, ଏନେ ପାଲା ପାଲା, ତେନେ ପାଲା ପାଲା, ତେନେ ପାଲା ପାଲା, ଏନେ ପାଲା ପାଲା, ଖାଲି ଦୌଡ଼ି ବୁଲୁଛନ୍ତି। ଏବେ କହୁଛି ନାଇଁ, 5-5 ହଜାର ଲେଖା ଦେବୁ। 5000 ଦେବେ, 50,000। 50,000 ବୋଲେ 5 ବର୍ଷର କେତେ? 27 ଟଙ୍କା ଦିନକୁ। ଦିନକୁ କେତେ? 27 ଟଙ୍କା ବୋଲେ ଗୋଟେ ଆଲୁ କେଜି ମିଶା ଆଇବ ନାହିଁ। ଆଇବ କି? ଗୋଟେ କେଜି ଆଲୁ ମିଶା ଆଇବ ନାହିଁ। ସେଟା ଦେବୁ ବୋଲି ଏତିକି ଯାତ୍ରା କରି ପକାଉଛନ୍ତି। ବାୟା ବାୟା ହେଇ ବୁଲୁଛନ୍ତି ସବୁ। ସେ ଡକରା ଥିଲା, ଟିକେ ଭଲ ଥିଲା, ପାଚାରୁ ମିଶା ଥିଲା, ତୁମେ ଆପଣମାନେ ଖୁସି ତ ବୋଲିକରି। ଏବେ ସେ ପାଚାରବା ଲୋକ ମିଶା ଆମକେ ସେତିକି ପାଚାରବା ଲୋକ ମିଶା ନାହିଁ ଆମକୁ। ସେ ଡକରା ଗୋଟେ ଥିଲା, ଭଲ ଥିଲା କି ନାହିଁ? ଟିକେ ପଚାରୁଥିଲା, ଆପଣମାନେ ଖୁସି ତ ବୋଲିକରି। ହଁ, ଆମେ କହିଲୁ, ନାଇଁ ଆଜ୍ଞା, ଖୁସି ନାହିଁ, ଆରି ଗୋଟେ ଲୋକ ଖୁସି ଦେବ ବୋଲିଲୁ। ଥାପା ହେଇଛୁ ଏବେ। ଏବେ କାନ୍ଦିଲେ କିସଟା ହେବ ତାହାରି? ପ୍ରିୟ ଭାଇ ଭଉଣୀମାନେ, ଦିନକୁ 27 ଟଙ୍କା, ସେଟା ପାଇଁ ଧାଁ ଦପଡ଼ ହେଇକରି ଏନେ ଟିପ ଚିହ୍ନ ତେନେ ଦିଅ, ଏନେ ଆଧାର, ତେନେ ଆଧାର। ହଁ? ଦିନକୁ ତ ତମେ 200 300 କମାଉଛ, କମାଉଛ କି ନାହିଁ? ସେ ଦିନକୁ 200 300 କମାଇବାଟା ଛାଡ଼ିକରି ସରକାର ଡାବୁ ଦେବ ବୋଲି ପାଲେଇଛନ୍ତି। ହଁ? ଆମର ଲୋକମାନେ ଜାଣିନାହାନ୍ତି ତା ସରକାର ଆମକୁ କେମିତି ଭକୁଆ କରୁଛି। ଆମକୁ ଫ୍ରି ଚାଉଳ ଦଉଛି କି ନାହିଁ? ହଁ, ଆମେ କ'ଣ ଭାବୁଛୁ ସରକାର ଦୟାଳୁ? ହଁ, 75 ବର୍ଷ ହେଲାଣି, ଖାଲି 5 କେଜି 10 କେଜି ଚାଉଳ ଦେଇ ଭକୁଆ ବନେଇଛନ୍ତି। 75 ବର୍ଷର ଭାରତରେ ସମସ୍ତେ ଧନୀ ହେବା କଥା, ହେବା କଥା କି ନାହିଁ? ସବୁ ଧନୀ ହେବା କଥା, ସବୁ ଚାକିରି ଥିବା କଥା, ସବୁ ସମୃଦ୍ଧ ଥିବା କଥା। ଯଦି 75 ବର୍ଷ ସ୍ୱାଧୀନ ଦେଶରେ ଯଦି ମୁଇଁ ପାନି ଘେନି ପିଉଛି ବୋଲେ ଏଇଟା ଗୌରବ? ଏଟା ଲଜ୍ଜାର ବିଷୟ। ଏଟା ସ୍ୱଚ୍ଛ ପାଣି ମିଶା ମିଳୁନାହିଁ, ଘେନି ପିଇବା ପାଇଁ ପଡୁଛି। ଚାଉଳ କାହିଁକି ଦଉଛନ୍ତି ଫ୍ରି ଚାଉଳ? କ'ଣ ପାଇଁ ଜାଣିଛନ୍ତି? ଏ ରୋଡ କିଏ ବନାଉଛି? ମେସିନ୍ ବନାଉଛି। ବଡ଼ ବଡ଼ କମ୍ପାନୀ ଆସିକରି ବନାଉଛି ରୋଡ। ରୋଡ କିଏ ବନାଉଛି ଦେଖିଲେ ପରେ ରୋଡ ମାନେ ଭାରତମାଳା କିଏ, କୋଉ ଗାଁ କିଏ କିଏ ବନାଉଛ? ନାଇଁ, କିଏ ବନାଉଛି? ବଡ଼ ବଡ଼ କମ୍ପାନୀ ବନାଉଛି। ସେ ଗାତ ଖୋଲୁଛି, ସେ ମାଟି ପକାଉଛି, ସେ ପିଚୁ ପକାଉଛି, ସେ ସିମେଣ୍ଟ ଗୋଳାଉଛି, ସେ ଏକା ବନାଉଛି। ପାଣି ଢାଲବାଟା ସେ, ଝାଡ଼ୁ କରବାଟା ମିଶା ସେ ଗାଡ଼ି ଏକା କରୁଛି। ଆଗ ବନ୍ଦ କିଏ ଖୋଲୁଥିଲା? ବନ୍ଧ କିଏ ଖୋଲୁଥିଲା? ଗାଁର ଲୋକମାନେ ଖୋଲୁଥିଲେ। ଏବେ କିଏ ଖୋଲୁଛି? ଜେସିବି ଗାଡ଼ି ଖୋଲୁଛି। ଯଦି ଆକୁ ଚାଉଳ ନ ଦେଇକରି ବନ୍ଦ ଖୋଲେ, ଗାଡ଼ିକୁ ପଡ଼ାଇବ କି ନାହିଁ? ଏ ମୂର୍ତ୍ତି ମାର ବସି ଲୋକମାନେ ଭଲ, ଆମକୁ ଚାଉଳ ନ ଦେଇ, ଖାଦି ନ ଦେଇ ତମେ କମାଇବ ବୋଲିକରି ଆମକୁ ଚାଉଳ ଦେଇ ଭକୁଆ ବନାଇ କରି ଜେସିବି ଗାଡ଼ି ବନ୍ଦ ଖୋଲୁଛି, ସେ ମାଜ ନେବା ଲୋକ ମାଜ ନେଉଛି। ଯଦି କାଲିକି ଯଦି ଏ ଚାଉଳ ବନ୍ଦ ହେଇଗଲା, ସରକାରୀ ଚାଉଳ ବନ୍ଦ ହେଲା ବୋଲେ ବାସି ତୁରାନି ମିଶା ମିଳିବ ନାହିଁ ଲୋକମାନଙ୍କୁ। ଦେଖିବ, ବାସି ତୁରାନି ମିଳିବ ନାହିଁ, ବାୟା ବାୟା ହେବେ ସବୁ। ଏବେ ଚାଉଳ ମିଳିଲାରୁ ଗଛ ତଲେ ବସି ଜୁଆ ଖେଲୁଛନ୍ତି, ମୋବାଇଲ ଧରି ଖେଲି ଖେଲି ବମଲି ଦେଖାଇ ଢୁଲି ଥାଉଛନ୍ତି। ଦେଖିଛ? ଗଛ ମାନଙ୍କୁ ଯିବ, ଦେଖ ଲୋକମାନଙ୍କୁ, କିଛି ନାହିଁ, ପେଟ ଭର୍ତ୍ତି ଖାଇଦେଇ ବମଲି ଡକାଇ କରି ଢୁଲି ଥାଉଛନ୍ତି। କାଲିକି ସରକାର ଚାଉଳ ବନ୍ଦ ହେଲା ବୋଲେ କହିଲି ପରା ବାସି ତୁରାନି ମିଳିବ ନାହିଁ ଏମାନଙ୍କୁ। ହଁ, ମନେ ରଖିଥାଅ, ଏ ଜଗତ ପାଇଁ ଭଲ ସମୟ ନାହିଁ ଆହୁରି। କୌଣସି କ୍ଷେତ୍ରରେ, ନା ଶିକ୍ଷା କ୍ଷେତ୍ରରେ, ନା ସ୍ୱାସ୍ଥ୍ୟ କ୍ଷେତ୍ରରେ, ନା ସାମାଜିକ କ୍ଷେତ୍ରରେ, ନା ଅର୍ଥନୈତିକ କ୍ଷେତ୍ରରେ, କୌଣସି କ୍ଷେତ୍ରରେ ଉନ୍ନତି ଦେଖାଯାଉ ନାହିଁ। ମୁଁ କାହିଁକି ଏଇଟା କହୁଛି, ମାନେ ମଝିରେ ଆପଣ ମସ୍ତ ଖୋଲନ୍ତୁ ବୁଝିବା ପାଇଁ। ଲୂକ ପୁସ୍ତକ ଖୋଲନ୍ତୁ, ଲୂକ 17 ପର୍ବ କାଢ଼।
ସମସ୍ତେ ଲୂକ 17 ପର୍ବ ମସ୍ତ ଖୋଲନ୍ତୁ। ଏଇଟା କହିବାର ଉଦ୍ଦେଶ୍ୟ କ'ଣ ବୁଝିବେ। ଲୂକ 17:26 ପଦରୁ 30 ପଦ। ଲୂକ 17:26ରୁ 30।
ଆଉ ନୋହଙ୍କ ସମୟରେ ଯେଉଁ ପ୍ରକାର ଘଟିଥିଲା,
ହଁ। ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା,
ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ
ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ। ହଁ, କାହିଁକି ଯେ ଯୀଶୁ ଆସିଲା ବେଳେ ମଧ୍ୟ ନୋହଙ୍କ ସମୟରେ ଯେମିତି ଘଟିଥିଲା, ପ୍ରଭୁ ଯୀଶୁ ଆସିଲା ବେଳେ ପୃଥିବୀକୁ ମଧ୍ୟ ସେମିତି ଏକା ଘଟିବ। ସେଇଟା ପାଇଁ ଘଟଣା ଆମେ କହୁଛୁ ତମକୁ, ଘଟିବ। କଣ ଲେଖା ତାପରେ?
ଜାହାଜରେ
ଜାହାଜରେ ନୋହଙ୍କର ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଭୋଜନ ପାନ। କଣଟା ଚିନ୍ତା? ଖାଇବା ଚିନ୍ତା। ଶେଷ କାଳର ମୂଳ ଚିନ୍ତା କଣ? ଖାଇବା ଚିନ୍ତା। କଣ ଖାଇବା, କେମିତି ଖାଇବା, କେତେ ଖାଇବା। ଏ ମିଟିଂରେ ବି ପଚାରିଥିବେ, କେବେ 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 କିସ୍ କିଟା କରବ ବୋଲି କରି। ଥରେ ଗୋଟେ ମିଟିଂରେ ଯାଇଥିଲି, ଜଣେ ଲୋକ ପ୍ରଥମ ଦିନ ଆସିନାହିଁ, ଦ୍ୱିତୀୟ ଦିନ ଆସିଛି। କାଲି ଆସିଲ ନାହିଁ ଯେ ବୋଲାରୁ, କାଲି ଡାଲି ହେଇଥିଲା ଆଜ୍ଞା, ଆଜି ଚିକେନ ହେଇଛି ତ ବୋଲା। ସେ ସବୁ ଡାଟା ଥାଉଛି, କେବେ ଅଣ୍ଡା କରିବେ, କେବେ ଡାଲି କରିବେ, କେବେ ଖାଇବା ଚିନ୍ତା। ତ ବାହାଘରରେ କେମିତି ଥାଉଛି? ଖାଲି ଖାଇବା ଚିନ୍ତା ଏକା। ସତ ନା ନାଇଁ ଭାଇ ଭଉଣୀ ମାନେ? ଆପଣ ଦେଖିଛନ୍ତି ବାହାଘରରେ ଲୋକମାନେ କେମିତି ଖାଇବେ? ବିବାହରେ କେମିତି ଖାଇବେ ଦେଖିଛ କି ନାହିଁ? ଜୀବନରେ ଶେଷ ଥର ଖାଇଲା ପରା କେମିତି ଖାଉଥିବେ? ଜୀବନରେ ଶେଷ ଥର ଖାଇଲା ଭଳିଆ ଖାଲି ଏମିତି ଖାଉଥିବେ, ଲୁଗା ଢାଲି ହଉଥିବ, ପିଲା କାକା ଢାଳି ଦେବେ, କେନେ କାନ୍ଦୁ ତ କେନେ ନାଇଁ, ଖାଲି ଝାଲ କାନ୍ଦ କେତେ ଦୂରକୁ ଯିବେ ନାହିଁ, ସେ ବାଡ଼ବା ପାଖରେ ଥିବେ ଅଳପ। କ୍ଷୀରି କେମିତି ଖାଇବେ ଲୋକମାନେ ଦେଖିଛନ୍ତି? କ୍ଷୀରି ଖାଇବାଟା, ସେ କ୍ଷୀରି ଏରକ ସାନଟା ଚାମଚ ଥିବ, ସେ ଚାମଚରେ କେ ଖାଇବେ ନାଇଁ। କ'ଣ କରିବେ? ମର୍ଯ୍ୟାଦା ପାଇଁ ଚାମଚ ଦେଇଥିବେ, ଚାମଚକୁ ଚୁପୁରି ଫିଙ୍ଗିଦେବେ, କୋଉଠି ଫିଙ୍ଗି ଦେଇକରି ଡୁକ୍ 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 କରି। ସତ ନା ନାଇଁ? କାହିଁକି ଖାଇବା ଚିନ୍ତା। ଆପଣ ସେମିଲିଗୁଡ଼ା ଯାଆନ୍ତୁ, ସକାଳେ ଦେଖିବେ ଜଳଖିଆ ଦୋକାନ କେତେଟା ଅଛି ନାଇଁ କି? 11ଟା ଭିତରେ ଜଳଖିଆ ଖତମ। ସନ୍ଧ୍ୟାରେ ଖାଲି ଖାଇବା ଦୋକାନ ଏକା, ଖାଲି ଖାଇବାଟା, ଖାଇବାଟା, ଖାଇବାଟା। ଖାଇବା ଚିନ୍ତା ଶେଷ କାଳର ଚିନ୍ତା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଜାଣି ରଖିଥାନ୍ତୁ, ଏବେ ଆମେ ଖାଇବା ଚିନ୍ତା, ଆଗେ ଏତିକି ଚିନ୍ତା ନଥିଲା। ଆଜିକାଲି ଇଭେନ୍ ରାନ୍ଧିଲେ ମିଶା ଲୋକ ଦଉଛନ୍ତି କି, ପଡ଼ୋଶୀକୁ ଦଉଛନ୍ତି କି? ଦଉନାହାନ୍ତି। ଆଗେ ରାନ୍ଧିଲେ 10ଟା ଘରେ ଟିକେ ଟିକେ ଦଉଥିଲେ, କାହାର ଘରେ ପିଲା କାନ୍ଦିଲେ ମିଶା ଟିକେ ଡାଲି ଭାତ ଦଉଥିଲେ। ଏବେ ଦଉ ମିଶା ନାହାନ୍ତି। କାହାକୁ ଦଉଛନ୍ତି? ବଲ କଲେ କୁକୁରକୁ ଦଉଛନ୍ତି। ହାଣ୍ଡି ହାଣ୍ଡି ରାନ୍ଧୁଛନ୍ତି, ଏ ଅର୍ତ୍ତି ଅର୍ଥରେ ଖାଉନାହାନ୍ତି। ଏ କୁରକୁରେ, ମ୍ୟାଗି, ଲେସ୍ ଖାଇମନେ ଏଟା ମାନେ କୋଉ ବାଟେ ଫୁଣ୍ଡୁଛନ୍ତି ଜାଣା ପଡୁନାହିଁ। ହଁ, କୁରକୁରେ ଖାଇବ, କୁରକୁରେ ଖାଦି, ଲେସ୍ ମ୍ୟାଗି ଖାଦି। ହଁ, କ'ଣ ମାଣ୍ଡିଆ ପେଜ ପିଇବ? ମାଣ୍ଡିଆ, ମାଣ୍ଡିଆ, ହାଣ୍ଡିଆ ନାହିଁ। ହଁ, ମାଣ୍ଡିଆ ପିଇବାର ଅଛି, ଯଥେଷ୍ଟ ଶକ୍ତି ଅଛି ସେଟା। ଆମର ବୁଢ଼ା ବୁଢ଼ୀ ଖାଇଥିଲେ ବୋଲି ଏବେ ଯାଇ ଭଲ କରି ଦେଖୁଛନ୍ତି ସେମାନେ, ସତ କି ନାହିଁ? ଆମେ ଖାଇନୁ ବୋଲି ଫୁଣ୍ଡା ଟେକୁଛି କୋଉଠି ଛିଣ୍ଡିଲେ ବୋଲେ, ସେ କୁପଲିରୁ ତଳେ ଆଣିଲେ ବୋଲେ ଫଁ ଫଁ ଫୁଣ୍ଡୁଛନ୍ତି। ପାଣି ଦୁଇ ହାଣ୍ଡି ଆଣିଲେ ବୋଲେ ସେ ହାଣ୍ଡି ଅଦରି ଗଲେ, ସେ ହାଣ୍ଡି କମ୍ ଚେପ୍ଟା ହେଇଥିବ, ଅଧିକ ଚେପ୍ଟା ଏମନ ହେଇଥିବେ। କି ଅବସ୍ଥା ଆମ, ସତ ନା ନାହିଁ? ଖାଆନ୍ତୁ, ଭଲ କରି ଖାଆନ୍ତୁ, ପ୍ରଭୁ ଦେଇଛନ୍ତି ଖାଇବାର। କିନ୍ତୁ ଆମେ ଖାଇବା ପାଇଁ ବଞ୍ଚୁଛୁ ନା ବଞ୍ଚିବା ପାଇଁ ଖାଉଛୁ, ସେ ଜାଣିବାର ଅଛି। କେତେ ଗୁଡ଼ା ଖାଲି ଖାଇବା ଚିନ୍ତା ଏକା। ରବିବାର ଦିନ ସମାନ ପ୍ରାର୍ଥନା ସମୟରେ ଏ ସ୍ୱାମୀ କ'ଣ କରୁଛି? ସେମିଲିଗୁଡ଼ାରୁ ମଟନ ଆଣି ଦଉଛି, ସତ କି ନାହିଁ? ସେ ବାଟରୁ ମଟନ ଘେନି ଆଣିବ, ରାନ୍ଧ। ପ୍ରାର୍ଥନା, ପ୍ରାର୍ଥନା ପୁର୍ତୁନି ନାହିଁ, ସିଧା ରାନ୍ଧ। ପ୍ରାର୍ଥନା, ପ୍ରାର୍ଥନା, ମୁଇଁ ରାନ୍ଧି ଖାଇବି ବୋଲି ଆଣିଲା ବେଳକେ ପ୍ରାର୍ଥନା ବୋଲୁଛି। ହସ୍, ସେ ଭଉଣୀ ରେଡି ହେଇକରି ସେ ରାନ୍ଧା ବଢ଼ାରେ ବସିଛି କି ନାହିଁ? ଏ ଖାଉଛି। ଆରେ ରାନ୍ଧି କରି ପ୍ରାର୍ଥନା ଆସିଲା ବେଳକୁ, ତୁଇ ଯା, ମୁଇଁ ଯିବି ନାହିଁ, ଘରେ ଥିବି। ଏ ସ୍ତ୍ରୀ ମାନେ ବି କ'ଣ ବୋଲି କହୁଛନ୍ତି? ହେଟେ ଆଜ୍ଞା, ମୋ ସ୍ୱାମୀ ଘର ଜଗିଛନ୍ତି। ଘର କେନେ ପାଲାଇବ ପ୍ରାର୍ଥନା ସରିଲା ବେଳକୁ? ନାଇଁ, ପ୍ରାର୍ଥନା ଆସିବେ ନାହିଁ। ଏ ହାଣ୍ଡି ହେରୁକୁ ବାଟା ରାନ୍ଧି ଦେଇକି ଆଇଲେ ଖାଇବ, ପ୍ରାର୍ଥନା ସରିଲା ଭିତରେ ଗିଲି ସରେଇ ଦେଇଥିବ ସେ। ଖାଲି ଖାଇବା ଚିନ୍ତା ଏକା। କ'ଣ କରିବା? ଇଭେନ୍ ଆମର ପିଲାମାନେ ମିଶା ଗାଁରେ ଖାଇବେ କି ଜଳଖିଆ? ନାଇଁ। ଗାଡ଼ି ଧରି କରି ରାତିରେ ଯାଉଛନ୍ତି ଚାଉମିନ ମ୍ୟାଗି ଖାଇବାକୁ। କୋଉଠି? ଉବକା ଖାଉ ଡୁବକା ଛଉ ମାନେ ଚାର ନର କମାନି ନାହିଁ, କୋଉଠି ଯିବେ ମ୍ୟାଗି ଖାଇବାକୁ? ମା ଯଦି କହିବେ, ବାବୁ, ଏତେ ଭାତ ଲୋକ ଖା, ପେଜ ଖା, ତୁଇ ଖା ଗୋ ଭାତ ପେଜ, ଭାତ ପେଜ, ଏଇଟା ଗାଈ ଗୋରୁ ଖାଇବେ ଗୋ, ଦେ 200 ଟଙ୍କା ଦେ, ଜଳଖିଆ ଖାଇବି। ଇଏ ବା, 200 ଟଙ୍କା କିସ୍ କରିବେ ଜଳଖିଆ ଖାଇବି ଗୋ? ଜଳଖିଆ ଆସେ ବାବୁ ମିଶା ଯିବ, ଦୁଇ ଲୋକ ଖାଇବୁ, 50 50 ଟଙ୍କା ଆଉ 100 ଟଙ୍କା ତେଲ ପକାଇବି କି ନାହିଁ? ଏଟାକୁ ଆମର ଭାଷାରେ କହିବେ, ବୁଦ୍ଧି ନହେଲା ଆଲା ଡାଲେ ମୂଲେ ଫଲେ ବୋଲବେ। 200 ଟଙ୍କା ଧରି କରି ଯେଉଁ ଲୋକ ଯଦି ଜଳଖିଆ ଖାଇବାକୁ ଯାଉଥିଲି କୁନ୍ଦଲି ହାଟେ ବୋଲେ, ତାକୁ ମସଲା ଥିବ ମୁଣ୍ଡେ। ପ୍ରିୟମାନେ, କଣ କରବା? ବାଧି ଯାଉଛି କେତେ ଲୋକ, ବାଧୁବେ ତେନେ ଆର କିସ୍ କରିବେ ତାର। ଆପଣମାନଙ୍କୁ ବାଧିବା ପାଇଁ ମୁଇଁ କହୁନାହିଁ, ସୁଧୁରି ଯିବା ପାଇଁ କହୁଛି। ଅନ୍ୟମାନେ କହିବେ ନାହିଁ ଏଇଟା, ଅନ୍ୟମାନେ କହିବେ ନାହିଁ। ଆପଣ କୌଣସି ପ୍ରଚାରକ ଠାରୁ ମୋର ଭଳିଆ ଶିକ୍ଷା ଶୁଣିବେ ନାହିଁ, କାହିଁକି ଆପଣମାନେ ମୋର ଲୋକ, ମୋତେ ବାଧିବ। ଆପଣମାନଙ୍କର କଷ୍ଟ ଦେଖିଲେ, ସମସ୍ୟା ଦେଖିଲେ ମୋତେ ବାଧିବ, କାରଣ ଏଠି ଏଇ ମାଟିଟା ମୁଇଁ ଡାବୁର ମୁଣ୍ଡାଇ ନେବାକୁ ଆସି ନାହିଁ ମୁଇଁ। ହଁ, ବାକି ଲୋକ କ'ଣ କରିବେ? ସର୍ଦା ସର୍ଦା ତାଳି ମାରିବା ଦରକାର, ଜାଣିଥାନ୍ତୁ ମୁଁ ଏଇଟା। ପ୍ରିୟ ଭାଇ, ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ତେଣୁ ମୋର କଥା ବାଧେ, ପରିବର୍ତ୍ତନ ହେଇଯାଆନ୍ତୁ। ମା ମାନେ, ତମର ଘରେ ଯେତିକି ସମସ୍ୟା ଅଛି ସମାଧାନ ହେବ, ଖାଲି ମାଣ୍ଡି ଖୁଟି ପ୍ରାର୍ଥନା କଲେ ହେଲା। ମାଣ୍ଡି ଖୁଟି ପ୍ରାର୍ଥନା କର। ଆମରଟା ଆଣିକି କରିବେ, ଏଠି କାନ୍ଦିବେ ନାହିଁ, କୋଉଠି ଯିବେ? ସେ ମାଣ୍ଡିଆ କଟାରେ ଯାଇକରି କାନ୍ଦୁଥିବେ, ସେ ମକା ଗଛ ତଲେ ବସି କାନ୍ଦୁଥିବେ, ସେ ବେଡ଼ାଟି କାନ୍ଦୁଥିବେ, ସେ ହାଣ୍ଡି ମାରିବାକୁ ଯାଇ ସେ ଗାଡ଼ି ଯାଇ କାନ୍ଦୁଥିବେ। କିଛି ଲାଭ ନାହିଁ ସେଟା। କାନ୍ଦିବାକୁ ଇଚ୍ଛା ଲାଗୁଛି, ମାଣ୍ଡି ଖୁଟବ, ମନର କଥା ପ୍ରଭୁକୁ କହିବ, ସବୁ ସମାଧାନ ହେଇଯିବ, ସବୁ ସମାଧାନ ହେଇଯିବ। ଶକ୍ତି ଅଛି ଆଣ୍ଠୁରେ, ଆଣ୍ଠୁରେ। ଆମେ ଆଣ୍ଠେଇ କରି କାନ୍ଦିଲେ ତ ହେଲା। ଆମେ ଟିଭି ଦେଖି କାନ୍ଦିଲେ କିସ ହେବ? ଆମର ଭଉଣୀ ମାନେ ଟିଭି ପାଖେ କାନ୍ଦି ପକାଉଥିବେ, ଆଜି କାନ୍ଦିବେ କି ନାହିଁ? ଦେଖି ଦେଖି କରି ସେମାନେ, ଆମର ଘର ଟୋରି ପାରା ଏକା ହେଲା ଚେଲ। କାର ଘର ଟୋରି? ଆମର ଘର ଟୋରି, ଆର ଘର ଟୋରି ହେଇଛି ପୁଣି। କି ଅବସ୍ଥା ହାତ ନା ନାଇଁ? ସମାନ ବାଇଡ଼ି ମନ ପରା ଟିଭି ଦେଖି ବାୟା ହେଇଯାଇଛନ୍ତି କରି କାବା। ତ ମାନେ ଟିଭି ଦେଖିଲେ ନିଦ ଲାଗୁଛି କେବେ? ରାତି 2ଟା ଯାଏ ଟିଭି ଦେଖୁଛ, ନିଦ ଆଉନା, କିନ୍ତୁ ମିଟିଂରେ ଆସି ବସୁ ବସୁ ଆଖିଲି ବି ଦେଇଛନ୍ତି। ଏବେ ଗୋଟେ ମିଟିଂ ଯାଇଥିଲି ବୋଲଛ, ସେ ଗୋଟେ ଭଉଣୀ ଗୋଟେ, ସେ 10ଟା ବେଳେ ବି ଆଖି ଲିମୁଛି, ସନ୍ଧ୍ୟା 6ଟାରେ ଆଖି ଲିମୁଛି, ରାତି 9ଟାରେ ବି ସେ ଆଖି ଲିମୁଛି, ସବୁ ଆଖି ଲିମୁଛି। ତାକୁ ଦେଖିଲି ଖାଲି ଖାଇଲା ବେଲେ ଆଖି ଦେଖୁଛି ସେ, ଆଉ ବାକି ସବୁ ଖାଲି ଆଖି ଲିମି ଥାଉଛି ସେ। କି ଅବସ୍ଥା ଏଇଟା ମୋର ପ୍ରିୟ। ଶେଷ କାଳରେ କ'ଣ ଲେଖା ଅଛି? ଜାହାଜରେ ନୋହଙ୍କର ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଭୋଜନ ପାନ, ବିବାହ କରିବା ଓ ବିବାହ ହେବାରେ ପ୍ରବୃତ୍ତ ଥିଲେ। ପୁଣି ଜଳପ୍ଲାବନ ଆସି ସମସ୍ତଙ୍କୁ ବିନାଶ କଲା। ଲୋଟଙ୍କ ସମୟରେ ମଧ୍ୟ ସେଇ ପ୍ରକାର ଘଟିଥିଲା। ଲୋକେ ଭୋଜନ ପାନ, ସେଠି ବି ଭୋଜନ ପାନ, ଭୋଜନ ପାନ, କ୍ରୟ ବିକ୍ରୟ। କ'ଣ ବୋଲେ ବିଜନେସ୍, ଅଦା ବିଜନେସ୍, କାନ୍ଦୁଲି ବିଜନେସ୍, ମକା। ଦେଖନ୍ତୁ, ଆମର ଲୋକମାନେ ବେଡ଼ାରେ କାମ କରୁଛନ୍ତି, କରୁଛନ୍ତି କି ନାହିଁ? ଅଦା ଚାଷ କରୁଛି କେ? ଆମେ। ବେପାର କରୁଛି କେ? ରୋଡ ପାଖେ ଥିବା ଲୋକମାନେ ସବୁ, ହଁ ତ ନାଇଁ? ମାନେ ଏଠି ମୁଁ କଟକରେ ରହୁଛି, ଜଣେ ମୋତେ କ'ଣ କହୁଛି, ଆଜ୍ଞା ଏଇଟା କୋରାପୁଟର ଅଦା ଆଜ୍ଞା, କୋରାପୁଟର ଅଦା 200 ଟଙ୍କା, କୋରାପୁଟର ଅଦା ପରା। ଏଇ ବାଟେ 20 ଟଙ୍କା ଥିଲା ସେତେବେଳେ। କେତେ ଟଙ୍କା? ଏ କୁନ୍ଦୁଲି ହାଟେ 20 ଟଙ୍କା ଥିଲା ସେତେବେଳେ। ସେ କହୁଛି, ଆଜ୍ଞା କୋରାପୁଟର ଅଦା ଆଜ୍ଞା, ଖାଣ୍ଟି ଅଦା, ଦେଖୁନାହାନ୍ତି ବୋଲି ଭାଙ୍ଗାଇ କରି ଦେଖାଉଛି। ମୁଁ କହିଲି, ମୁଇଁ ତତେ କଟକିଆ ପରା ଦିଶୁଛି, ମୋର ଘର କୋରାପୁଟ, ଏଟା 20 ଟଙ୍କା ବୋଲାରୁ, ଆଜ୍ଞା ଯାଆନ୍ତୁ ଆଜ୍ଞା, କ୍ଷମା କରନ୍ତୁ ବୋଲି ପଠେଇଦେଲା ସେ। ମାନେ ଭାବି ଦେଖନ୍ତୁ, ରାତିରେ 20 ଟଙ୍କା ଅଦା ସକାଳୁ କେତେ ହେଉଛି? 200 ଟଙ୍କା ଅଛି। ହଁ, ଭାବି ଦେଖନ୍ତୁ। ଫୁଲକୋବି ବି ସେମିତି ଏକା, ମର୍ଚ ବି ସେମିତି ଏକା, ସବୁ ତ ସେମିତି ଏକା ହଉଛି। ଏବେ ଦେଖ, ସିଆଡ଼ୁ ସବୁ ମାନ୍ଦା ଦୁର୍ଲା ଧରି ବାହାରି ଗଲେ ଏ ବାଟେ। ଆମ ଲୋକମାନେ ଖଟବେ, ନହେଲେ ତ ନଷ୍ଟ ହେଇଯିବ କି ନାହିଁ? ନ କିଣିଲେ ଅଦା ନଷ୍ଟ ହେଇଯିବ, ନ କିଣିଲେ ଆମର ସବୁ ନଷ୍ଟ ହେଇଯିବ। ତ ଏବେ ବ୍ୟବସାୟ ଚାଲିଛି, ଜମିବାଡ଼ି ବ୍ୟବସାୟ, ସବୁ ତ ବ୍ୟବସାୟ। ଶେଷ କାଳର ମୂଳ ଚିନ୍ତା କ'ଣ? କ୍ରୟ ବିକ୍ରୟ, ବିଜନେସ୍। ତାପରେ କ'ଣ ଲେଖାଯାଉଛି? ବୃକ୍ଷରୋପଣ। ଏଇଟା ଶେଷ କାଳରେ ଦେଖିବେ ଚାରିଆଡ଼େ ଗଛପତ୍ର ଲାଗୁଛି, ଲାଗୁଛି କି ନାହିଁ? ଚାରିଆଡ଼େ ଗଛ, ଆରେ କୋଉଠି ଜାଗା ଖାଲି ନାହିଁ। ସରକାର ବି ଗଛ ଲଗାଇବାକୁ ଗଛ ଦଉଛି, ଲୋକମାନେ ବି ଗଛ ଲଗାଉଛନ୍ତି, ଲଗାଉଛନ୍ତି କି ନାହିଁ ଗଛ? ଆହୁରି ଘର ବନାଇବାଟା ଆମେ କେବେ ଭାବିଥିଲୁ ସରକାର ଘର ବନାଇବାକୁ ଦେବ ବୋଲି? ସରକାର ଦଉଛି, ବ୍ୟାଙ୍କ ଦଉଛି। ଆପଣ ଟାଉନରେ ଯାଆନ୍ତୁ, ଖାଲି ଘର ମାନେ ଗଦା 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 ଗଦା। ଭୁବନେଶ୍ୱର ଯିବେ, ଏମିତି ଦେଖିଲେ 30 ମହଲା ଦିଶୁଥିବ। ଆପଣ ଯାଆନ୍ତୁ, ହାଇଦ୍ରାବାଦ ଯାଆନ୍ତୁ, ବାଙ୍ଗାଲୋର ଯାଆନ୍ତୁ, ଘର ଗଦା ଗଦା। କାରଣ ଏଇଟା ଶେଷ କାଳର ଚିହ୍ନ। ଏଇଟା ଶେଷ କାଳର ଚିହ୍ନ କ'ଣ? ଲୋକ ଭୋଜନ ପାନ, କ୍ରୟ ବିକ୍ରୟ, ବୃକ୍ଷରୋପଣ, ଗୃହ ନିର୍ମାଣ ଲାଗିଥିବେ। ଏ ଶେଷ କାଳର ଚିହ୍ନ ଏଇଟା। ତାପରେ କ'ଣ ଲେଖାଯାଉଛି? କିନ୍ତୁ ଲୋଟ ସଦମରୁ ବାହାରି ଯିବା ଦିନ ଆକାଶରୁ ଅଗ୍ନି ଓ ଗନ୍ଧକ ବୃଷ୍ଟି ହୋଇ ସମସ୍ତଙ୍କୁ ବିନାଶ କଲା। ମନୁଷ୍ୟ ପୁତ୍ର ପ୍ରକାଶ ହେବା ଦିନ ସେଇ ପ୍ରକାର ଘଟିବ। ଏଟା କାହିଁକି ମୁଁ କହୁଛି ଆପଣମାନଙ୍କୁ? ଗୋଟେ ପରିବାର ବିଫଳ ହେଲେ, କିନ୍ତୁ ଗୋଟେ ପରିବାର ଜଣକ ଦ୍ୱାରା ରକ୍ଷା ପାଇଯାଉଛି।
କାରଣ ସେ ପ୍ରଭୁଙ୍କ ସାଙ୍ଗରେ ଚାଲୁଛି। ଆଜି ଭଉଣୀମାନେ, ଭାଇମାନେ, ଆପଣ ଯଦି ପ୍ରଭୁଙ୍କ ସାଙ୍ଗରେ ଚାଲିବେ, ଏ ଜଗତ ବିନଷ୍ଟ ହେଲା ବେଳେ ଆପଣ ବିନଷ୍ଟ ହେବେ ନାହିଁ, ରକ୍ଷା ପାଇଯିବେ। ପ୍ରଭୁ ଆପଣଙ୍କୁ ରକ୍ଷା କରିବେ। ଏ ଜଗତ ଉପରେ ଭଲ ସମୟ ନାହିଁ, ଆଗକୁ ଭଲ ସମୟ ନାହିଁ। ହଁ, ଡଗରା ଆସି କହିଲେ ଆଚ୍ଛା ଦିନ ବୋଲିକି, ତାର ପାଇଁ ଆଚ୍ଛା ଦିନ, ଆଦାନୀ ପାଇଁ ଆଚ୍ଛା ଦିନ, ଆମ୍ବାନୀ ପାଇଁ ଆଚ୍ଛା, ଆମର ପାଇଁ କୋଉଠି ଆଚ୍ଛା ଦିନ? ଆମର ପାଇଁ ଆଚ୍ଛା ଦିନ ନାହିଁ। ଆମର ପାଇଁ ଆଚ୍ଛା ଦିନ କେତେବେଳେ ଆସିବ? ଯେତେବେଳେ ତୁରି ବାଜିଲା ବେଳକୁ ଆପଣ ମେଘମାଳାକୁ ଯାଇପାରିବେ। ଆପଣ ଯେଉଁଦିନ ମେଘମାଳାକୁ ଗଲେ, ମନେ ରଖିଥାନ୍ତୁ, ଆପଣଙ୍କ ପାଇଁ ଆଚ୍ଛା ଦିନ। ଆଚ୍ଛା ଦିନ ନାହିଁ। ଆଗକୁ ଯୋଉ ଯୋଉ ରୋଗ ଆସୁଛି, ଭାବି ମିଶା ପାରିବ ନାହିଁ। ହଁ, ରୋଗ ଆସୁଛି, ବିପତ୍ତି ଆସୁଛି, ସମସ୍ୟା ଆଗକୁ ମାଡ଼ି ଆସୁଛି। ଶେଷ କାଳରେ କ'ଣ ହବ ଲେଖାଯାଉଛି, ଲୋକମାନେ ଭୋଜନ ପାନ, କ୍ରୟ ବିକ୍ରୟ, ବୃକ୍ଷରୋପଣରେ ମାତିଥିବେ। କ'ଣ ହବ? ଅଗ୍ନିବୃଷ୍ଟି ମରିବେ ଲୋକ, ଜଳପ୍ଲାବନରେ ମରିବେ, ଅଗ୍ନିବୃଷ୍ଟିରେ ମଲେ ସେମିତି। କିନ୍ତୁ ଦୁଇଟା ଜାଗାରେ ଗୋଟେ ବିଷୟ ଦେଖୁଛୁ, ନୋହ ତାଙ୍କ ପରିବାରକୁ ରକ୍ଷା କଲେ ପ୍ରଭୁଙ୍କ ପଥରେ ଚାଲିକରି। ଲୋଟ ଆଉ ତାଙ୍କ ସ୍ତ୍ରୀ, ଝିଅମାନେ ରକ୍ଷା ପାଇବା ପାଇଁ ବାହାରିଲେ। କିନ୍ତୁ ସେ ମା କ'ଣ କଲେ? ଲୋଟଙ୍କ ସ୍ତ୍ରୀ କି ନା ହେଲେ ଶାନ୍ତିମଣି କି ଲକ୍ଷ୍ମୀ କି ପାର୍ବତୀ କିଏ ନା ହେଲେ ଜଣା ନାହିଁ। ସେ କ'ଣ କରୁଛନ୍ତି? ସେ ଉଲ୍ଟି କରି ପଛବାଟେ ଦେଖିଲେ। ଉଲ୍ଟି କରି ଦେଖିଲେ ତ ହେଲା। ଆଜି ଭଉଣୀମାନେ, ଉଲ୍ଟି କରି ଦେଖିବ ଯଦି ବୋଲେ ହେଲା ବେ। ଆଉ ଜଗତ ଆଡ଼କୁ ଉଲ୍ଟି ଦେଖିବାର ସମୟ ନାହିଁ। ଯୋଉ ଜଗତକୁ ଛାଡ଼ି ଆସିଛନ୍ତି, ଯୋଉ ପାପର ଜଗତ, ଯୋଉ ମନ୍ଦ ଜଗତ, ଯୋଉ ଭ୍ରଷ୍ଟ ଜଗତ, ଯୋଉ ବ୍ୟଭିଚାରର ଜଗତକୁ ଆପଣ ଛାଡ଼ି କରି ଆସିଛନ୍ତି, ଆଉ ଲେଉଟି କରି ପଛଆଡ଼େ ଦେଖନ୍ତୁ ନାହିଁ। ହେଲେ ଯେଉଁମାନେ ପଛକୁ ଅନାଇବେ, ବିନଷ୍ଟ ହେଇଯିବେ, ବିନଷ୍ଟ ହେବେ। ଆପଣ ଭାବନ୍ତୁ ନାହିଁ, ଏଡ଼େ ବଡ଼ ଯୋଉ ମେଡିକାଲ ଖୋଲିଛନ୍ତି ତମର ଦୟା କରିବା ପାଇଁ ନାହିଁ, ତମ ଡାବୁ ସବୁ ରୁଣ୍ଡାଇ କରି ନେବା ପାଇଁ। ଆପଣଙ୍କର ପଇସା ସବୁ ଯିବ। ପାଠ ପଢ଼ିଲେ ବି ଚାକିରି ନାହିଁ। ପ୍ରଥମରେ ଜଣେ ଆସିଲେ ବୁଢ଼ା ଆଜ୍ଞା, ସେ ପେନସନ ବନ୍ଦ କରିଦେଲେ। ଏ ଡକରା ବାବୁ ଆସି ଚାକିରି ବନ୍ଦ କରିଦେଲା। ଯା, ତମକୁ ପେନସନ ନାହିଁ କି ଚାକିରି ନାହିଁ, କ'ଣ କରିବ ତମେ? ପାକୁଡ଼ି ବିକିବ। ଆରି କୋଉଠି? କୁନ୍ଦଲି ହାଟେ। ବିଏ ପଢ଼ି କୁନ୍ଦଲି ହାଟେ ପାକୁଡ଼ି ବିକିବ, ସେମିଲିଗୁଡ଼ାରେ ଚାଉମିନ ବିକିବ, ଏଟା ବି ଚାକିରି ପୁଣି। ପ୍ରିୟ ଭାଇ ଭଉଣୀମାନେ, ଆଗକୁ ଭାବି ଜାଣିଥାନ୍ତୁ, କିଛି ନାହିଁ। ପୁଅମାନେ, ମୁଁ କହିବା ପାଇଁ ଚାହେଁ, ବାପା ସହିତ ବେଡ଼ାକୁ ଯିବାଟା ଆରମ୍ଭ କରନ୍ତୁ। ଏକଲା ବାବା ଏବେ ଯେ ପରିଶ୍ରମ, ତମେ ବି ଯାଅ, ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧ, ଯାଅ, କାମ କର। ଶିଖିବାକୁ ଟିକେ ଟାଇମ୍ ଲାଗିବ, ମାତ୍ର ଶିଖିଯିବ ତମେ, ବାପା ବି ଖୁସି ହେଇଯିବେ। ଝିଅମାନେ ମିଶା ମାଆକୁ ସାହାଯ୍ୟ କର। କିଛି ନାହିଁ, ସେ ମା କାଟବ, ମା ରାନ୍ଧବ, ମା ପାଣି ଆଣିବ, ମା ମାଜିବ। ତମକୁ କେମିତି ଲାଗୁଛି? କେମିତି ଲାଗୁଛି? କହିବ ମାକୁ, ମା, ମୁଁ ସାନ ଥିଲି ବୋଲି ତୁଇ କରୁଥିଲେ, ତୁଇ ବସ, ମୋତେ ଶିଖା, ପେଜ କେମିତି ଗଳିବେ ଶିଖା, ଭାତ କେମିତି କରିବେ ଶିଖା। ଗୋଟେ ଦୁଇ ଥର ନଷ୍ଟ ହେଇଯିବ, ସବୁବେଳେ ନଷ୍ଟ ହେବ କି ନାହିଁ? ଭାତ କେମିତି ଗଳିବେ ଶିଖନ୍ତୁ, ପେଜ କେମିତି କରିବେ ଶିଖନ୍ତୁ, ମାକୁ ସାହାଯ୍ୟ କରନ୍ତୁ। ହଁ, ସାହାଯ୍ୟ କରନ୍ତୁ। ଆମର ଗାଁ ଗଣ୍ଡାରେ ଲାଟ୍ରିନ୍ ବାଥରୁମ୍ ନାହିଁ। ସେ ବୁଢ଼ା ବୁଢ଼ୀ ମା ମାନେ ହାତ ଗୋଡ଼ ଥାପି ଥାପି ଯାଉଥିବେ ବେଡ଼ା ବାଟେ, ଏ ପିଲାଟି ଘରେ ଥିବେ। କାହିଁକି ପୁଅମାନେ ବାପାକୁ ହାତ ଧରି କାହିଁକି ନେବ ନାହିଁ? କାହିଁକି ନେବ? ବାପା ସହିତ ଯାଅ, ବାପା ବି ବସିବ, ତମେ ବି ବସିବ, ହାତ ଧରିକି ବସିବ, ମାକୁ ନେଇକି ଯାଅ। କ'ଣ ପାଇଁ ହେଇଛୁ ଆମେ? ମୁଁ ଦେଖୁଛି ଆଜିକାଲି ଗୋଟେ ବିଷୟ ଯେ ପିଲାମାନେ ଶେଷ କାଳର ଚିହ୍ନଟା ଏଇଟା ଯେ ବାପା ମାଙ୍କର ଯତ୍ନ ନେବେ ନାହିଁ। ବାପା ମାର ଏଇଟା ଶେଷ କାଳର ଚିହ୍ନ ଏଇଟା। ଆଜି ବେଳେବେଳେ କ'ଣ ବୋଲି କହୁଛନ୍ତି ପୁଅମାନେ ବାପା ମାନଙ୍କୁ, ତୁ କିସଟା କରିଦେଲୁ ବାବା, ତୁ କିସଟା କରିଦେଇଛୁ ଯେ ବଡ଼ କଲା ପରା, ତୁଇ କିସଟା କରୁଛୁ ରେ ବାବୁ? ହଁ, କ'ଣ ଯଦି ବାପା ମା ଦେଲାଟା କାଢ଼ିବେ, ସାର୍ଟ କାଢ଼ିବେ, ବାନିୟନ କାଢ଼ିବେ, ଚେଡି କାଢ଼ିବେ, ଢୁମଡା ହେଇ ବୁଲିବୁ ବାୟା ପରା। ସତ ନା? କ'ଣ ଆମେ କରିଛୁ? କିଛି କରିନାହୁଁ ଏବେ ଯାଏଁ। ଏବେ ସୁଯୋଗ ଆସିଛି, ଖ୍ରୀଷ୍ଟିଆନ ହେଇଛୁ, ବାପା ମାର ଯତ୍ନ। ଆମେ ପ୍ରଭୁଙ୍କୁ ଦେଖିନୁ, ପ୍ରଭୁଙ୍କୁ ଦେଖିନୁ। ଆମ ଦେଶର ଲୋକ ମହାପ୍ରଭୁକୁ ଜାନା ନାହିଁ। ଗୋଟେ ମୂର୍ତ୍ତି ବନାଇବେ, ନାଚିବେ ନାଚିବେ, ବିସର୍ଜନ କରିଦେଇ ମଦ ମାଉସ ଖାଇ ବାରି ଆସିବେ, ଗଞ୍ଜେଇ ଖାଇକରି। ତାଙ୍କେ ଜାନା ନାହିଁ ମହାପ୍ରଭୁ, କିନ୍ତୁ ଆମେ ଜାଣିଛୁ ପ୍ରଭୁ କିଏ। ସେମାନଙ୍କୁ ଜଣା ନାହିଁ। ମହାପ୍ରଭୁ ଟ୍ରାକ୍ଟରରେ ବସିଯିବେ, ଡାଲା ଗାଡ଼ିରେ ହାଲେ ହାଲେ କରି, ଡିଜେ ବାଜିବ, ପୁଣି ନାଚି ନାଚି ଆଣିବେ। ଏଟା କିଏ ଶିଖାଲା ଏଟା? ମହାପ୍ରଭୁ ନାଡ଼ିଆ ଖାଇବେ, କଦଳୀ ଖାଇବେ, କ'ଣ ଖାଇବେ ମହାପ୍ରଭୁ? ମହାପ୍ରଭୁକୁ ଦେଲା ବେଳେ ଔକାତ ଆମର ଅଛି? ମହାପ୍ରଭୁକୁ ପୁଣି ଜୀବନ ଦେବେ ଏମନେ, ମହାପ୍ରଭୁକୁ ଔଷଧ ଦେବେ ଏମନେ, ମହାପ୍ରଭୁ ଆଙ୍କର ହାତର ଔଷଧ ଖାଇ ଭଲ ହେବ ପୁଣି। ସେ ମହାପ୍ରଭୁ ଲୋକେ କେବେ ଭଲ କରସି? ଲୋକ ଜାଣିନାହାନ୍ତି ମୋର ପ୍ରିୟମାନେ। ସେମାନଙ୍କ ପାଇଁ ମନରେ ଗୋଟେ ଦୁଃଖ ଅଛି। ମୋର ଲୋକମାନେ, ଭାରତର ଲୋକମାନେ ମୋର ଲୋକମାନେ, ଓଡ଼ିଶାର ଲୋକମାନେ ମୋର ଲୋକମାନେ, ଆଦିବାସୀ ମାନେ ଆମର ଲୋକମାନେ, ବାଧୁଛି ଆମକୁ ପ୍ରଭୁଙ୍କୁ ଜାଣିନାହାନ୍ତି ବୋଲିକରି ବାଧୁଛି।
ଆଜି ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଗୋଟେ ସୁଯୋଗ ଅଛି ଆପଣମାନଙ୍କ ପାଇଁ। କ'ଣ କରିବେ? ନୋହଙ୍କ ପରି ପ୍ରଭୁଙ୍କ ପଛେ ଚାଲିବା ଆରମ୍ଭ କରିବେ, ପ୍ରଭୁଙ୍କ ସହିତ ଚାଲିବେ, ପରିବାର ରକ୍ଷା ପାଇଯିବ। ପ୍ରଭୁ କ'ଣ କରିବେ? ନିୟମ କରିବେ, ତମର ସହିତ ନିୟମ କରିବେ। ପ୍ରଭୁ କ'ଣ ବୋଲି କହିବେ? ମୁଁ ତୋତେ ଶାନ୍ତି ଦେବି, ମୁଁ ତୋତେ ସୁରକ୍ଷା ଦେବି, ତୋତେ ଜୀବନ ଦେବି। ଆଉ କ'ଣ କରିବେ? ଦୁଇଟା ବିଷୟ ପଢ଼ିକି ପ୍ରାର୍ଥନା କରିବା, ତାପରେ ଖାଇଲା ପରେ ପୁଣି ଥରେ ଆସିବା। ଆଦି ପୁସ୍ତକ ତାର 6 ପର୍ବ ପୁଣି ଥରେ ଖୋଲନ୍ତୁ ମୋ ସହିତ। ଆଦି ପୁସ୍ତକ 6 ପର୍ବ, ଆମେ 7 ପର୍ବ 1 ପଦ ପଢ଼ିବା ଏବେ। 7 ପର୍ବ 1 ପଦ।
ଅନନ୍ତର ସଦାପ୍ରଭୁଙ୍କୁ
ଅନନ୍ତର ସଦାପ୍ରଭୁ ନୋହଙ୍କୁ କହିଲେ,
ତୁମେ ସପରିବାରରେ ଜାହାଜରେ
ତୁମେ ସପରିବାରରେ ଜାହାଜରେ ପ୍ରବେଶ କର। ହଁ।
କାରଣ ଏହି କାଳର ଲୋକମାନଙ୍କ ମଧ୍ୟରେ
ଏହି କାଳର ଲୋକମାନଙ୍କ ମଧ୍ୟରେ ଆମେ ଆପଣା ସାକ୍ଷାତରେ ଭାବି ଦେଖନ୍ତୁ, ପ୍ରଭୁ ଦେଖୁଛନ୍ତି, ପ୍ରଭୁ ସବୁକୁ ଦେଖୁଛନ୍ତି।
ଆମେ ଆପଣା ସାକ୍ଷାତରେ ତୁମକୁ ଧାର୍ମିକ ଦେଖିଅଛୁ।
ଆଉ କ'ଣ ବୋଲି କହୁଛନ୍ତି? ଏ କାଳରେ ଯେତିକି ଲୋକ ଅଛନ୍ତି, ଏ କାଳର ଲୋକମାନଙ୍କ ମଧ୍ୟରେ ଆମେ ତୁମକୁ ଧାର୍ମିକ ବୋଲି ଦେଖୁଛୁ, ତୁମେ ଜାହାଜରେ ପ୍ରବେଶ କର। ବାକି ଲୋକ ପ୍ରବେଶ କରିପାରିବେ ନାହିଁ। ଯେଉଁମାନେ ପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯିବେ, କିଏ ଦେଖାଯିବ ଧାର୍ମିକ? ଯେ ପ୍ରଭୁର ପଛେ ଚାଲିବ। ପ୍ରଭୁର ପଛରେ ଚାଲିଲେ ଅନୁଗ୍ରହ ପାଇବ, ପ୍ରଭୁର ପଛରେ ଚାଲିଲେ ଧାର୍ମିକ ବିଷୟ ହେବ। ଆଉ ଧାର୍ମିକ ହେଲେ କ'ଣ ହବ? ପ୍ରଭୁ କହିବେ, ଜାହାଜରେ ପ୍ରବେଶ କର। ତା ମାନେ କ'ଣ? ଜଗତ ବିନଷ୍ଟ ହେବା ପୂର୍ବରୁ ସେ ସୁରକ୍ଷିତ ଜାଗାରେ ପହଞ୍ଚି ଯାଇଥିବ। ହାଲେଲୁୟା। ଜଗତ ସହିତ ଧାର୍ମିକ ବିନଷ୍ଟ ହେବ ନାହିଁ, ଜଗତ ସହିତ ବିଶ୍ୱାସୀ ବିନଷ୍ଟ ହେବ ନାହିଁ। ଜଗତକୁ ମୋର ପ୍ରିୟମାନେ କିଏ ବି ରକ୍ଷା କରିପାରିବ ନାହିଁ, କୋଉ ମନ୍ତ୍ରୀ ନାହିଁ, କୋଉ ବୈଜ୍ଞାନିକ ନାହିଁ, କିଏ ବି ରକ୍ଷା କରି। ଆଗକୁ ଦେଖ, ଦେଖ ଆଗକୁ। ଏ ମିଛକୁ ମନ୍ତ୍ରୀ ମାନେ ରକ୍ଷା କରିବେ ତମକେ? ନାଇଁ। ଝକି ଖାଉ ମାନେ ଏମାନେ ରକ୍ଷା କରିବେ, ତାଙ୍କର ଭରସାରେ ନାହିଁ ଆମେ। ଆଗାମୀ ସମୟ ଜଗତ ଉପରେ ଭୟଙ୍କର ବିପତ୍ତି ଆସୁଛି, ବିପତ୍ତି ଆସୁଛି, ବିପତ୍ତି ଉପରେ ବିପତ୍ତି ଆସୁଛି। କ'ଣ କରିବେ ଆପଣ? ପ୍ରଭୁଙ୍କ ସହିତ ଚାଲିବେ। ପ୍ରଭୁଙ୍କ ପଛରେ ଚାଲିଲେ କ'ଣ ହେବେ? ପ୍ରଭୁ ଅନୁଗ୍ରହ କରିବେ। ପ୍ରଭୁଙ୍କ ପଛରେ ଚାଲିଲେ କ'ଣ କରିବେ? ପ୍ରଭୁ କହିବେ, ଜାହାଜରେ ପ୍ରବେଶ କର, କାରଣ ମୁଁ ତୁମକୁ ଧାର୍ମିକ ଦେଖିଛି। ପ୍ରଭୁ ତୁମକୁ ଦେଖିଲେ କେମିତି ଦେଖୁଛନ୍ତି? କେମିତି ଦେଖୁଥିବେ? ପୁଡ଼ିଆ ଖାଉକୁ ଗନ୍ଥମା ଦେଖିଲେ କେମିତି ଭାବୁଥିବେ? ଗନ୍ଥମ ନା ପିଇ ଦେଇକରି ମୁଁ କ'ଣ କରିଦଉ। ଛି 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 ଛି। ସମାନ ମର୍ଡି ଦେଲା କୁକୁଡ଼ା ପରେ ଆଗ ଦୋଷଥିବେ, ଦେଖୁଛ କି ନାଇଁ? ମଦ ଖାଉ ମାନେ ଲିମି ଲିମା ହେଇକି ଏମିତି କରି। ଗୋଟେ ଗାଁରେ ଯାଇଥିଲି ବୋଲଛ, ସବୁ ଟେନି ଦେଇକରି କିଛି କହୁଛନ୍ତି ପିଇ ଦେଇକରି, ଆଜ୍ଞା ପ୍ରେଜ୍ ଲର୍ଡ, ପ୍ରେଜ୍ ଲର୍ଡ, ଆଜ୍ଞା ପ୍ରେଜ୍ ଲର୍ଡ, ପ୍ରେଜ୍ ଲର୍ଡ, ମଦ ଲର୍ଡ। ତମେ କୋଉଠି ପ୍ରେଜ୍ ଲର୍ଡ? ତମେ ପେଜ ପୂଜା ପିଲେ ତ ଭଲ ହେତା। ତମେ ପ୍ରେଜ୍ ଲର୍ଡ ନାହିଁ, ତମେ ମଦ ଲର୍ଡ। ମନେ ଢୁଲତେ ପିଇ ଦେଇକରି ପ୍ରେଜ୍ ଲର୍ଡ, ପ୍ରେଜ୍ ଲର୍ଡ। ଏମାନଙ୍କୁ ପ୍ରଭୁ ନେବେ ମଦ ଆମମାନଙ୍କୁ? ଆରେ କଣେ ବାତି କଲେ ସ୍ୱର୍ଗେ କିସ୍ କରିବେ? ଦୂତ ମାନେ ପୁଛୁଥିବେ। ଖେଟବା କଥା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଯାହା ଯାହା କରୁଛନ୍ତି ତା ଦ୍ୱାରା ଯଦି ସ୍ୱର୍ଗକୁ ଯାଇପାରିବେ ନାହିଁ, ଦୟାକରି କର ନାହିଁ ସେଟା। ମାନେ ଏବେ ଶ୍ରଦ୍ଧା ଲାଗୁଛି, ମୁଇଁ କାହାକୁ ଡରୁ ନାହିଁ, କି ହେବ ଯେ ପିଇଦେଲେ କି ହେବ, ମତେ କିଏ କିସ୍ କର, କିଏ କିଛି କରିବେ ନାହିଁ। ପ୍ରଭୁ ଟୋଟିଆ ମାରି ଖେଦେବେ। ଜାହାଜରେ ପ୍ରବେଶ କରି ଧାର୍ମିକ ଲୋକ ହିଁ ଜାହାଜରେ ପ୍ରବେଶ କରିବ। ତାପରେ 8 ପର୍ବ 1 ପଦ, ଆଦି ପୁସ୍ତକ 8 ପର୍ବ 1 ପଦ।
ପରମେଶ୍ୱର ନୋହଙ୍କୁ
ଅନନ୍ତର ପରମେଶ୍ୱର ନୋହଙ୍କୁ
ତାହାଙ୍କ ସହିତ ଜାହାଜସ୍ଥ ପଶୁଆଦି ସମସ୍ତ ପ୍ରାଣୀକି ସ୍ମରଣ କରି ପୃଥିବୀରେ ବାୟୁ
ହଁ, ତୃତୀୟ ବିଷୟ ପ୍ରଭୁ ସ୍ମରଣ କରିବେ। ପ୍ରଭୁ ଜାହାଜ ଭିତରେ ପୁରା ପାଶି ଦେବେ ନାହିଁ, ଜାହାଜ ଭିତରେ ବାହାରିବା ସମୟ ମଧ୍ୟ ଅଛି। ଏବେ ସେ ଜାହାଜ କୋଉଟା? ଏବେ ଜାହାଜ ହେଉଛି ଚର୍ଚ୍ଚ, ଜାହାଜ ହେଉଛି ମଣ୍ଡଳୀ। ଆମେ ଜାହାଜରେ ଅଛୁ। ଏ ଜାହାଜ ଦିନେ କ'ଣ ହବ? ଉପରକୁ ଉଠେଇ ନିଆଯିବ। ଜଗତ ଉପରକୁ କ୍ଲେଶ ଆସିବା ପୂର୍ବରୁ, ଜଗତ ଉପରକୁ ବିପତ୍ତି ଆସିବା ପୂର୍ବରୁ ଆପଣ ସେ ଜାହାଜ ଭିତରେ ଥାନ୍ତୁ, ଜାହାଜ ବାହାରେ ନଥାନ୍ତୁ। ଜାହାଜ ବାହାରେ ଥିବା ଲୋକ ପାଇଁ ସୁରକ୍ଷା ନାହିଁ, ମଣ୍ଡଳୀ ବାହାରେ ଥିବା ଲୋକ ପାଇଁ ସୁରକ୍ଷା ନାହିଁ। ସେତେ ମଣ୍ଡଳୀ ଯେତିକି ଯାହା ହଉ, ରବିବାର ଦିନ ଚର୍ଚ୍ଚ ତ ଆସିବାର ଅଛି ଆଜ୍ଞା। ମା ମାନେ, ମୁଁ କହିବା ପାଇଁ ଚାହୁଁଛି, ରବିବାର ଦିନ ମାଂସ ରାନ୍ଧି ଖାଅ, ମାତ୍ର ସନ୍ଧ୍ୟାରେ ରାନ୍ଧି ଖାଅ, ଦିନ ବେଳେ ନାହିଁ। ସକାଳେ ଚାରୁ ମିଶା କର, ମାତ୍ର ପ୍ରାର୍ଥନା ଆସ। କାରଣ ଆସନ୍ତା ସପ୍ତାହ ଆମର ପାଇଁ ନାହିଁ। ଆସନ୍ତା ରବିବାର ଅଛି କି ନାଇଁ? ଆସନ୍ତା ରବିବାର ବଞ୍ଚିଥିବୁ କି ମରବୁ ଜଣା ନାହିଁ। ତେଣୁ ଆସନ୍ତା ଆସବା ହାଟକୁ ଯିବି, ଆସବା ଥଟକୁ ଯିବି, ଏବେ ନ ଗଲେ କିସ ହେବ ଯେ? ଆସବା ହାଟକୁ ଦୁଇଥର ମୁଠି ଚାଉଳ ନେଇଯିବି, ଦୁଇଟା ଚାନ୍ଦା ନେଇଯିବି, ଦୁଇଟା ଥିବ କି ନାହିଁ ଦେଖ।
ମେଡିକାଲରେ ଯିବ କି କୋମାରେ ଯିବ କି ପାରାଲିସିସ୍ ହେବ କି ମରିଯିବ, କାହାକୁ ଜଣା। ତେଣୁ ଆସନ୍ତା ଯେତେବେଳେ ଯାହା ସୁଯୋଗ ମିଳୁଛି, ଚର୍ଚ୍ଚକୁ ଆସିବେ ଆପଣମାନେ। ମୁଁ ଧନ୍ୟବାଦ ଦେଉଛି ଭଉଣୀମାନଙ୍କ ପାଇଁ, ଏତେ ସୁନ୍ଦର ମିଟିଂର ଆୟୋଜନ କରିଛନ୍ତି। ଭାଇ, ଏଇଟା ମହିଳା ସମିତି କରିଛନ୍ତି। କିଏ କରିଛନ୍ତି ଏଇଟା? ଭଉଣୀମାନେ, ରେଣୁର ଭଉଣୀମାନେ। ସତ କି ନାହିଁ? ଯଦି ଏଠି ଭାଇମାନେ ମିଶି ଦେତେ କେମିତି ହେତା? ଆଉ ଚାରିଟା ମଣ୍ଡଳୀ ମିଶିଗଲେ କେମିତି ହେତା? ସତ ନା ନାହିଁ? ଚେଷ୍ଟା କରନ୍ତୁ ଏ ଆଖପାଖରେ ଚାରି ପାଞ୍ଚଟା ମଣ୍ଡଳୀ ମିଶି ଗୋଟେ ମିଟିଂ କରିବା ପାଇଁ। ହଁ, ଚେଷ୍ଟା କରନ୍ତୁ। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଚେଷ୍ଟା କରିବା। ଭାଇମାନେ ମଧ୍ୟ ସହଯୋଗ କରୁଛି। ଖାଲି ଭଉଣୀମାନଙ୍କ ଦ୍ୱାରା ହେବ ନାହିଁ, ଭାଇମାନଙ୍କ ଦ୍ୱାରା ହେଇଛି, ଯୁବାମାନଙ୍କ ଦ୍ୱାରା ହେଇଛି, ପରିବାର ଦ୍ୱାରା ହେଇଛି। ଚେଷ୍ଟା କରନ୍ତୁ ଆଗକୁ। ତେଣୁ ସମସ୍ତେ ଶୁଣିବା ଦରକାର। ଏ ଜଗତ ଆମର ରହିବାର ଜାଗା ନାହିଁ, ସବୁବେଳେ ରହିବୁ ନାହିଁ, କେତେବେଳେ କିସଟା ହେବ ଜାଣା ନାହିଁ। ଲୋକମାନେ ଭାବୁଛନ୍ତି ମଦ କାଟ ସବୁ ବୋଲି। କାଲି ଜଣେ ଲୋକ ମୋତେ କହୁଥିଲେ, ଆଜ୍ଞା, ଗୋଟେ ଘର ବିକୁଛନ୍ତି, ଘେନବ କି ବୋଲିଲା ମୋତେ। ଡାବୁ ନାହିଁ, ହେଲେ ପଚାରିଲି, କୋଉ ଘର? ନାଇଁ ଆଜ୍ଞା, ସେ ଘର। କାହାର ଘର? ନାଇଁ, ସେ ମଦ ବିକୁର ଘର। ମୁଁ କହିଲି, ଡାବୁଥିଲି ଘେନବି ନାହିଁ ସେଟା। କାହିଁକି? ସେ ଘର କେମିତି ବନାଇଛି ସେ? ଲୋକମାନଙ୍କୁ ମାରିକରି ଅନେକ ଲୋକ ବିଧବା ହେଇଛନ୍ତି, ଅନେକ ଲୋକ ଅନାଥ ହେଇଛନ୍ତି, ଅନେକ ଲୋକ, ହଁ, ସତ କି ନାହିଁ, ମରିଛନ୍ତି। ରକ୍ତର ଘର ସେଟା। ଘେନଲି ବୋଲି ମୁଇଁ ଶାନ୍ତିରେ ଥିବି ସେଠି? ନାଇଁ, ଘେନବି ନାହିଁ ବୋଲେ ଡାବୁ ତ ନାହିଁ, ସେପଟେ ଉତରି ଦେଲି। ଆଜି ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ମନେ ରଖିଥାନ୍ତୁ, ଏବେ ଏଟା ମୁଇଁ ଦେଖିଛି, ଏ ମଦ ବିକୁ ମାନଙ୍କର ଘର ଦ୍ୱାର ଦେଖିଛି ମୁଇଁ। ଏମିତି ଏକା 52 ବର୍ଷ ମକେ ହେ ନାହିଁ, ଦେଖିଛି। ସୁନା ବାନା ଅଲ୍ଲା ହେଇଥିଲେ, ଗାଡ଼ି ଟ୍ରାକ୍ଟର ଗାଡ଼ି ଗାଦା ଗାଦା ଥିଲା। ମରଲା ବେଲେ କଣ୍ଟ୍ରୋଲ ଚାଉଳ ବି ସେ ମିଳେ ନାହିଁ, ଭୁକେ ମରିଛନ୍ତି। ଏ ଡାବୁ ଧରା ଦେବ ନାହିଁ। ଆପଣମାନେ ବେଡ଼ା ଖୋଡ଼ାର ଯୋଉ କୁଲିବୁତି କରୁଛନ୍ତି, ତିତି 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 କରି ବୁଲୁଛନ୍ତି କି ନାହିଁ, ରାତି ଦିନ କାମ କରୁଛନ୍ତି, ଖଟୁଛନ୍ତି, ସେ ଡାବୁ ଏକା ଥିବ, ଏ ଉକା ଡାବୁ ନଥିବ। ଗୋଟେ ଗାଁ ଯାଇଥିଲି ମୁଁ, ଖାଲି କହୁ କହୁ କହିଥିଲି ମଦୁଆ ମାନେ ସ୍ୱର୍ଗେ ଯିବେ ନାହିଁ ବୋଲିକରି। ପରେ ଗୋଟେ ବୁଢ଼ୀ ମା ଆସି କହୁଛି, ହଇ ବାବୁ, ତମେ କହୁଥିଲ ଯେ ଆଜ୍ଞା ମଦୁଆ ମନେ ପୁନି ସ୍ୱର୍ଗେ ଯିବେ ନାହିଁ। ମୁଁ କହିଲି, ପୁନି ପୁନା ନାହିଁ ମା, ଯିବେ ନାହିଁ। ହଁ, ନଗଲେ ନାହିଁ ବେତେନେ, ହେଲେ ମୋର ଅଣ୍ଡରା ପିଉ ନାହିଁ ଆଜ୍ଞା। ମୁଁ କହିଲି, ଭଲ କଥା, ପିଉନାହାନ୍ତି ତ ବେଶୀ ଭଲ କଥା। ନାଇଁ, ମୋ ଦୁଇଟା ପୁଅ ମିଶା ପିଉନାହାନ୍ତି ଆଜ୍ଞା। ଭଲ ମା, ତମର ପୁଅ ମିଶା ପିଅ ତ ନାହିଁ, ହେଲେ ଭଲ କଥା। ମୋର ଦୁଇଟା ଜୁଆଇଁ ମିଶା ପିଉନାହାନ୍ତି ଆଜ୍ଞା। ମୁଁ କହିଲି, ଆରି ଭଲ କଥା ମା, ତମର ଅଣ୍ଡରା ପିଉନାହିଁ, ତମ ଦୁଇଟା ପୁଅ ପିଅତ ନାହିଁ, ତମ ଦୁଇଟା ଜୁଆଇଁ ପିଅତ ନାହିଁ, ହେଲେ କିସ୍ ହେଲା? ନାଇଁ, ଆମେ ବିକଲୁନି, ଆମେ କୋଉଠି ଯିବୁ? ବାରେ ବା, ମଦୁଆ ମନେ ପୁଣି ନରକେ ଯିବେ, ଏ ମଦ ବିକି ଜାଲିଆ ଦେରି ସ୍ୱର୍ଗେ ଯିବେ। ହେତେ ରାଜା ବିକି ବିକି ଡାବୁ ରୁଣ୍ଡା ଆଣିଲି ଅଛି ବୋଲି ଯିବ। ପୁଡ଼ିଆ ଖାଉ ଯଦି ନରକେ ଯିବ ନା, ପୁଡ଼ିଆ ବିକି କେନେ ଯିବ? ତ ଖ୍ରୀଷ୍ଟିଆନ ଦୋକାନ ମାନଙ୍କର ଯଦି ପୁଡ଼ିଆ ପୁଡ଼ି ଗୁଟକା ବିକୁଛ, କାର କାର ଦୋକାନ ଅଛି ମୁଁ ଜାଣି ନାହିଁ ମତେ, ଯଦି ବିକୁଛ ପୁଡ଼ିଆ ବିକା ବିକି ମାନେ, କାରଣ ସେଟା ଏକା ଆଗେ ବିକ୍ରି ହେବ କି ନାହିଁ? ଲୋକ ଆସି ଫାଷ୍ଟ 50 ଟଙ୍କା ପୁଡ଼ିଆ ମାଗବ, ଦିଅ। ଗୋଟେ କାଟା ମାଗି ଚିରି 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 ମୁନା ଭର୍ତ୍ତି ଅମୃତ ଲାପା ମୁନ୍ଦା। ଆରେ ଏ ଭଉଣୀମାନେ ମିଶା ଏତେ ବଢ଼ିଆ ଭଉଣୀମାନେ, ଏ ସ୍ୱାମୀର ପ୍ୟାଣ୍ଟ ସାର୍ଟ କାଚି ଦେଲା ବେଳକୁ ମୁଣା ଟିକେ ପୁଡ଼ିଆ ଥିବ କି ନାହିଁ, ବେଟି କରି ଦେବି। ଆରି ହେଟି ମୋ ଲାପା ମୁନ୍ଦା ଥିଲା, ପାଶରେ ଯାଇଥିଲ, ନିଅ ବୋଲି ଉଦଲାଇ ଫିଙ୍ଗଲେ ହେବ ନାହିଁ? ନାଇଁ, ଏ ଲାଡରି ମନ ତ ନିଜେ ଦେବେ। ଆରେ ଡାବୁ ନଥିଲେ, ଆରେ କି ହେଲା, ମୋ ପିଇବା ପାଇଁ ପଇସା ନାହିଁ ତମକୁ, ନାଇଁ, ଏଠି ମୋ 100 ଟଙ୍କା ଅଛି, ନିଅ। ହଁ, ଗୋଟେ 50 ଟଙ୍କାର ପିଅ, ଆରେ 20 ଟଙ୍କାର ପୁଡ଼ିଆ ଘେନି 30 ଟଙ୍କା ଆଣିଥ, ସକାଳେ ପାକୁଡ଼ି ପୁକୁଡ଼ା ଖାଇ ବୋଲି ଏମାନେ ଦଉଛନ୍ତି। ଆଉ ଇତିହାସ କରି ହାଲେଲୁୟା, ପ୍ରେଜ ଦ ଲର୍ଡ, ଧନ୍ୟବାଦ ବୋଲେ କାକେ ସେଟା ଆଗେ ତମର ଅଣ୍ଡରାକୁ ମଦ ଘେନବାଟା ଡାବୁ ଦିଅ ନାହିଁ, ପୁଡ଼ିଆ ବନ୍ଦ କର, ତାପରେ ଆସି ହାଲେଲୁୟା, ପ୍ରେଜ ଦ ଲର୍ଡ କର। କେଟା ଏମିତି ପ୍ରାର୍ଥନା ବାଟ କରେ, ମାଡ଼ଗୋଲ ବି ସେମିତି ଖାଇବେ ଭଉଣୀ ମାନେ, ସତ କି ନାହିଁ? ଏ ବା ଚାପଟି ପିଟି କରି ଆଲୋ ଚାଲ ବୋଲି ଖୁଚି କରି ମାଡ଼ଗୋଲ ହଉଥିବେ। ଚର୍ଚ୍ଚ ଆସିବା ବାଡ଼ି ପରା ନାଚି ପକାଉଥିବେ। ଏଟା ହେଲେ କଣ, ସେଟା ହେଲେ କଣ, ଦୁଇଟା କର ନାହିଁ। ପୁଡ଼ିଆ ଖେପି ଦେଇକି ଆସିକି मैं हाथ उठा कर का ପ୍ରଭୁ के ହାତ ତଲେ ରଖ, ଆଗେ ହାତ ତଲେ, ସେ ହାତେ ପୁଡ଼ିଆ ମନ୍ତବୁ, ମଦ ଗିଲାସ ଥେରବୁ, ଆରେ ମୋବାଇଲ ଚାଲବେ, ହାତ ଉଠା କେ ହାତ କାଟିବି ତଲେ ଧର, ହାତ ଉଠାଇବ ପୁଣି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଚେଷ୍ଟା କରିବା ଆମର ଜୀବନରେ ଯାହା ଯାହା ଭୁଲ କାମ କରିଛୁ ଛାଡ଼ିବା ପାଇଁ। କାହିଁକି ପରିବାରକୁ, ପ୍ରଥମ ପରିବାରକୁ ଦେଖିଲୁ, ଆଦମଙ୍କ ପରିବାର ପ୍ରଭୁଙ୍କ ସାଙ୍ଗରେ ନ ଚାଲିବାରୁ ପିଲାମାନଙ୍କର କେମିତି ଅବସ୍ଥା ହେଉଛି।
କିନ୍ତୁ ନୋହ ପ୍ରଭୁଙ୍କ ପଛରେ ଚାଲିଲେ, ପରିବାର ରକ୍ଷା ପାଇଗଲା, ପରିବାର ରକ୍ଷା ପାଇଗଲା। ପ୍ରଭୁ ରକ୍ଷା କରିବେ, ସ୍ମରଣ କରିବେ, ସୁରକ୍ଷା ରଖିବେ, ନିୟମ କରିବେ ପରିବାର। ଆଜି ଯେତେ ଜଣ ବସିଛୁ, ଟିକେ ପ୍ରାର୍ଥନା କରିବା। ବାପା ମା ମାନେ ପୁଅ ଝିଅ ପାଇଁ ପ୍ରାର୍ଥନା କର, ପୁଅ ଝିଅ ମାନେ ବାପା ମା ପାଇଁ ପ୍ରାର୍ଥନା କର। ଅନେକଙ୍କ ପରିବାର ପିଲାମାନେ ପିଉନାହାନ୍ତି, ବାପା ମାନେ ପିଉଛନ୍ତି। ହଁ, ପିଉଛନ୍ତି କି ନାହିଁ? ପିଉଛନ୍ତି। ଅନେକ ପରିବାର ବାପା ମା ଛାଡ଼ିଦେଲେ, ପିଲାମାନେ ପିଉଛନ୍ତି। ଆରେ କେତେ ଜଣକୁ ମୋବାଇଲ ଡୁମା ଧରିଛି ଯେ ଧରିଛି କହିଲେ ନ ସରେ। ମୋବାଇଲ ଧରିଥିବେ, ଟୋକି ମାନେ ଡାକିଲେ ହୁଁ ମିଶା କର, ଏମିତି ଧରିଥିବେ। ଏଲୋ ମା ବୋଲେ ହୁଁ ନାଇଁ, ହଁ ନାଇଁ, କିଛି ନାଇଁ, ମୁଣ୍ଡି ଡୁମା ମାନେ କି ଅବସ୍ଥା। ହଁ, ହୁଁ କଲେ ହେବ କି ନାଇଁ? ନାଇଁ। ଏ ଭଉଣୀ ମାନେ ମୋବାଇଲ ଧରିଲେ ବୋଲେ ଭାବ ଯେ ଦୁନିଆର ବଡ଼ ସମ୍ପତ୍ତି। ସେ ତରକାରୀ ପଡ଼ିଗଲା ମିଶା ହେଲେ ମିଶା ଏମିତି ପିଲା ହାଗି ଚକଟି ହଉଥିଲେ ମିଶା। ପ୍ରଭୁଙ୍କ ଦାସମାନେ ମିଶା ମୋବାଇଲ ଧରି ବସିଥିବେ ବାଇବେଲ ପଢ଼ିଲା ବେଳେ। ଯଦି ପ୍ରଭୁ କଲ୍ କରି ଉଠାଇବେ, କୁହନ୍ତୁ, ପ୍ରଭୁ ଆପଣଙ୍କ ଦାସ ଶୁଣୁଅଛି ବୋଲିଲା ଭଳିଆ। ତାକୁ ସୁଇଚ୍ ଅଫ୍ କରି ରଖିଲେ ହେବ କି ନାହିଁ? ନାଇଁ। ଯେତେବେଳେ ଆପଣ ପ୍ରାର୍ଥନାରେ ବସୁଛନ୍ତି, ତାକୁ ସୁଇଚ୍ ଅଫ୍ କରନ୍ତୁ। ସବୁଠାରୁ ୟୁଜଲେସ୍ଟା ଏଇଟା, ୟୁଜଫୁଲଟା ନାହିଁ, ୟୁଜଲେସ୍ଟା ଏଇଟା। ମୁଁ ସବୁବେଳେ କୁହେ, ଏ କାଲିଆ ମୁହାଁ ଟିଭି ଏଟା ଶୈତାନର ବଡ଼ ପୁଅ। ଯଦି କିଏ ପଚାରିବେ ଶୈତାନର ବଡ଼ ପୁଅ କିଏ ବୋଲେ, ଟିଭି। କୁଇ আছে ଆମର କାନ୍ତିରେ ଡସାଇଛି ବୋଲି କୁହ। କିଏ ସେଟା? ଏ କାଲିଆ ମୁହାଁ ଟିଭି ହେଉଛି ଶୈତାନର ଜ୍ୟେଷ୍ଠ ପୁତ୍ର। ଆରି ଏ କାଲିଆ ମୁହାଁ ବୁଟି କାଙ୍ଗାର ଏଟା ତାର ନାତି। ଏ କିଏ? ଏଟା ଶୈତାନର ନାତି। ସେ ଶୈତାନର ପୁଅ, ଏଟା ନାତି। ଏ ଦୁଇଟା ଯେବେରୁ ଆମର ଘରେ ଆଇଲେ ବି ଆମର ଘରେ ଘର ପରା ନାଇଁ ନି, ନାଇଁ ନି। ରାତି ଦିନ ମୋବାଇଲ, କାହାକୁ ଗପୁଛୁ, କାହାକୁ କଥା ହଉଛୁ, କେନେ ଯାଉଛୁ, କିଛି ଜଣା ମିଶା। ଶୈତାନ ସେଟା ତ ଚାହୁଁଛି। ଜଗତ ପଛରେ ଯିବେ, ଜଗତ ସହିତ ବିନଷ୍ଟ ହେବେ। କଥାବାର୍ତ୍ତା ହୁଅନ୍ତୁ, ମନା କରୁନାହିଁ। ଭିଡ଼ିଓଟା ଯଦି ଇମ୍ପୋର୍ଟାଣ୍ଟ ଅଛି ଦେଖନ୍ତୁ ଆପଣ, ନ୍ୟୁଜ୍ ବି ଦେଖନ୍ତୁ, କିଛି ମନ୍ଦ ନାହିଁ। କିନ୍ତୁ ଅଦରକାରୀ ବିଷୟ ଦେଖନ୍ତୁ ନାହିଁ, ଛନ୍ଦି ହେଇକି ରୁହନ୍ତୁ ନାହିଁ, ଛନ୍ଦି ହେଇକି ରୁହନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ମଝିରେ ମୋର ମୁଣ୍ଡ ବତାଉଥିଲା, ବେଶୀ ବତାଉଥିଲା ଏଇ ବାଟେ। ପରେ ଭାବିଲି ବେଶୀ ବାଇବଲ ପଢ଼ାପଢ଼ି କରୁଛି, ସାନ ସାନ ଅକ୍ଷର ପଢ଼ୁଛି, କାହିଁକି ବତାଉଛି ବୋଲି ଭାବିଲି। ଜଣକୁ କହିଲି ମୋର ମୁଣ୍ଡ ଟିକେ ବଥାଉଛି। ଗଲା, ଚାଲ ଡକ୍ଟର ପାଖକୁ ଯିବା। ସାଙ୍ଗେ ସାଙ୍ଗେ ନେଇଗଲେ ଡକ୍ଟର ପାଖେ, ଆଖି ଡକ୍ଟର ପାଖେ। ଚାରନା ଡାବୁ ଦେଇ ନେଇ ମୋ ଚଷମା ଗୋଟେ ବନେଇଦେଲେ। ସେ ଫ୍ରେମ୍ ଏକା 10,000 ଟଙ୍କା, ଫ୍ରେମ୍ 10,000, ସେ ଗ୍ଲାସ୍ ଗୋଟେ 3,000 ପୁରା ଥିବ ହେଲା। ତାପରେ ଆଣିଲି, ପିନ୍ଧିଲି, କେମିତି କେମିତି ଲାଗୁଛି, ସାନ ବଡ଼ ଦୃଷ୍ଟି ପିନ୍ଧି ନାହିଁ। ଏତିକି ଭିତରେ ମିଟିଂ 3-4 ଦିନ ହେଲା କି ନାହିଁ, ମୋବାଇଲ ବିଲକୁଲ ଧରି ନାହିଁ, ମୁଣ୍ଡ ଦୁକାଉ ନାହିଁ। ପରେ ବୁଝିଲି ଏଟା ପଢ଼ବା ପାଇଁ ନାହିଁ, ଏଟା ମୋବାଇଲ ଦେଖିବା ପାଇଁ। ଏବେ ଦୁକାନେ ସୁକାନେ ମୋବାଇଲ ଅଛି, ଚୁପ୍ ହେଇଦେଇଛି। ଆର୍ ଚଷମା ବନେଇଦେଲେ ଚୁପଚାପ ହେଇଦେଇଛି। ଆର୍ କହିବି କି ଆରି ଚଷମା ତ ଦରକାର ଅଛି କି ନା କେବେ ମିଶା, ତାକୁ ଥାପି ଦେଇ ଚୁପ୍ ହେଇଦେଇଛି ମୁଇଁ। ମୁଁ କ'ଣ କହିବା ପାଇଁ ଚାହେଁ ଆପଣମାନଙ୍କୁ? ତାପରେ କହିଲେ ନାଇଁ ନାଇଁ, ଏ ମୋବାଇଲରେ ଭଲ ଦୋଷ ନାହିଁ, ଆରି ଗୋଟେ ବନାଇ ବୋଲେ ଏବେ ଆରି ଗୋଟେ ବନେଇ ଦେଇଛୁ, ଗଲେ ଆଣିବି ସେଟା। ଦୁଇଟା ମୋବାଇଲ ଅଛି ମୋତେ, ସେ ଦୁଇଟା ମୋବାଇଲକୁ ବି ୟୁଜ୍ କରୁନାହିଁ, ୟୁଜ୍ କରୁନାହିଁ। ଯେତିକି ଦରକାର ସେତିକି ଆଗା। ଏବେ ତ ଧୀରେ ଧୀରେ ଚାର୍ଜ ମିଶା ବନ୍ଦ କରିଦେବେ। ଆରେ କିଏ କଥା ହେବେ? ଆପଣମାନେ ତ କଥା ହେବେ, ଆସି ତ କଥାବାର୍ତ୍ତା ହେଉଛୁ କି ନାହିଁ? ଫୋନ୍ ନ କଲେ ବି ଫରକ ପଡ଼ବାର ନାହିଁ, କିଛି ଫରକ ପଡ଼ବାର ନାହିଁ। କିନ୍ତୁ ଯେଉଁ ଯେଉଁ ବିଷୟ ଆପଣଙ୍କୁ ସ୍ୱର୍ଗରୁ ବଞ୍ଚିତ କରିବ, ସେ କରନ୍ତୁ ନାହିଁ, କରନ୍ତୁ ନାହିଁ। ମୁଁ ଜାଣିନାହିଁ ଆପଣମାନେ କ'ଣ କରୁଛନ୍ତି। ଯଦି ଏଠି ମଦ ଖାଇବା ଲୋକ ବସିଛ, ପୁଡ଼ିଆ ଖାଇବା ଲୋକ ବସିଛ, ଗୁଡ଼ାକୁ ଘଷି ମନେ ଧୁଙ୍ଗିଆ ଖାଇ ମନେ ବସିଛ ଯଦି, ଛାଡ଼, ଛାଡ଼। ପାପ ତ ପାପ। ଶୈତାନର କଥା ମାନିଛୁ କ'ଣ? ହଁ, ମଦ ପିଇଲେ କିସ ହେବ, ପୁଡ଼ିଆ ଖାଇଲେ କିସ ହେବ ଯେ? ଏଟା କିଏ କହୁଛି? ଶୈତାନ କହୁଛି। ବାଇବଲ କହୁଛି ଏମାନେ ସ୍ୱର୍ଗେ ଯିବେ ନାହିଁ। ଶୈତାନ କହୁଛି କିଛି ହେବ ନାହିଁ। ନୋହଙ୍କ ପରି ଡିସାଇଡ୍ କରନ୍ତୁ, ମୁଁ ଜଗତ ଲୋକ ପରା ହେବି ନାହିଁ, ଜଗତ ପଛେ ଯିବି ନାହିଁ, ମୁଇଁ ବି ରକ୍ଷା ପାଇବି, ମୋର ପରିବାରକୁ ରକ୍ଷା କରିବି। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆଖି ବନ୍ଦ କରିବା, ଯେ ସ୍ଥାନରେ ଠିଆ ହେବା ଆଉ ପ୍ରାର୍ଥନା କରିବା। ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ମୋର ପ୍ରିୟ ଭାଇ ଭଉଣୀ, ଦୁଇଟା ପରିବାରକୁ ଆମେ ଦେଖିଲୁ, ଦୁଇଟା ପରିବାରକୁ ଦେଖିଲୁ। ଗୋଟେ ପରିବାର ପ୍ରଭୁଙ୍କ ସହିତ ନ ଚାଲିବା ଦ୍ୱାରା ପୁଅମାନଙ୍କ ମଧ୍ୟରେ ଅଶାନ୍ତି ହେଉଛି, ମର୍ଡର ବି ହେଇଯାଉଛି। କିନ୍ତୁ ଗୋଟିଏ ପରିବାରର ମୁରବୀ ସେ ପ୍ରଭୁଙ୍କ ସାଙ୍ଗରେ ଚାଲୁଛନ୍ତି। ଆଜି ଡିସାଇଡ୍ କରନ୍ତୁ ଆପଣ, ଜଗତ ପଥରେ ଚାଲିବେ କି ପ୍ରଭୁଙ୍କ ପଥରେ ଚାଲିବେ? ଆପଣ କାହା ପଥରେ ଚାଲିବା ପାଇଁ ଚାହୁଁଛନ୍ତି? ମୋର ଭାଇ ଭଉଣୀମାନେ, ଯେତେ ଦିନ ପାପ କଲେ କଲେ, ଯେତେ ଦିନ ବ୍ୟଭିଚାର କଲେ କଲେ, ମଦ ପିଇଲେ ପିଇଲେ, ଯାହା ଭୁଲ କରିବା କଲେ, କିନ୍ତୁ ଏବେ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ଆରେ ମୁଁ କରିବି ନାହିଁ ପ୍ରଭୁ, ମୁଇଁ ଆରେ କରିବି ନାହିଁ ପ୍ରଭୁ। ମା ମାନେ, ଯଦି ଗୁଡ଼ାକୁ ଗୁଡ଼ାକୁ ଘଷୁଛ, ଏବେ ଗଲେ ଡାବା ଫିଙ୍ଗି ଦିଅ, ଚପି କରି ଫିଙ୍ଗ, ଖାଲି ଫିଙ୍ଗ ନାହିଁ, ନହେଲେ କେଲେ ବେଟି ଘଷିବ। ତାକୁ ଚପି କରି ଫିଙ୍ଗିବ, ପୁଡ଼ିଆ ମିଶେ ଚିରି କରି ଫିଙ୍ଗିବ। ମଦ ଆଜିଠୁ ଛାଡ଼ିବ, ଖରାପ ଭିଡ଼ିଓ ଦେଖିବ ନାହିଁ। ପରିବାରକୁ ରକ୍ଷା କର, ପବିତ୍ର ଜୀବନ କାଟ, ପ୍ରାର୍ଥନା ଜୀବନ କାଟ। ପ୍ରଭୁଙ୍କୁ କୁହ, ପ୍ରଭୁ, ଜାଣି ନ ଜାଣି ମୁଁ ବହୁତ ପାପ କାମ କରିଦେଇଛି ପ୍ରଭୁ, ବହୁତ ଭୁଲ କାମ କରିଦେଇଛି ପ୍ରଭୁ, ମୋତେ ଦୟା କର। ହେ ମୋର ଭାଇ ଭଉଣୀମାନେ, ଏବେ ସୁଯୋଗ ଅଛି ଆମର ପାଇଁ। ଆମର ପରିବାର ପାଇଁ କାନ୍ଦି ପାରିବା, ଆମର ପୁଅ ପାଇଁ କାନ୍ଦି ପାରିବା, ଆମ ଝିଅ ପାଇଁ କାନ୍ଦି ପାରିବା, ଆମ ଅନୁତାପ କରିପାରିବା। ମୁଁ ଜାଣି ନାହିଁ ଆପଣଙ୍କ ପରିବାର ଅବସ୍ଥା କେମିତି ଅଛି, କେମିତି ଅଛି ପରିବାର ଅବସ୍ଥା। Hallelujah, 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 hallelujah. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ଦୟା କର ପ୍ରଭୁ, ଦୟା କର ବାପା, ଦୟା କର ବାପା, ଦୟା କର ବାପା, ଦୟା କର। ଭଉଣୀମାନେ, ପ୍ରାର୍ଥନା ଜୀବନ କାଟନ୍ତୁ। ଆପଣଙ୍କ ସ୍ୱାମୀର ପରିତ୍ରାଣର କାରଣ ହୁଅନ୍ତୁ, ଆପଣଙ୍କ ପିଲାମାନଙ୍କ ପରିତ୍ରାଣର କାରଣ ହୁଅନ୍ତୁ। ଆପଣଙ୍କ ଘରେ ପରିତ୍ରାଣ ଆନନ୍ଦ ଆସୁ, ଆପଣମାନଙ୍କ ଘରେ ଶାନ୍ତି ଆସୁ, ଆପଣଙ୍କ ଘରେ ସୁରକ୍ଷା ଆସୁ। ଆଜି ପଇସା ଅଛି, ଶାନ୍ତି ନାହିଁ। ବେଡ଼ାଖୁଡ଼ା ଅଛି, ଶାନ୍ତି ନାହିଁ। ଟଙ୍କା ଅଛି, ଶାନ୍ତି ନାହିଁ। ଗାଡ଼ି ଅଛି, ଶାନ୍ତି ନାହିଁ। ଖାଇବାକୁ ଅଛି, ଶାନ୍ତି ନାହିଁ। କାହିଁକି ନାହିଁ? ପ୍ରଭୁର ପଥରେ ଚାଲିଲେ ସିନା ଶାନ୍ତି ଆଇବ। ଜଣେ ପ୍ରଭୁଙ୍କ ସାଙ୍ଗରେ ଚାଲିବେ, ପ୍ରଭୁ ସେମାନଙ୍କୁ ଶାନ୍ତି ଦେବେ, ସୁରକ୍ଷା ଦେବେ, ସମାଧାନ ଦେବେ। ଆଉ ଏପରିକି ଜଗତ ବିନଷ୍ଟ ହେଲା ବେଳକୁ ସୁରକ୍ଷାର ଜାଗାରେ ବି ପହଞ୍ଚାଇ ଦେବେ। ଜଗତ ଜଳପ୍ଲାବନ ବିନଷ୍ଟ ହେଲା ବେଳକୁ ନୋହ ତା ପରିବାର ସହିତ ଜାହାଜରେ ଥିବେ। ଆପଣ ବି ଜଗତ ବିନଷ୍ଟ ହେଲା ବେଳକୁ ଜଗତ ସହିତ ବିନଷ୍ଟ ହେବେ ନାହିଁ। ଆପଣ ଜଗତ ସହିତ ବିନଷ୍ଟ ହେବେ ନାହିଁ। Hallelujah, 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 hallelujah. ସମସ୍ତେ ପ୍ରାର୍ଥନା କରିବା।
ତୁମ ପଛେ ଚାଲିବି।
Yes, Lord, yes, Lord.
ଯୀଶୁ, ତୁମ ପଛେ ଚାଲିବି, ଜୀବନର ଯାତ୍ରା ପଥେ।
Yes, Lord, yes, Lord, yes, Lord, yes, Lord.
ପଛେ ଚାଲିବି, ତୁମ
ପଛେ ଚାଲିବି, ଯୀଶୁ, ତୁମ ପଛେ ଚାଲିବି, ଜୀବନର ଯାତ୍ରା ପଥେ
ତୁମ ପଛେ
ଚାଲିବି। Yes, Lord, yes, Lord, yes.
ଜୀବନର ଯାତ୍ରା ପଥେ ତୁମ ପଛେ ଚାଲିବି।
ଆସନ୍ତୁ, ପ୍ରାର୍ଥନା ସହିତ ଏ ପଦ ପୁଣି ଥରେ କହିବା। ହାତ ଦୁଇଟା ସ୍ୱର୍ଗ ଆଡ଼କୁ ଉଠେଇବା ଆଉ କହିବା, ପ୍ରଭୁ, ପ୍ରଭୁ, ମୁଁ ତୁମ ପଥରେ ଚାଲିବି ପ୍ରଭୁ।
ଜୀବନର
ଚଲା ପଥେ
ସଦା
ଲକ୍ଷ୍ୟ ରଖି ତୁମରେ ଚାଲିବି ତୁମ ଇଙ୍ଗିତେ। ଜୁଆଳି ଘେନି ମୁଁ ତୁମର ଜୀବନର ଚଲା ପଥେ ସଦା ଲକ୍ଷ୍ୟ ରଖି ତୁମରି ଚାଲିବି ତୁମ ଇଙ୍ଗିତେ।
ତୁମ ପାଦ
ଚିହ୍ନ ଦେଇ ନୀତି ନୀତି ଆଗେଇବି ଜୀବନର ଯାତ୍ରା ପଥେ
ତୁମ
ପଛେ ଚାଲିବି।
ତୁମ
ଚାଲିବି।
ଯୀଶୁ
ତୁମ ପଛେ ଚାଲିବି। ପ୍ରାର୍ଥନା କରିବା ପାଇଁ ଯିବା।
ଜୀବନର ଯାତ୍ରା।
ପ୍ରାର୍ଥନା କରିବା ପାଇଁ ଯିବା ସମସ୍ତେ।
ପଛେ ଚାଲିବି।
ହାତ ଦୁଇଟା ସ୍ୱର୍ଗ ଆଡ଼କୁ ଉଠେଇବା, କହିବା, ପ୍ରଭୁ, ଆଜି ପରଠାରୁ ମୁଁ ତୁମ ପଛରେ ଚାଲିବି, କେବଳ ତୁମ ପଛରେ ଚାଲିବି ପ୍ରଭୁ। ମୋ ସାଙ୍ଗରେ କି ଚାଲୁ କି ନ ଚାଲୁ, ମୋ ସ୍ୱାମୀ ମୋ ସହିତ ଚାଲନ୍ତୁ କି ନ ଚାଲନ୍ତୁ, ମୋ ସ୍ତ୍ରୀ ମୋ ସହିତ ଚାଲନ୍ତୁ କି ନ ଚାଲନ୍ତୁ, ମୋର ପରିବାର ମୋ ସହିତ ଚାଲନ୍ତୁ କି ନ ଚାଲନ୍ତୁ ପ୍ରଭୁ, କିନ୍ତୁ ମୁଁ ତୁମ ପଛରେ ଚାଲିବି, ତୁମ ପଛରେ ଚାଲିବି ପ୍ରଭୁ, ଦୟା କର। ଭଉଣୀମାନେ, ଆପଣଙ୍କ ସ୍ୱାମୀ ପାଇଁ ପ୍ରାର୍ଥନା କର। ତୁମ କଥା ଶୁଣୁନାହାନ୍ତି, ପ୍ରଭୁ କୁହ, ପ୍ରଭୁ, ତୁମ କଥା ଶୁଣାଅ ପ୍ରଭୁ। ପିଲାମାନଙ୍କ ପାଇଁ ପ୍ରାର୍ଥନା କର। ପିଲାମାନେ, ତୁମ ବାପା ମା ପାଇଁ ପ୍ରାର୍ଥନା କର। ତୁମ ବାପା ମା ପ୍ରଭୁକୁ ଜାଣିନାହାନ୍ତି, ଭାବୁଛନ୍ତି ମୁଁ ତ ଚର୍ଚ୍ଚ ଆସି ଯାଉଛି, ହେଇଗଲା ବୋଲିକରି, କିନ୍ତୁ ପ୍ରଭୁରେ ନାହାନ୍ତି। ପ୍ରାର୍ଥନା କର, ପ୍ରାର୍ଥନା କର, ପ୍ରାର୍ଥନା କର, ପ୍ରାର୍ଥନା କର। Hallelujah, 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 hallelujah. Yes, Lord, yes, Lord, yes, Lord, yes, Lord, yes, Lord.
ତୁମ ପଛେ ଚାଲି।
ପ୍ରାର୍ଥନା ସହିତ ବୋଲିବା ଏଇଟା।
ଯୀଶୁ ତୁମ ପଛେ ଚାଲିବି, ଜୀବନର ଯାତ୍ରା ପଥେ ତୁମ ପଛେ ଚାଲିବି, ତୁମ ପଛେ ଚାଲିବି, ଯୀଶୁ ତୁମ ପଛେ ଚାଲିବି, ଜୀବନର ଯାତ୍ରା ପଥେ ତୁମ ପଛେ ଚାଲିବି। ଯୁଆଡ଼ି ହେଲି ମୁଁ ତୁମର, ଜୀବନର ଚଲା ପଥେ ସଦା ଲକ୍ଷ୍ୟ ରଖି ତୁମର ଚାଲିବି ତୁମରି ଗୀତେ। ଆଉ ଥରେ, ଯୁଆଡ଼ି ଘେନିବି ତୁମର, ଜୀବନର ଚଲା ପଥେ ସଦା ଲକ୍ଷ୍ୟ ରଖି ତୁମରି ଚାଲିବି ତୁମରି ଗୀତେ। ତୁମ ପାଦ ଚିହ୍ନ ଦେଇ ନୀତି ନୀତି ଆଗେଇବି, ଜୀବନର ଯାତ୍ରା ପଥେ ତୁମ ପଛେ ଚାଲିବି, ଜୀବନର ଯାତ୍ରା ପଥେ ତୁମ ପଛେ ଚାଲିବି।
ପ୍ରାର୍ଥନା କରିବାକୁ ଯିବା। ମୁଁ ଖାଲି ପଚାରିବା ପାଇଁ ଚାହେଁ ଆପଣମାନଙ୍କୁ, ଆପଣମାନେ ଯେଉଁପରି ଜୀବନ କାଟୁଛନ୍ତି ସେମିତିଆ କାଟିବା ପାଇଁ ଚାହୁଁଛନ୍ତି କି? ଯଦି ଜୀବନ ସେମିତି ଏକା ଥିବ, କେମିତି ପ୍ରଭୁଙ୍କ ରାଜ୍ୟରେ ଯାଇପାରିବେ? କେମିତି ଯାଇପାରିବେ? ମଦ ତ ଛାଡ଼ିଦେଲି, ପୁଡ଼ିଆ କାହିଁ ଖାଉଛନ୍ତି? ଖରାପ ଭିଡ଼ିଓ କାହିଁକି ଦେଖୁଛନ୍ତି? ସ୍ୱାମୀ ସ୍ତ୍ରୀ ଅଶାନ୍ତି ହେଲେ ପରସ୍ତ୍ରୀ ପଛରେ କାହିଁକି ବୁଲୁଛନ୍ତି? ସ୍ୱାମୀ ନଥିଲା ବେଳେ ଅନ୍ୟ ସ୍ୱାମୀ ପଛରେ କାହିଁକି କଥା ହଉଛନ୍ତି? ଯୁବା ପୁଅ ଝିଅମାନେ, ତୁମର ସମୟକୁ କେମିତି କାଟୁଛ? କେମିତି କାଟୁଛ? ଜଗତ ପାପରେ ପରିପୂର୍ଣ୍ଣ ଅଛି। ଯେଉଁମାନେ ଜଗତ ପଛରେ ଯିବେ, ଜଗତ ସହିତ ବିନଷ୍ଟ ହେବେ। ଆଜି କେଉଁମାନେ ନିଜର ଅଶୁଚି ଜୀବନକୁ ଛାଡ଼ିବା ପାଇଁ ଚାହୁଁଛ, ସମର୍ପିତ ହେଇଯାଅ। ବାରମ୍ବାର ପ୍ରାର୍ଥନା କରିଛୁ, ବାରମ୍ବାର ମିଛ କଥା କହିଛୁ, ବାରମ୍ବାର ପ୍ରାର୍ଥନା କରୁଛୁ, ବାରମ୍ବାର ଭୁଲ କରିଛୁ। ଆଜି ପ୍ରଭୁକୁ କୁହ, ପ୍ରଭୁ, ସେ ଭୁଲ ଆରି କରିବି ନାହିଁ ପ୍ରଭୁ, ସେ ଭୁଲ ମୁଁ କରିବି ନାହିଁ ପ୍ରଭୁ। ବାଇବଲ କହୁଛି, କୁକୁରମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
କୁକୁରମାନେ କିଏ? ଯେମାନେ କରିଥିବା ଭୁଲକୁ ପୁଣି ଥରେ କରନ୍ତି, ବାନ୍ତି କଲାଟା ପୁଣି ଥରେ ଖାଇବାକୁ ଯାଆନ୍ତି, ବାନ୍ତିକୁ ପୁଣି ଚାଟବାକୁ ଯାଆନ୍ତି, ସେମାନଙ୍କୁ କୁକୁର ବୋଲି କୁହାଯାଏ। ଆପଣ ଯୋଉ ପାପ ସବୁ ଛାଡ଼ିଛନ୍ତି, ତାକୁ ଆହୁରି ଥରେ କରନ୍ତୁ ନାହିଁ। ପ୍ରାର୍ଥନା କରିବାକୁ ଯିବା। ପ୍ରଭୁଙ୍କ ଦାସ ଆମମାନଙ୍କୁ ପ୍ରାର୍ଥନା କଢ଼େଇ ନେବେ।
ସ୍ୱର୍ଗୀୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ, ଧନ୍ୟବାଦ ଦଉଛୁ ପରମେଶ୍ୱର। ଆଜି ପୁନର୍ବାର ପ୍ରଭାତ ସମୟ ଠାରୁ ପ୍ରଭୁ ଏଇ ପର୍ଯ୍ୟନ୍ତ ତୁମ ଦାସଙ୍କ ଜରିଆରେ ପରମେଶ୍ୱର ପରିବାର ବିଷୟରେ ଶିକ୍ଷା ଦେଲ, ତୁମର ଧନ୍ୟବାଦ। ପରିବାରରେ ପ୍ରଭୁ ବାପା ମା, ସନ୍ତାନ ସନ୍ତତି, ଆମ ସମସ୍ତଙ୍କ ଭିତରେ ପ୍ରଭୁ କିଛି ନା କିଛି ଭୁଲ ଅଛି। ଆଉ ପ୍ରଭୁ, ବିଶେଷ କରି ଆଜି ପ୍ରଭୁ ଏଇ ଦିନ ମାନଙ୍କରେ ପ୍ରଭୁ ଆମେ ସଂସାର ପଛରେ ଚାଲୁଛୁ। ପ୍ରଭୁ, ତୁମ ବାକ୍ୟ ଦେଇ ପ୍ରଭୁ ତୁମେ ସଜାଗ କଲ, ତୁମର ଧନ୍ୟବାଦ। ପ୍ରଭୁ, ପ୍ରାର୍ଥନା କରେ ଆଜ ଯେତେ ଜଣ ପରମେଶ୍ୱର ଏଇ ପ୍ୟାଣ୍ଡେଲ ମଧ୍ୟରେ ବାକ୍ୟ ଶୁଣିଛନ୍ତି ଆଉ ପ୍ରଭୁ ନିଷ୍ପତ୍ତି ନେଇଛନ୍ତି ପରମେଶ୍ୱର, ସଂସାର ପଛରେ ନ ଚାଲି ତୁମରି ପଛରେ ଚାଲିବା ପାଇଁ, ଯୀଶୁଙ୍କ ନାମ ତୁମ ଅନୁଗ୍ରହ କର, ଦୟା କର, କୃପା କର ପ୍ରଭୁ। ଆଜିଠାରୁ କେବଳ ତୁମର ବାକ୍ୟ ପଛରେ, ତୁମରି ପଛରେ, ସେ ସ୍ୱର୍ଗୀୟ ପଥରେ ଚାଲିବା ପାଇଁ ଯୀଶୁଙ୍କ ନାମେ ପବିତ୍ର ଆତ୍ମା ତୁମେ ସଦ ପରମେଶ୍ୱର ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ତୁମେ ଦୟା କର, ତୁମେ ଅନୁଗ୍ରହ କର ପ୍ରଭୁ। ଆଜି ଯେଉଁମାନେ ପ୍ରଭୁ ଯୋଉ ନିଷ୍ପତ୍ତି ନେଇଛନ୍ତି, ଯୋଉ ନିର୍ଣ୍ଣୟ ନେଇଛନ୍ତି ପରମେଶ୍ୱର ପ୍ରଭୁ, ତୁମେ ଦୟା କର। ସେଇ ନିଶ୍ଚୟ ପ୍ରଭୁ ନିର୍ଣ୍ଣୟରେ, ସେଇ ନିଷ୍ପତ୍ତିରେ ପ୍ରଭୁ ସେମାନେ ପ୍ରଭୁ ଷ୍ଟ୍ରଙ୍ଗ ହେଇ ଛିଡ଼ା ହେଇ ପ୍ରଭୁ ତୁମରି ପଛରେ ଚାଲିବେ। ଜୀବନର ଶେଷ ପର୍ଯ୍ୟନ୍ତ ତୁମରି ପଛରେ ଚାଲିବା ତୁମେ ସାହାଯ୍ୟ କର ପ୍ରଭୁ। ଧନ୍ୟବାଦ ପ୍ରଭୁ, ତୁମେ ପବିତ୍ର ଆତ୍ମା ବାକ୍ୟ ଦେଇ କଥା କଲ, ତୁମର ଧନ୍ୟବାଦ। ବାକ୍ୟ ପାଇଁ ଧନ୍ୟବାଦ, ତୁମ ଦାସ ପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ତାଙ୍କୁ ଆହୁରି ଅଭିଷେକ କର, ଆହୁରି ଶକ୍ତି ପ୍ରଦାନ କର ଆତ୍ମାର ସହିତ ପ୍ରଭୁ। ଆଗାମୀ ଅଧିବେଶନରେ ଆହୁରି ପ୍ରଭୁ ଆମମାନଙ୍କୁ କଥା କହ ବୋଲି ପ୍ରାର୍ଥନା କରୁଛୁ। ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ସଜାଡ଼ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଧନ୍ୟବାଦ ପ୍ରଭୁ, ତୁମ ବାକ୍ୟ ଦେଇ କଥା କହିଲ। ସମସ୍ତ ଆଦର, ମହିମା, ଗୌରବ, ପ୍ରଶଂସା ତୁମକୁ ଦେଇ ଆମେ ସମସ୍ତେ ପିତା ତୁମରି ଚରଣରେ ସମର୍ପିତ ହେଇ ଯୀଶୁଙ୍କ ନାମେ ମାଗିଲୁ ପିତା, ଆମେନ୍, ଆମେନ୍।